ମୁଁ ଗୀତକୁ ପାଇଛି ଭଲ, ଗୀତକୁ ପାଇଛି ଭଲ। ମୁଁ ଗୀତକୁ ପାଇଛି ଭଲ, ଜିଇଛି ଗୀତରେ, ମରିବି ଗୀତରେ, ସେଇ ମୋ ଅମୂଲ ମୂଲ। ମୁଁ ଗୀତକୁ ପାଇଛି ଭଲ। ସଙ୍ଗୀତର ଯେଉଁ ମଞ୍ଜି, ସେ ମଞ୍ଜିଟା ମୁଁ ଭାବେ ମୋର ମାଆଙ୍କ ସାଇଡ଼ରୁ ଆସିଛି ବେଶୀ ଭାଗ ଏବଂ ବାବାଙ୍କ ପାଖରୁ ମଧ୍ୟ ଆସିଛି। ଆଉ ମୋର ମାଆଙ୍କ ପରିବାର ହେଲେ ସଙ୍ଗୀତର ପରିବାର। ପଞ୍ଚେଟଗଡ଼ ମେଦିନାପୁରରେ ଅବସ୍ଥିତ ସେ ଗାଁଟି ଏବଂ ରାଜ ପରିବାର ସେମାନେ। ଏବଂ ମୁଁ ଯାହା ଶୁଣିଛି, ମୋର ଅଜାମାନେ ଏବଂ ମୋ ଅଜା, ତାଙ୍କ ବାପା, ତାଙ୍କ ବାପା, ଏମାନେ ଏତେ ସଙ୍ଗୀତରେ ନିପୁଣ ଥିଲେ ଏବଂ ସଙ୍ଗୀତରେ ଶ୍ରଦ୍ଧା ରଖୁଥିଲେ ଯେ ବିଭିନ୍ନ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଇ ବଡ଼ ବଡ଼ ଓସ୍ତାଦମାନଙ୍କୁ ଘରକୁ ଆମନ୍ତ୍ରଣ କରି ଆଣୁଥିଲେ ଘୋଡ଼ା ଗାଡ଼ିରେ ଏବଂ 2 ମାସ 3 ମାସ ତାଲିମ ନେଉଥିଲେ, ଶିକ୍ଷା କରୁଥିଲେ, ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରୁଥିଲେ ଏବଂ ତାପରେ ସୁନା ଗହଣା ଅଳଙ୍କାର ଦେଇ, ଜମିବାଡ଼ି ଦେଇ ତାଙ୍କୁ ପୁଣି ସସମ୍ମାନେ ତାଙ୍କ ଜାଗାରେ ଛାଡ଼ିକି ଆସୁଥିଲେ। ଏବଂ ଏଭଳି ଭାବରେ ସଙ୍ଗୀତର ମୋର ଯେଉଁ ଯାହା କୁହନ୍ତି ସଙ୍ଗୀତର ଉତ୍ସ, ସେ ଉତ୍ସଟେ ମୁଁ ମୋ ବାବା ମାଆଙ୍କଠୁ ପାଇଛି। ଛୋଟଟି ବେଳୁ, କୁନିଟି ବେଳୁ ମୋର ମନେ ଅଛି, ମୁଁ ସବୁବେଳେ ମୋର ସେଇ ଗୋଟିଏ ଧ୍ୟାନରେ ଥାଏ, ମୋ ଭିତରେ ସବୁବେଳେ ସେଇ ତରଙ୍ଗ, ସଙ୍ଗୀତର ତରଙ୍ଗ ସବୁବେଳେ ଚାଲିଥାଏ। ମୋର ମନେ ଅଛି, ଗୋଟେ ବଢ଼ିଆ ଜିନିଷ କହିବି, ସେଟା ହେଉଛି ମୋତେ 4 ବର୍ଷ ହେଇଥିଲା ଏବଂ ସେ 4 ବର୍ଷରେ ମୋର ଗୋଟେ ଦାନ୍ତ ହଲୁଥିଲା। ମୋ ବାବା କହିଲେ, କ'ଣ ହେଉଛି, ତୁ ସବୁବେଳେ ଗୋଟେ ପାଠ ପଢ଼ୁନୁ, କିଛି କରୁନୁ, ଖାଲି ଚଗଲା ହେଉଛୁ। ମୁଁ କହିଲି, ବାବା, ଦାନ୍ତ ପରା ଏତେ ପେନ୍ ହେଉଛି, ଏତେ କଷ୍ଟ ହେଉଛି ମୋତେ, କ'ଣ କରିବି? ହଉ ତୁ ଚାଲ ଚାଲ, ତୋତେ କାଲି ସକାଳେ ମୁଁ ନେଇଯିବି। ମୁଁ କହିଲି, କୁଆଡ଼େ? ନା ଦାନ୍ତ ଉପାଡ଼ିବେ। ମୁଁ କହିଲି, କିଏ ଉପାଡ଼ିବ? ନା ଜର୍ଜ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ଭାଇ ଜର୍ଜ ପଟ୍ଟନାୟକ ଉପାଡ଼ିବେ, ସେ ଭଲ ଡାକ୍ତର। ମୁଁ କହିଲି, ହଉ ଚାଲ ଯିବି କାଲି। ସେଠୁ ମୁଁ କହିଲି ହଉ ଗଲି। ମୁଁ ଯାଇକିରି ଯେତେବେଳେ ଦାନ୍ତ ଉପାଡ଼ିବା କଥା ହେଲା, ମୋତେ ଗୋଟେ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, ଯାହାକୁ ଆଜିକାଲି ମୁଁ ଜାଣୁଛି ଯେ ଏନାସ୍ଥେସିଆ ବୋଲି, ଏନେସ୍ଥେସିଆ। ସେ ଇଞ୍ଜେକ୍ସନ୍ ଦେଲା ପରେ ମୁଁ ତାଙ୍କୁ କହୁଛି, ଆଜ୍ଞା ନା ନା ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ଏଇ କହୁ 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 ସେ ମୋର ଗୋଟେ ଦାନ୍ତ ଉପାଡ଼ି ଦେଲେ, ଯେଉଁ ଦାନ୍ତଟି ମୋର ହଲୁ ନଥିଲା। ମୋତେ ଭୀଷଣ କଷ୍ଟ ହେଲା, ଭୀଷଣ ରାଗ ମାଡ଼ିଲା, ଆଉ ମୁଁ ତ ସେଠି କିଛି କହିପାରିଲିନି। ଆଉ ଘରକୁ ଆସିଲି, ବାବାଙ୍କୁ ବହୁତ କହିଲି। ମୁଁ କହିଲି, ମୋତେ ଯେଉଁଟା ହଲୁଥିଲା ସେଇଟା ତ ହଲୁଛି, ସେଇଟା ତ କିଛି ହେଇନି, ଆପଣ କ'ଣ କଲେ? ନା ଆରେ କ'ଣ କଲା ମାନେ ଦେଖିଲା। ମୁଁ ଯେହେତୁ ରାଗିକିରି ଗୋଟେ ଗୀତ ତାଙ୍କ ବିଷୟରେ ଲେଖିଲି ଯେ ମହିଷାସୁର ସେ ଭାଙ୍ଗିଦେଲା ଦାନ୍ତ, ଆରେ ମହିଷାସୁର ସେ ଭାଙ୍ଗିଦେଲା ଦାନ୍ତ, ହଲୁ ନଥିଲା ଯୋଉଟା, ରକତ ବହୁଛି ଝର ଝର ହୋଇ ଜର୍ଜ ପଟ୍ଟନାୟକ ମଉସା। ମାନେ ରକତ ଝରୁଛି ଝର ଝର ହୋଇ ଜର୍ଜ ପଟ୍ଟନାୟକ ମଉସା। ମାନେ ଏଇ ଗୀତ ମୁଁ ଯେତେବେଳେ ଗାଇଲି, ମୋର କଷ୍ଟ ହେଉଥାଏ, କିନ୍ତୁ ବାବା ଶୁଣିଲା ପରେ କହିଲେ, ଆରେ ତୁ ବଢ଼ିଆ ତ ଗୀତ ଗୋଟେ ସାଙ୍ଗେ କଲୁ। ମୋତେ କରିକି ଆମର ଯେଉଁ ଆମେ ରହୁଥିଲୁ ଯେଉଁଠି, ସେଠି ସମସ୍ତଙ୍କ ଘରକୁ ନେଇକି, ଦେଖ ଦେଖ, ମୋ ପୁଅ ଗୋଟେ ଗୀତ ସାଙ୍ଗେ ସାଙ୍ଗେ କେମିତି ରଚନା କରିଛି, କେମିତି ଗାଉଛି ଦେଖ। ଆଉ ମୁଁ ଅବଶ୍ୟ ଗୋଟେ ଜିନିଷ, ସେଇ ଯେଉଁ ରକ୍ତ ବୋହିବା, ସେ ପେନ୍, ସେ କଷ୍ଟ କିଛି ସେଗୁଡ଼ା ରହିଲାନି ଯେ ଏଇ ଗୀତ ପାଇଁ। ଏ ଗୀତରେ ମୁଁ ଏତେ ମଗ୍ନ ହେଇଗଲି ଆଉ ସବୁଆଡ଼େ ଯାଇକି ସମସ୍ତଙ୍କ ପାଖରେ ଏଇ ଗୀତ ଗାଇଲି, ମୋର ଦାନ୍ତ ବିନ୍ଧା ଭଲ ଭଲ ହେଇଗଲା। ତ ଜୀବନରେ ମୁଁ କହିବି ଯେ ସଙ୍ଗୀତର ଛୋଟବେଳୁ ଏଇ ଗୋଟେ କଥା ଆସିଛି। ମୂଳତଃ ରେଡ଼ିଓ ଗୋଟିଏ ଜିନିଷ ଥିଲା ଯେଉଁଠୁ କି ଆମେ ଗୀତ ଶୁଣୁଥିଲୁ ଏବଂ ସେତେବେଳେ ମୋର ଧାରଣା ଥିଲା ଯେ ରେଡ଼ିଓ ଭିତରେ ଗୋଟେ ଲୋକ କିଏ ଗୋଟେ ରହିଛି ଏବଂ ଗୀତ ଗାଉଛି। ସେତେବେଳେ 4 ବର୍ଷ, 3, 5, 4 ବର୍ଷ, 5 ବର୍ଷ ବୟସ। ମୁଁ ଭାବୁଥିଲି ଯେ ରେଡ଼ିଓ ଭିତରେ ଅଛି। ଦିନେ କ'ଣ କଲି, ସାହସ କରିକି ଗୋଟେ ଚାମୁଚ ଥିଲା, ତାକୁ ଏ ଯେଉଁ ନଟ୍ ଗୁଡ଼ାକ ଖୋଲିବାକୁ ଚେଷ୍ଟା କଲି। ଖୋଲିକି ଦେଖିଲା ବେଳକୁ ସେଠି କିଛି ନାହିଁ, ତା ଭିତରେ କ'ଣ ସବୁ ମେସିନ୍ ଅଛି। ତେବେ ଭାବିଲି ବୋଧେ ଲୋକଟା ମୁଁ ଖୋଲିଦେଲି ବୋଧେ ପଳେଇଲା, ସେ ଥିଲା ଏଇଠି, ଏଇଭଳିଆ ଧାରଣା ନେଇକି ମୁଁ ଚାଲିଲି। ତାପରେ ମୋତେ ବାବା ଆସିକି ବୁଝେଇଲେ, ଆରେ ସେ ରେଡ଼ିଓଟା ସେମିତି ଆସେ, ସେଇଟା ପବନରେ ଆସେ, ଏୟାରରେ ସେ ସିଗ୍ନାଲ ଆସେ, ସେଇଟା ଆସିକି ବାଜେ। ତୁ ସେଠୁ ମଣିଷ କ'ଣ ଖୋଜୁଛୁ, ଲୋକ ଖୋଜୁଛୁ କ'ଣ, କେହି ଗାଉନାହାନ୍ତି, ସେ ସବୁ ହେଇଛି ସେମିତି। ଆଉ ତାପରେ ରେଡ଼ିଓଟା ମୋର ପାଥେୟ ହେଲା। ରେଡ଼ିଓକୁ ଶୁଣିବା, ରେଡ଼ିଓର ଗୀତ ଶୁଣିବା, ଏମିତି ସବୁବେଳେ ତାରି ପାଖରେ ହିଁ ବସିକି ରହିଲି। ଏବଂ ପାଠପଢ଼ାରେ ମନ ଥାଏ, କିନ୍ତୁ ମନ ଗୋଟେ ମାନେ କରିବାକୁ ଅଛି ବୋଲି ମୁଁ କରୁଥାଏ, ପାଠ ପଢ଼ୁଥାଏ। କିନ୍ତୁ ସବୁବେଳେ ମୋର ଧ୍ୟାନ ଏବଂ ସବୁବେଳେ ମୋର ଚିନ୍ତା, କେଉଁ ସ୍ୱର ଶୁଣିଲି ସେ ସ୍ୱରର ବିଶ୍ଳେଷଣ କରିବା, ସେ ସ୍ୱରଟା କେମିତି ଲାଗୁଛି, ସେ ସ୍ୱରଟାକୁ ବାରମ୍ବାର ଗାଇବା, ଏଭଳି ଜିନିଷରେ ମୁଁ ସବୁବେଳେ ବ୍ୟସ୍ତ ରହିଲି। ଅଛି ବାବା ଯେତେବେଳେ ଦେଖିଲେ ମୋ ପାଖରେ ଗୋଟେ କ'ଣ, ଇଏ କ'ଣ ଏମିତି ଏତେ ପାଗଳ ହେଲାଣି ଗୀତ ପାଇଁ, ହଉ ଠିକ୍ ଅଛି, ଗୋଟେ ଟିଚରକୁ ଅଣା ହେଲା ଆମ ଘରକୁ। ସେତେବେଳେ ମୋତେ 5-6 ବର୍ଷ ହେବ। ମୋ ଭଉଣୀକୁ ଶିଖେଇବା ପାଇଁ, ମୋ ଭଉଣୀ, ମୋ ଉପର ଭଉଣୀ ଆରତୀ ଦାସ, ତାକୁ ଶିଖେଇବା ପାଇଁ ଜଣେ ଟିଚରଙ୍କୁ ଅଣାଗଲା। ସିଏ ହେଲେ ରାମଚନ୍ଦ୍ର ସାହୁ। ମୁଁ ଭାବୁଛି ସେ ବର୍ତ୍ତମାନ ବୋଧେ ଦିଲ୍ଲୀରେ ଅଛନ୍ତି, ବୁଢ଼ା ହେଇଯିବେଣି, ବହୁତ ବୁଢ଼ା ହେଇଯିବେଣି। ସେ ଭଦ୍ରଲୋକ ଆସିଲେ ଦେଇକୁ, ସାନ୍ଦେଇକୁ ଶିଖେଇବା ପାଇଁ। ତ ସାନ୍ଦେଇ ଗୀତ କ'ଣ ଶିଖିବ? ସାନ୍ଦେଇ ଶିଖିବା ବସିଥାଏ, ମୁଁ ସେଠି ବସିଥାଏ। ସେଠୁ ସାନ୍ଦେଇ ଗୋଟାଏ ସପ୍ତାହ ହେଇଗଲା ଗୋଟିଏ ଗୀତକୁ ଉଠଉଛି ଯେ ଉଠେଇ ପାରୁନଥାଏ। ମୁଁ ତାରି ଭିତରେ ଖାଲି, ସାର୍ ମୁଁ ଟିକେ ଗାଇବି, ସାର୍ ମୁଁ ଟିକେ ଗାଇବି, ମୁଁ ଟିକେ ଗାଇବି। ଆରେ ରହ ରହ, ଯିଏ ଶିଖିବ ତୁ କ'ଣ ଗାଇବୁ? ମୁଁ କହିଲି, ସାର୍ ମୁଁ ଯେଉଁଟା ଆପଣ ଶିଖଉନାହାନ୍ତି ମୁଁ ସେଇଟା ସାର୍ ଗାଇବି। ହଉ ଗାଇଲୁ। ମୁଁ 2 ଦିନ ଭିତରେ ସେ ଗୀତଟା ଗାଇଥିଲି, ମୋର ମନେ ଅଛି ସେ ଗୀତ, ସେଟା ସ୍ମୃତି। ବନମୟୂରୀ ଭୁଲନା, ବନମୟୂରୀ ଭୁଲନା, ଏ ମେଘର ମାୟାରେ ମନ ଭରି ନାଚନା, ଛଳନାର ଇଶାରେ, ବନମୟୂରୀ ଭୁଲନା, ବନମୟୂରୀ ଭୁଲନା। ମୋତେ କୁଣ୍ଢେଇ ପକେଇଲେ ସେ ସାର୍ ହାରମୋନିୟମ ଛାଡ଼ିକିରି। ଆରେ ଆରେ ଆରେ, ହଁ। ସେଠୁ ସାଙ୍ଗେ ସାଙ୍ଗେ କହିଲେ, ତୁ, ମୋ ଭଉଣୀ କହିଲେ, ତୁ ତମେ ଯା, ଯା ଯା, ପାଣି ଫାଣି ଟିକେ ନେଇକି ଆ ଯା। ସେଠୁ ଗଲା। ତାପରେ ତାଙ୍କର ଇଣ୍ଟରେଷ୍ଟ ଦେଖିଲି, ମୋତେ ଶିଖେଇବାରେ ଆରମ୍ଭ ହେଲା। ତାପରେ ବାବା ଯେତେବେଳେ ଆସିଲେ, ଦେଖିଲେ, କହିଲେ, ଆରେ ମୋ ଇଏ କୁନି, ମୋ ଭଉଣୀ ନା, କହିଲେ କୁନି କେତେ କ'ଣ ଗାଉଛି? କହିଲା, ସାର୍ କ'ଣ ଗାଇବେ କୁନି ଅପା, ସେ ଗାଉଛନ୍ତି ଯେ ତାଳ ଫାଳ ଏପଟ ସେପଟ ହେଉଛି, ଆଉ ମୁଁ ତାଙ୍କୁ ଶିଖେଇବିନି, ମୁଁ ଏଇ ପୁଅଟିକି ଶିଖେଇବି, ବିଭୁକୁ ଶିଖେଇବି। ମୋ ଡାକ ନା ବିଭୁ, ଆଉ ମୁଁ ବିଭୁକୁ ଶିଖେଇବି, ସିଏ ଫଟାଫଟ ଉଠଉଛି ଗୀତ ଗୁଡ଼ାକ। ଆଉ ସେଇଠୁ ମୋର ପ୍ରଥମ ଶିକ୍ଷା ସଙ୍ଗୀତର, ମୁଁ ମାନେ ଗୁରୁ, ମାନେ ଯଦିଓ ମୁଁ ଅଫିସିଆଲି ଗୁରୁ ହେଇନଥିଲେ, କିନ୍ତୁ ସେଇଠୁ ମୋର ଆରମ୍ଭ ହେଲା ତାଲିମଟା, ଶିଖିବା ତାଲିମ ଆରମ୍ଭ ହେଲା। 7 ବର୍ଷରେ ମୁଁ ମୋ ମାଆଙ୍କୁ ହରେଇଲି। ମୋ ମା ମାମୁଁ ଘରକୁ ଯାଇଥିଲେ ମାମୁଁଙ୍କ ବାହାଘରରେ ଏବଂ ଫୁଡ଼୍ ପଏଜନିଂ ହେଇଗଲା ଏବଂ ସିଏ 24 ଘଣ୍ଟା ଭିତରେ ମା ଚାଲିଗଲେ। ତ ବାବା ଏକା ହେଇଗଲେ। ଆମେ ଚାରି ଭାଇ ଭଉଣୀ, ବଡ଼ ଭଉଣୀ, ଦୁଇ ଭଉଣୀ ଯାକ ବଡ଼, ତାପରେ ଗୋଟେ ଭାଇ, ତାପରେ ମୁଁ ହେଉଛି ସବୁଠୁ ଶେଷ। ତ ବାବା ବହୁତ ଏକା ହେଇଗଲେ ଏବଂ ବାବା କହିଲେ, ନାଇଁ, ମୋ ପିଲାଟାକୁ ତ ବି ସମୟ ବେଶୀ ଦେଇପାରୁନି, କାହିଁକିନା ଚାକିରିରେ ଥିଲେ, ଆଡ଼ମିନିଷ୍ଟ୍ରେସନରେ ଥିଲେ ବାବା। କଟକରେ ସେତେବେଳେ ଆମେ ରହୁଥିଲୁ। ଗୋପାଳ ସାର୍, ଗୋପାଳ ଚନ୍ଦ୍ର ପଣ୍ଡା ସାର୍, ତାଙ୍କ ପାଖରେ ଗୋଟେ ଶିଖିବାର ବନ୍ଦୋବସ୍ତ କରାହେଲା। କଳା ଭବନ ବୋଲି ଗୋଟେ ଅନୁଷ୍ଠାନ ଥିଲା ଦୋଳମୁଣ୍ଡେଇରେ। ସେଠି କୁଣ୍ଡଳା ଆଦିନାରାୟଣ ପ୍ରଥମେ ଶିଖଉଥିଲେ ଗୁରୁଜୀ ଏବଂ ତାପରେ ଗୋପାଳ ସାର୍ ଶିଖେଇଲେ। ତ ମୋର ପ୍ରଥମ ଶାସ୍ତ୍ରୀୟ ସଙ୍ଗୀତର ମୂଳଦୁଆ ମୋତେ ଗୋପାଳ ସାର୍ ଶିଖେଇଛନ୍ତି। ଗୋପାଳ ଦାସ ସାର୍ଙ୍କ ଠାରୁ ମୁଁ ପ୍ରଥମେ ଜାଣିଲି ଶାସ୍ତ୍ର କ'ଣ, ସଙ୍ଗୀତର କ'ଣ, ପ୍ରଥମ ଯେଉଁ 1, 2, 3, 4 ସୋପାନ, ସେଗୁଡ଼ିକ ଜାଣିବାକୁ ପାଇଲି ଏବଂ ଗୋପାଳ ସାର୍ଙ୍କ ସାଙ୍ଗରେ ଚାଲିଥାଏ। ତାପରେ ଭିକାରୀ ସାର୍ଙ୍କଠୁ ମଧ୍ୟ କିଛି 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 ମୁଁ ସଙ୍ଗୀତ ଲାଭ କଲି, ଜ୍ଞାନ ଲାଭ କଲି ସାର୍ଙ୍କ ଠାରୁ। ସେତେବେଳେ ଆର୍ ଡି ବର୍ମନଙ୍କର, ଏସ୍ ଡି ବର୍ମନଙ୍କର ମ୍ୟୁଜିକ୍, ଆର୍ ଡି ବର୍ମନଙ୍କ ମ୍ୟୁଜିକ୍, ଏଗୁଡ଼ାକ ବହୁତ ଜୋର ଏଫେକ୍ଟ କଲା ମୋତେ। ସେ ଯେଉଁ ଗିଟାର ବଜେଇବା, ଗିଟାରର କର୍ଡ଼ସ୍, ଗିଟାରର ଯେଉଁ ଚେଞ୍ଜେସ୍, ସେଗୁଡ଼ା ମୋତେ ବହୁତ ଇନଫ୍ଲୁଏନ୍ସ କଲା। ତ ମୁଁ କହିଲି, ବାବା, ମୁଁ ଗୋଟେ ଗିଟାର କିଣିବି। ଆଉ କହିଲେ, ଗିଟାର କିଣିବୁ? ହଉ ହଉ ହଉ, ରହ, ମୁଁ ଦେଖିବି, ରହ କ'ଣ ହେଉଛି। ଡକ୍ଟର ତପନ ରାୟ ବୋଲି ଜଣେ ଡକ୍ଟର ଥିଲେ କଟକରେ, ସିଏ ହେଉଛନ୍ତି ମୋର ପ୍ରଥମ ଗିଟାର ଶିକ୍ଷକ। ଏବଂ ମୋତେ ହିନ୍ଦୀ ଗୀତର ଗୁଡ଼ାକ କେମିତି କର୍ଡ଼ସରେ ବାଜିବ, କର୍ଡ଼ସ୍ ଗୁଡ଼ାକ ଆରମ୍ଭ କଲେ ଦେବା ପାଇଁ not ପୋଜିସନରେ, A minor, C major, D minor, G major, ଏଇସବୁ not ପୋଜିସନରେ ଗିଟାର କଲେ। କିନ୍ତୁ ଯାହା ସେ ଏକ୍ସପେକ୍ଟ କରୁନଥିଲେ ମୋର ଶିଖିବା, ମୁଁ ତାକୁ ଫଟାଫଟ ଫଟାଫଟ, ମାନେ ତ ମୋର ଯାହା ଯାହା କୁହନ୍ତି 12 ଘଣ୍ଟା ଖଣ୍ଡେ ମୁଁ ସେତେବେଳେ ବି ଦେଉଥିଲି। କେମିତି କର୍ଡ଼ଟାକୁ ପରଫେକ୍ଟ କରିବି, କେମିତି ଉଠେଇବି, ହେଉନି, ଆଙ୍ଗୁଠି କାଟୁଛି, ଛାଡ଼ିବିନି, ପୁଣି ରହିଯାଏ, ପୁଣି ଯାଇକି ଟିକେ ବୁଲାବୁଲି କରିଦିଏ, ପୁଣି ଆସିକି ତାକୁ ଧରିକି ବସେ। ଏମିତି କରି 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 ମୁଁ ପ୍ରାୟ ବର୍ଷେ ଦେଢ଼ ବର୍ଷ ଭିତରେ ବେସିକ୍ ଜିନିଷ ଟିକେ ଜାଣିଲି ଏବଂ ତା ସହିତ ମୁଁ ଗାଉଥାଏ, ଗୀତଟା ଗାଉଥାଏ, ପ୍ରାକ୍ଟିସ୍ ମଧ୍ୟ ଗୋପାଳ ସାର୍ଙ୍କ ପାଖରେ କ୍ଲାସିକାଲ ପ୍ରାକ୍ଟିସ୍ ମଧ୍ୟ ଚାଲିଥାଏ। ଇଏ ଦୁଇ ରକମ ଜିନିଷରେ ଚାଲିଲା। ଏଇ ଆ ଭିତରେ ଗୋଟେ ବଢ଼ିଆ ଇନସିଡେଣ୍ଟ ମୋର ମନେ ପଡ଼ୁଛି। କଳାଭବନରେ ଶିଖିଲା ବେଳେ ମୋର ମନେ ଅଛି, କଳାଭବନରୁ ଦିନେ ମୁଁ ଶିଖିକିରି ଫେରୁଛି, ମୋର ସାଙ୍ଗ ପ୍ରଦୀପ ରାଓ ଆଉ ସଂଘମିତ୍ର, ସଂଘମିତ୍ର ହେଉଛି ସୁନନ୍ଦା ପଟ୍ଟନାୟକଙ୍କର ସାନ ଭାଇ। ମୋର ମନେ ଅଛି, ସେ ଦିନଟା ମୁଁ ଭୁଲିବିନି। ମୋତେ କହିଲେ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ମୁଁ କହିଲି, ତୁ ଆସୁନୁ। ମୁଁ କହିଲି, ନାଇଁ, ମୁଁ ଯିବି, ଟିକେ ଡେରିରେ ପହଞ୍ଚିବି, ଆଉ ତୁମେମାନେ ଯାଅ ଭାରି। ମୁଁ ଏହା କହିକି ତାକୁ ଛାଡ଼ି ଦେଇଥିଲି। କିନ୍ତୁ ଠିକ୍ ତାର ଘଣ୍ଟେ ପରେ କିଛି ଦୁର୍ବୃତ୍ତ ବଦମାସ ଲୋକ ସଂଘମିତ୍ର ସୁନନ୍ଦା ପଟ୍ଟନାୟକଙ୍କର ସାନ ଭାଇକୁ ମର୍ଡ଼ର କରିଥିଲେ। କଟକର ପ୍ରଥମ ମର୍ଡ଼ର କେସ୍ ସେଟା ଥିଲା। ମୁଁ ମନେ ପଡ଼ୁଛି, ସେଇ ଦିନ କଥା ମୁଁ ଭୁଲିବିନି। ଆଉ ମୁଁ ମାନେ ମୁଁ ଯେତେବେଳେ ଆସୁ, ଠିକ୍ ତାଙ୍କର ଏଇ କେସ୍ ସରିଲା ପରେ, ମର୍ଡ଼ର ପରେ ହିଁ ମୁଁ ଜଷ୍ଟ 5 ମିନିଟ୍ ପରେ ଘରକୁ ଫେରିଛି। ଦେଖନ୍ତୁ, କ'ଣ ଭଗବାନଙ୍କ ଇଚ୍ଛା ଥିଲା, କାହିଁକି ମୋତେ କ'ଣ ଗୋଟେ କରିବାର ବୋଧେ ଠାକୁରଙ୍କର ଇଚ୍ଛା ଥିଲା, ମୋ ଦ୍ୱାରା କରେଇବାର ଯୋଜନା ଥିଲା, ଯାଉଥିପାଇଁ ମୁଁ ଆଉ ହୟତ ସେଇଦିନ ବି ମୋର କିଛି ଅସୁବିଧା ହେଇଯାଇ ପାରିଥାନ୍ତା। ତେବେ ଯାହା ହଉ, କଳା ଭବନରେ ଶିକ୍ଷା ଚାଲିଲା ଏବଂ ତାପରେ ବୋର୍ଡ଼ ସ୍କୁଲ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଆଡ଼ମିସନ୍ ହେଲି। ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ମୁଁ ମେଟ୍ରିକୁଲେସନ୍ ପାସ୍ କଲି ଏବଂ ତାପରେ ଆଇଏ ଜେକେବିକେ କଲେଜରେ ପ୍ରଥମେ ଆଡ଼ମିସନ୍ ହେଇଥିଲା। ତାପରେ ସେଇ ସମୟରେ ରେଭେନ୍ସାରେ ମଧ୍ୟ ମୁଁ ତାପରେ ଟ୍ରାନ୍ସଫର୍ କରି ଆଣିଲି। ସେଇ ସମୟରେ ମୋର ଗିଟାର ବଜେଇବା ବହୁତ ଜୋରରେ ଆରମ୍ଭ ହେଲା। ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍ ଥାଏ ତେସୋରା ବୋଲି ବାଲୁ ବଜାରରେ। ମୋ ସାଙ୍ଗ କିଶୁ ଶର୍ମା, ଚିନୁ, ଏମାନେ ସବୁ ମୋ ବନ୍ଧୁମାନେ। ଆମେ ଗୋଟେ ଗ୍ରୁପ୍ କରିଥିଲୁ, ମ୍ୟୁଜିକ୍ ଗ୍ରୁପ୍। ଆଉ ମୁଁ ସବୁବେଳେ ସେଠି ଗିଟାର ବଜେଇବାକୁ ଗଲି ଏବଂ ଗୀତ ଗାଇବା, ଅର୍କେଷ୍ଟ୍ରା କରିବା, ଏସବୁ କଲି। କିନ୍ତୁ ବାବାଙ୍କ ପାଇଁ ଏଇଟା ଗୋଟେ ସମସ୍ୟା ହେଇଗଲା। ମୋ ବାପାଙ୍କ ପାଇଁ। ବାପା ଚାହିଁଥିଲେ ଯେ ମୋତେ ଗୋଟେ ଗିଟାରଟା ଦେଇଛନ୍ତି ଜଷ୍ଟ ନଭେଲ ଭଳିଆ ପଢ଼ିବା ପାଇଁ, କିନ୍ତୁ ଗୋଟେ ମୁଁ ପବ୍ଲିସର ହେଇଯିବି, ପବ୍ଲିଶ ହାଉସ୍ ଭଳିଆ ମୁଁ ତାକୁ ଗ୍ରହଣ କରିନେଲି, ଯେଉଁଟାକି ବାବାଙ୍କୁ ଆଉ କଷ୍ଟ ଦେଲା। ଏବଂ ବାବା ତାଙ୍କର ମୋତେ ଆଉ କୌଣସି ଉପାୟ ନଥିଲା। ସେ ମୋତେ ମରାଧରା କରିବା, ମାରିବା ଏବଂ କାହିଁ ସେଗୁଡ଼ାକ ହେବନି, ଇଏ କରିବେ, ଗିଟାରକୁ ଭାଙ୍ଗିବା, ବହୁତ କଷ୍ଟ ଦେଲେ। ମାନେ କଷ୍ଟ ଦେଲେ ମାନେ ମୋ ଭଲ ପାଇଁ ଦେଇଥିଲେ, କିନ୍ତୁ ମୋର ତ ଆଉ ଅଲଗା କିଛି କରିବାର ନଥିଲା। ମୋ ସଙ୍ଗୀତ ଛଡ଼ା ଆଉ କିଛି ମୋତେ ଦିଶୁନଥିଲା। ଏମିତି ଗୋଟେ ଦିନ ଆସିଲା ଯେଉଁଦିନ କି ମୋତେ ମୁଁ ଡିସାଇଡ଼୍ କଲି, ମୁଁ ଚିନ୍ତା କଲି ଯେ ଘରୁ ଚାଲିଯିବି ସଙ୍ଗୀତ ପାଇଁ। ସଙ୍ଗୀତ ପାଇଁ, ରାଗିକି ନୁହଁ କାହା ଉପରେ। ଖାଇବାର ଥିଲା, ଭଲ ଘର ଥିଲା, ଗାଡ଼ି ଥିଲା, ଘୋଡ଼ା ଥିଲା, ସବୁ ଆମ ପାଖରେ ଥିଲା। କିନ୍ତୁ ମୋର ତୃଷ୍ଣା ଥିଲା ସଙ୍ଗୀତକୁ ପାଇବା, ସଙ୍ଗୀତକୁ ଖୋଜିବା ଏବଂ ସଙ୍ଗୀତକୁ ଜାଣିବା କ'ଣ ସେଇଟା। ତ ଘରୁ ପଳେଇବାର ପ୍ରୟାସ କଲି। ଘରୁ ଗୋଟେ ପ୍ରୋଗ୍ରାମ ଛତ୍ରପୁରରେ ହେଉଥିଲା, ସେଇ ଛତ୍ରପୁର ପ୍ରୋଗ୍ରାମକୁ ମୁଁ ପଳେଇଲି ଘରେ ନ କହିକିରି। ମୋ ଭାଇ ମଧ୍ୟ ସେ କଥାଟା ଜାଣିଥିଲା, କିନ୍ତୁ ସେ କିଛି କହିନଥିଲା। ମୋ ବାପା ଯେତେବେଳେ ଆସିକି ଦେଖିଲେ କୁଆଡ଼େ ଯାଇଛି ସେ, ମୋ ଗିଟାର ଭାଙ୍ଗି ଦେଇଥିଲେ, କୁଆଡ଼େ ଯାଇଛି ସେ? ମୁଁ କହିଲି, ଭାଇ କହିଲା ମୁଁ ଜାଣିନି କୁଆଡ଼େ ଯାଇଛି। ସେଠୁ ବାବାଙ୍କର ସେତେବେଳେ ଆଡ଼ମିନିଷ୍ଟ୍ରେସନରେ ବଡ଼ ହାତ ଥିଲା, ପୋଲିସ, ଇଣ୍ଟେଲିଜେନ୍ସ ସବୁକିଛି ତାଙ୍କ ପାଖରେ ଥିଲା। ଡରି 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 କରୁଥାଏ, କାହିଁକିନା ମୁଁ ମୋ ବାବାଙ୍କୁ ବି ଜାଣିଛି। ମୁଁ ଜାଣିଛି ବାବା ମୋତେ ଘର ଆଟାଚି ଦେଖିବେ ନାହିଁ ଆଉ ଇଏ ନାହିଁ, ସିଏ କ'ଣ ଘଟଣା, ଏତେ ରାତି ହେଲାଣି, ସେ ନିଶ୍ଚୟ କିଛି ଗୋଟେ ବନ୍ଦୋବସ୍ତ କରିବେ। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ମୁଁ ଗିଟାର ଫିଟାର ବଜେଇ ଦେଇକିରି ଯେଉଁ ଯେଉଁ ଗୀତରେ ଥିଲା ସେଇ ସବୁ ଗୀତର ଗିଟାର ଗୀତ ଗୁଡ଼ାକ ଆଗ ସେମାନଙ୍କୁ କହିଲି କର। କରିଦେଇକିରି ମୁଁ କରିଦେଇକିରି ସେଠୁ ଜଷ୍ଟ ବାହାରୁଛି ଯିବା ପାଇଁ, ମୁଁ ଦେଖିଲି ଗୋଟେ ପୋଲିସ ଗାଡ଼ି ଆସୁଛି, ପୋଲିସ ଗାଡ଼ି। ତ ମୁଁ ବୁଝିଗଲି ଯେ ଇଏ ଆସିଲେ, ମୋତେ ମୋ ପାଇଁ ଆସିଲା। ସେଠୁ ମୁଁ ମୋ ସାଙ୍ଗକୁ ଖାଲି ଫଟାଫଟ କହିଦେଲି ଯେ ଦେଖ, ତୁମେ କିଛି କହିବନି, କ'ଣ ନାହିଁ, ତୁମେ କହିବ ହଁ ଆସିଥିଲା କିନ୍ତୁ ସେ ଚାଲିଗଲାଣି। ଏହା କହିକିରି ମୁଁ ପଳେଇ ଆସିଲି। ମୁଁ କ'ଣ କଲି, ମୋର ଗିଟାର ତ ନଥିଲା, ଅଲଗା ଗିଟାରଠୁ ସେମାନେ ମାଗିକି ଆଣିଥିଲେ, ଯେଉଁଟାକୁ ମୁଁ ବଜେଇଥିଲି, କାହିଁକିନା ମୋ ଗିଟାରଟାକୁ ଭାଙ୍ଗି ଦେଇଥିଲେ। ତ ମୁଁ ସେ ଆଟାଚି ଧରିଲି, ଧରିକିରି ସେଇ ଅନ୍ଧାରରେ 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 ମୁଁ ଚାଲିଲି ଲୋକଙ୍କୁ ପଚାରିକି ବସ୍ ଷ୍ଟାଣ୍ଡଟା କୁଆଡ଼େ। ତ ପୋଲିସ ଆସିଲା। ପୋଲିସ ଆସିଲା ପରେ ପଚାରିଲା, ଆରେ ସେ ବିକାଶ ବାବୁ କୁଆଡ଼େ ଗଲେ, ସେ ଯେ ତ ବଜାଉଥିଲେ ତୁମ ସାର୍ ସେ ବିକାଶ ଗିଟାର? ନା ହଁ ସାର୍, ସେ ଆସିଥିଲେ, ସେ ଆସିଥିଲେ, ତାଙ୍କର ସରିଗଲା, ସେ ପଳେଇଲେଣି। ନା କେତେବେଳୁ ଗଲେଣି? ସେ ଘଣ୍ଟା ହେଲା ଗଲେଣି ସାର୍। ଘଣ୍ଟା ହେଲା ଗଲେଣି, ଆଚ୍ଛା ହଁ କରିକି ସେମାନେ ସେଠୁ ବସ୍ ଷ୍ଟାଣ୍ଡ ମୁଁ ପହଞ୍ଚିଲା ବେଳକୁ ବସ୍ ଷ୍ଟାଣ୍ଡରେ ସେଠି ପୋଲିସ ପୁଣି କର୍ଡ଼ନ ହେଇକି ଥୁଆ ହେଇଛି। ମୁଁ କ'ଣ କରିବି? ସେଠି କ'ଣ କଲି ନା, ଗୋଟେ ଚା ଦୋକାନରେ ପଛକୁ ଏମିତି ଅନେଇକି ବୁଲିକିରି ମୁଁ ଗୁଡ଼ାଏ ସମୟ ବସିକି ରହିଲି, ଯେମିତି କେମିତି ନ ଦେଖିପାରିବେ। ବହୁତ ଦୂରରେ ରହିଲି। ବହୁତ ଦୂରରେ ରହିଲା ପରେ କିଛି ସମୟ ପରେ ସେ ପୋଲିସ ଗାଡ଼ି ଚାଲିଗଲା। ତାପରେ ମୁଁ ସେଠୁ ବହୁତ କଷ୍ଟ କରି ହାଇୱେକୁ ଆସିଲି। ହାଇୱେରେ ଆସିକି ଗୋଟେ ଟ୍ରକ୍କୁ ହାତ ଫାତ ଦେଖେଇ ସେ ଟ୍ରକ୍ରେ କଟକ ଫେରି ଆସିଲି। କଟକ ଫେରି ଆସିଲି। କଟକ ଫେରିକି କ'ଣ କଲି, ସିଧା ଚାଲିଲି, ମୋ ସାଙ୍ଗମାନଙ୍କ ସାଙ୍ଗେ କଣ୍ଟାକ୍ଟ କଲି। ସେଇଠି ଯେଉଁ ଜୁମା ମସଜିଦ୍ ଲେନ୍, ଜୁମା ମସଜିଦ୍ ଲେନ୍, ମୁଁ ଭୁଲିବିନି ମୋର ସେ ଦିନ ଗୁଡ଼ାକ। ସେଠି ବନ୍ଧୁଙ୍କୁ କଣ୍ଟାକ୍ଟ କଲି। ମୁଁ କହିଲି, ଦେଖ ବାବା, ଏହା ଘଟଣା, ମୁଁ ତ ଯିବାର ନାହିଁ, ମୋତେ ତୁମେ ସାହାଯ୍ୟ କର, ମୁଁ କ'ଣ କରିବି? ନା ନା ନା, ତୁ ପଳା ବାବା, ତୋ ବାପା ବହୁତ ପାୱାରଫୁଲ୍ ଲୋକ, ଆମକୁ ହଇରାଣ କରିଦେବେ, ଇଏ କରିଦେବେ, ସେ କରିଦେବେ। ଆଉ କିଛି ସାଙ୍ଗ, ଦୁଇ ତିନି ଜଣ ସାଙ୍ଗ କହିଲେ, ନାଇଁ ନାଇଁ, କିଛି ହେବନି, ତୁ ଯାହା ଚାହୁଁଛୁ ତୁ କର, ଆମେ ତୋ ପାଇଁ ସବୁ ସପୋର୍ଟ ଦେବୁ। ଆଜି ସେ ଦିନଟା ମୋର ଭୁଲି ପାରୁନି। ସେ ଯେଉଁ କିଛି ପ୍ରତ୍ୟାଶା, କିଛି ନ ପାଇବାର ଇଚ୍ଛାରେ ଗୋଟେ ସାଙ୍ଗକୁ ଭଲ ପାଇବା। ଏବଂ ଆପଣ ଅବିଶ୍ୱାସ କରିବେ, ମୁଁ 4 ଦିନ ସନ୍ତୋଷ ଲଜ୍ ବୋଲି ଗୋଟେ ଲଜ୍ ଅଛି ବାଲୁ ବଜାର, ବାଙ୍କା ବଜାରରେ, ମୁଁ ସେଠି 4 ଦିନ ଥିଲି। ତୃତୀୟ ଦିନ ଖବରକାଗଜରେ ସବୁ ପେପରରେ ବାହାରିଗଲା ମୋ ଫଟୋ ସହିତ ଯେ ଇଏ ନିଖୋଜ ଅଛନ୍ତି, ଯିଏ ତାଙ୍କ କଥା ଯାହା ବାହାରେ, ଯିଏ ତାଙ୍କୁ ଆଣିକି ଦେବେ, ଯିଏ ଆଣିକି ଆମକୁ ଇନଫର୍ମେସନ୍ ଦେବେ, ଆମେ ବହୁତ କୃତଜ୍ଞ ହେବୁ। ମୁଁ ଯେମିତି ସେଇଟାକୁ ଦେଖିଲି, ମୁଁ କହିଲି ଆଉ ଏଇ ହୋଟେଲରେ ରହିହେବନି, ଏ ହୋଟେଲରୁ ଯିବାକୁ ପଡ଼ିବ। ଚତୁର୍ଥ ଦିନ ମୁଁ ମୋ ବନ୍ଧୁମାନଙ୍କ ସହ ଇଏରେ ମୋତେ ଗୋଟେ ବୁର୍ଖା ଦେଲେ, କାହିଁକିନା ସବୁଆଡ଼େ ସେତେବେଳେ ଏମର୍ଜେନ୍ସି ଟାଇମ୍, 75, 75 ମସିହାର କଥା। ସେତେବେଳେ ସବୁଆଡ଼େ ଚାରିଆଡ଼େ ପୋଲିସ ଏବଂ ଯେହେତୁ ଇନଫ୍ଲୁଏନ୍ସ ଥିଲା ମୋ ବାପାଙ୍କର, ମୁଁ ଜାଣିଛି। ଏବଂ ମୁଁ ରାସ୍ତାଘାଟରେ ସବୁଆଡ଼େ ମୋ ପାଖ ମୋର ଫଟୋ ଫଟୋ ସବୁ ବାହାରିକି ଲଗା ହେଇଯାଇଛି। ସେତେବେଳେ ମୋର ହେଇଗଲାଣି 7 ଦିନ ଘର ଛାଡ଼ିବାର। ସେ ପାଇଁ ସବୁ ରକମ ମାନେ ସବୁ ରକମ ଚେଷ୍ଟା ମୋ ବାପା କରିଛନ୍ତି, କେମିତି ନ ଯାଉ, ଅନ୍ତତଃ ବାହାରକୁ କଟକରୁ ନ ବାହାରି ଯାଉ। ତ ଇଣ୍ଟେଲିଜେନ୍ସ ଲାଗିଥାଏ, ସବୁ କଥା ହେଇଥାଏ। ତ ମୁଁ ବହୁତ କଷ୍ଟରେ ବୁର୍ଖାଟିଏ ପିନ୍ଧିକିରି, ହଁ, ସେ ଆଟାଚିଟିକୁ ଧରିକିରି ମୁଁ ରିକ୍ସା ଗୋଟେ କରିକିରି, ଆଉ ସାଙ୍ଗମାନେ ମୋତେ 30 ଟଙ୍କା ଦେଇଥିଲେ ସମୁଦାୟ। କିଏ କାହା ଘଣ୍ଟା ବିକିଥିଲା, କିଏ କାହାର କ'ଣ ବିକିଥିଲା। ସମୁଦାୟ ମୋ ପାଖରେ 30 ନା 40 ଟଙ୍କା ଥିଲା ମୋ ପାଖରେ ସେତେବେଳେ। 40 ଟଙ୍କା, ଏବେ 500 ଟଙ୍କା ହେବ ନିଶ୍ଚୟ। ଆଉ ସେ 40 ଟଙ୍କା ଧରିକିରି ମୁଁ ଚାଲିଲି। ଚାଲିକି ରାସ୍ତାରେ ଗଲାବେଳକୁ ମୁଁ ଦେଖୁଛି ଏକଦମ ଆଲର୍ଟ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି ବିଭିନ୍ନ ଜାଗାରେ, ଯେଉଁ ଯେଉଁ ରୁଟ୍ରେ, କିନ୍ତୁ ଜାଣିପାରିନାହାନ୍ତି। ମୋ ସାଙ୍ଗମାନଙ୍କୁ ସେ ବାବା ନେଇକି ଟର୍ଚର କରିଛନ୍ତି, ମାରିଛନ୍ତି, ସବୁ କରିଛନ୍ତି, କିନ୍ତୁ କେହି ପାଟି ଖୋଲୁନାହାନ୍ତି। ମୁଁ ବହୁତ ଓବ୍ଲାଇଜ୍ଡ ମୋ ଫ୍ରେଣ୍ଡସ୍ମାନଙ୍କ ପ୍ରତି, ଯେଉଁମାନଙ୍କ ପାଇଁ ଆଜି ମୁଁ କିଛି ହେବାର ଚେଷ୍ଟା କରିଛି। ଏବଂ ପହଞ୍ଚିଲି ଯାଇକିରି ଗୋଟେ ପଏଣ୍ଟରେ ମୋତେ ଭାରି ଅଖାଡ଼ ଲାଗିଲା। ଅନ୍ଧାରିଆ ଜାଗା ଦେଖି ସେ ବୁର୍ଖାଟାକୁ ଖୋଲିଦେଲି, ସେଇ ରିକ୍ସାରେ ବସିଲି। ସେ ରିକ୍ସାବାଲା କହିଲା, "अरे आप क्या, आप बुरखा खोलते हो, पहनते हो, क्या करते हो आप? अरे कुछ परेशानी नहीं है तो? कुछ प्रॉब्लम मेरे को ये आ जाएगा, पुलिस पकड़ेगा।" ସେ ଭାବି ସେ ଜାଣିଲା ଗୋଟେ କ'ଣ ସ୍ମଗଲର ଫମଗଲର ହେଇଥିବ କି କ'ଣ ହଉଥିବ, ଏମିତି କ'ଣ ଯାଉଛି ଆଣ୍ଡ ଅଲ୍ that. କିନ୍ତୁ ତାକୁ ସାଙ୍ଗମାନେ ତାକୁ ପଇସା ଦେଇ ଦେଇଥିଲେ, ଅଧିକା ପଇସା। ସେତେବେଳେ ଯଦି 10 ଟଙ୍କା ଥିଲା, ସେତେବେଳେ ତାକୁ 30 ଟଙ୍କା ଦେଇଥିଲେ ସେମାନେ। ତ ଗୋଟେ ପଏଣ୍ଟରେ ରଖି ଦେଇକିରି ମୁଁ କ'ଣ କଲି, ଲୁଙ୍ଗିଟେ ପିନ୍ଧିଥାଏ, ଗୋଟେ ସାର୍ଟଟେ ପିନ୍ଧିଥାଏ। ହାୱଡ଼ା ପୁରୀ ଏକ୍ସପ୍ରେସ୍, ହଁ, ଶିଖରପୁର ବାଟେ, ଶିଖରପୁର ବାଟେ ମାନେ ଲେଭେଲ୍ କ୍ରସିଂ ପାଖରୁ ମୁଁ ଟ୍ରେନ୍ ଯେତେବେଳେ ସ୍ଲୋ ହେଇଛି, ମୁଁ ସେତେବେଳେ ଚଢ଼ିଛି। କାହିଁକି ନା ଷ୍ଟେସନରେ ପୋଲିସ ଥିବେ। ମୁଁ ସେଇଠୁ ଚଢ଼ିକି ଏଣ୍ଟ୍ରି ନେଇକିରି ଟିକେଟ୍ ବି ଗୋଟେ ସାଙ୍ଗ ମୋର ଟିକେଟ୍ଟେ କରିକି ସେ ଛିଡ଼ା ହେଇଥିଲା। ଯାଇକି ଯାହା ମୁଁ ପହଞ୍ଚିଲି। ପହଞ୍ଚିଲା ପରେ କୁଆଡ଼େ ଯିବି, କୁଆଡ଼େ ଯିବି, ଗୋଟେ କଥା ମୋର ମନେ ପଡ଼ିଲା ଯେ ହାୱଡ଼ା ମୋ ବାବା ଯେତେବେଳେ ADM ଥିଲେ ପୁରୀରେ, ସେତେବେଳେ ଗୋଟେ ପରିବାର ସହିତ ମୋର ଭେଟ ହେଇଥିଲା, କଲିକତାର ପରିବାର, ହାୱଡ଼ାର। ସେ ପରିବାରର ଆଡ୍ରେସ୍ ଥିଲା। ମୁଁ ସେଇ ଆଡ୍ରେସ୍ଟାକୁ ମୁଣ୍ଡରେ ରଖିକି ଚିନ୍ତା କରିଥିଲି ହାୱଡ଼ା ପଳେଇବି। ଏବଂ ହାୱଡ଼ାରେ ଯାଇକି ପହଞ୍ଚିଲି ସକାଳୁ, କେହି କୁଆଡ଼େ ନାହିଁ, ମୁଁ କୁଆଡ଼େ ଆସିଛି କ'ଣ ନାହିଁ ମୋର ଧର ଚିନ୍ତା ନାହିଁ। ହାୱଡ଼ାରେ ପହଞ୍ଚିକି ସେମାନଙ୍କ ପାଖକୁ ଗଲି, ସେଠୁ ଯାଇକରି ତାଙ୍କ ଆଶ୍ରୟ ନେଲି। ସେମାନେ କହିଲେ, "ଆରେ ଆପଣ ଏତେ ବଡ଼ ଲୋକ, ଆପଣ ଏଠି କ'ଣ ଆସିଛନ୍ତି, ଏମିତି ଅବସ୍ଥାରେ ଆସିଛନ୍ତି, ସଙ୍ଗୀତ କରିବେ ବୋଲି କ'ଣ ଏମିତି କିଏ କରେ, ଇଏ କରେ?" ମୁଁ କହିଲି, "ଦେଖ ଭାଇ, ତୁମେ ଯଦି ସତରେ ମୋତେ ଶ୍ରଦ୍ଧା କର, ଭଲ ପାଅ, ମୋତେ ହେଲ୍ପ କର, ଆଉ ମୁଁ ତୁମ ପାଇଁ କରିବି, ମୁଁ ରହିବି।" ସେମାନେ ତାକୁ ଯେଉଁ ପାଡ଼ା ଥିଲା, ଯେଉଁ ସାହି ଥିଲା, ସେଠି କିଛି ଲୋକଙ୍କୁ ଇନଫ୍ଲୁଏନ୍ସ କଲେ ଏବଂ କହିଲେ, "ଆଙ୍କୁ କିଛି ରଖ।" କିନ୍ତୁ କିଏ ରଖିବ, କାହାକୁ ରଖିବ? ସେତେବେଳେ କିଛି ମୋର ପରିଚିତି ନାହିଁ, ମୋତେ କେହି ଜାଣନ୍ତିନି, ସମସ୍ତେ ଦୂର ଦୂର ମାର ମାର କଲେ। ଏବଂ ଏମିତି ହେଲା ଯେ ଗୋଟେ ଟୁଲୁ ବୋଲି ମୋର ଗୋଟେ ସାଙ୍ଗଟେ ଥିଲା, ସେ ବି ଗିଟାର ବଜାଏ। ସେ ମୋତେ କହିଲା, "ଆପଣ ବଜାନ୍ତୁ ଗିଟାର।" ତା ଗିଟାର ଦେଲା, ମୁଁ ଯେତେବେଳେ ବଜେଇଲି ସେ ବହୁତ ଖୁସି ହେଇଗଲା। କହିଲା, "ଆରେ ତ ବହୁତ ଭଲ ବଜାଉଛନ୍ତି, ଠିକ୍ ଅଛି, ଆମେ ଗୋଟେ କାମ କରିବା, ଆମ ଅର୍କେଷ୍ଟ୍ରା ରଖିବା ଯେ, କିନ୍ତୁ ରହିବ କେଉଁଠି?" ସେ ରହିବାର ସମସ୍ୟା ହେଲା। ମୁଁ କହିଲି, ରହିବାର କିଛି ନାହିଁ, ମୁଁ ତ ବାରଣ୍ଡାରେ ରହିଯିବି, କିଛି ଅସୁବିଧା ନାହିଁ। ସୋ ସେଠି ପ୍ରାୟ 10 ଦିନ ଖଣ୍ଡେ ଗୋଟେ ବାରଣ୍ଡାରେ ରହିଲି। କେବଳ ମୁଢ଼ି ଆଉ ଛୋଲା ଖାଏ, ମୁଢ଼ି ଛୋଲା, ପଇସା ନଥିଲା, ମୁଢ଼ି ଛୋଲା ମାନେ ଏମିତି 7 ଦିନ ଖଣ୍ଡେ ମୁଁ ଖାଲି ଖାଇଲି। ତାପରେ ମୋତେ ଗୋଟେ ଜାଗା ଦେଲେ, କହିଲେ ଗୋଟେ ଛୋଟ ନର୍ସିଂ ହୋମ୍ ଭଳିଆ, ଗୋଟେ ଡାକ୍ତର ଆସନ୍ତି, 6 ଫୁଟରେ 7 ଫୁଟିଆ ରୁମ୍ଟେ, ଡାକ୍ତର ବସନ୍ତି। ସିଏ ଚାଲିଗଲା ପରେ ସେଇ ଯେଉଁ ଅଛି ଉପରେ ତାଙ୍କର ଯେଉଁ ଇଏଟା ଆଲମିରା, ସେ ଆଲମିରା ଉପରେ ତୁମେ ଶୋଇପାରିବ? ମୁଁ କହିଲି, ହଁ, ଆଲମିରା କ'ଣ, ନିଶ୍ଚୟ ଶୋଇଯିବି। ଶୋଏ ସେଠି ଶୋଇଲି ପ୍ରାୟ 10 ଦିନ 15 ଦିନ ବୋଧେ ମୁଁ ରହିଛି। ସକାଳୁ 4:30 5ଟା ବେଳକୁ ଆସିବ ଗୋଟେ ରଞ୍ଜିତ ବୋଲି ସାଙ୍ଗ, ମୋତେ କହିବ, "ଏଇ ଉଠିକି ପଳା ପଛପଟେ।" ପଛପଟେ ଗୋଟେ ବାଟ ଥିଲା, ପଛପଟେ ପଳେଇଲେ ଡାକ୍ତର ତାର ଏଣ୍ଟ୍ରି ନିଅନ୍ତି 7ଟା ବେଳକୁ, ଜାଣିପାରନ୍ତିନି। କିନ୍ତୁ ଏଇ ଯେଉଁ ଖାଇବା ନାହିଁ, ପିଇବା ନାହିଁ, ମୋର କଷ୍ଟ ଏଇ ଯେଉଁ ସମୟରେ, ସେତେବେଳେ ମୋତେ ବ୍ଲଡ଼ ଡିସେଣ୍ଟ୍ରି ହେଇଗଲା। ଏବଂ ଗୋଟେ ଦିନ ମୋତେ ଡାକିବା ସତ୍ତ୍ୱେ ମଧ୍ୟ ମୁଁ ଉଠି ପାରିନଥିଲି ନିଦରୁ। ଏବଂ ନିଦରୁ ନ ଉଠିଲାରୁ ସେ ଡାକ୍ତର ଯେତେବେଳେ ପଶିଛନ୍ତି, ସେ ଡାକ୍ତର ଧୂପ ଜାଳିବାକୁ ଯେତେବେଳେ ଯାଇଛନ୍ତି ଦିଆସିଲି ଆଣିବେ ବୋଲି, ମୋତେ ଦେଖିଛନ୍ତି ଏବଂ ଦେଖି ପାଟି କରିଛନ୍ତି, "ଚୋର ଚୋର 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 ଚୋର" ପାଟି କରିଛନ୍ତି ଏବଂ ମୋତେ ଧରିଛନ୍ତି କଲରକୁ, ଦୁଇ ଚାରିଟା ବାଡ଼େଇଛନ୍ତି। ମୁଁ କହୁଛି, "ନାହିଁ, ମୁଁ ଚୋର ନୁହଁ, ମୋତେ ରଞ୍ଜିତକୁ ପଚାରନ୍ତୁ, ଇଏ କରନ୍ତୁ।" ଯାହା ହଉ, ସେ ରଞ୍ଜିତ ଆସିଲା, ପୁଣି ସେ କଥାକୁ ସମାଧାନ ହେଲା। କେଉଁଠି ରହିବି ତାପରେ? ବହୁତ କଷ୍ଟ ହେଇଛି ସେ ପିରିୟଡ଼ଟା, ପ୍ରାୟ 6 ମାସ ମୋର ସେଇ ଯେଉଁ ଇଏ। କିନ୍ତୁ ମୁଁ ଭାରି ଷ୍ଟ୍ରଙ୍ଗ, ମାନେ ମୁଁ ଭାଙ୍ଗିବିନି, ମୁଁ ନଇଁବିନି, ମୁଁ ଶିଖିବି, ଯେମିତି ହଉ ଗୀତ ଶିଖିବି, ଘରକୁ ଯିବିନି। ଘରକୁ ଫେରିଲେ ତ ବାବା ପାଠ ପଢ଼େଇବେ, ମୁଁ ପାଠ ପଢ଼ିବାକୁ ଚାହୁଁନି, ଆଉ ମୁଁ IAS ହେବାକୁ ଚାହୁଁନି। ବାବାଙ୍କ ଇଚ୍ଛା ଏ ପିଲା IAS ହଉ, କାହିଁକିନା ସେ OAS class 1 ଥିଲେ। ତ ମୁଁ ଚାହୁଁନଥିଲି IAS ହେବା ପାଇଁ। ଯଦିଓ ମୋ ପାଖରେ ସବୁ ଇଣ୍ଟେଲିଜେନ୍ସ ଥିଲା, ସବୁ ପାଠ ପଢ଼ା ଥିଲା, ମୋର ଜ୍ଞାନ ଅଛି, ସବୁ କଥା ଥିଲା, କିନ୍ତୁ ମୋର ତା ଦେହରେ ନଥିଲା, ସେ ତୃଷ୍ଣା ନଥିଲା। ମୋର ଗଢ଼ା ହେଇଥିଲି ସଙ୍ଗୀତ କରିବା ପାଇଁ। ତ ଯାହା ବି ହଉ, ଆଉ ମୁଁ ଏମିତି ହେଇକରି ବିଭିନ୍ନ ଜାଗା ରହି ରହିକିରି ପ୍ରାୟ 6 ମାସ ଖଣ୍ଡେ ସେଠି କଟେଇଲି। କିନ୍ତୁ ଏତେବେଳେ ଏବେ ବାବାଙ୍କର ବହୁତ ସେତେବେଳେ ଖରାପ ଅବସ୍ଥା ହେଇଗଲାଣି।
ସବୁ ପେପରରେ ବାହାରି କିଛି ଇଏ ପାଇଁ ସବୁ କଥା ହେଇଗଲାଣି, ମୁଁ ସବୁ ଜାଣୁଥାଏ। ସକାଳ 5:30 ବେଳେ ସେ ଏରିଆଟାକୁ ବଙ୍ଗବାସୀ, ହାୱଡ଼ାର ବଙ୍ଗବାସୀ, 79 ଚିନ୍ତାମଣି ଦେ ରୋଡ଼, ସେଇଠି ରହିଥିଲି ମୁଁ। ଏବଂ ସେଠି ବାବା ପୋଲିସକୁ ପୁରା କର୍ଡ଼ନ କରିକି ସେ ଏରିଆ ମୋତେ ରାତି 3:30 4ଟା ବେଳକୁ କର୍ଡ଼ନ କରିକିରି ଆସିଛନ୍ତି। କାଳେ ମୁଁ ଡେଇଁକି ପଳେଇବି, କାଳେ କୁଆଡ଼େ ପଳେଇବି। ସିଏ ବି ଚିହ୍ନିଛନ୍ତି ତାଙ୍କ ପୁଅକୁ। ତ ଯାହା ବି ହଉ, ଆଉ ସ୍ମୃତି ଗୁଡ଼ା ଚାରଣ କଲାବେଳକୁ ସବୁଗୁଡ଼ା ମନେ ପଡ଼ିଯାଉଛି, ସେଇ ଦିନ ଗୁଡ଼ା ମନେ ପଡ଼ିଯାଉଛି। ତ ବାବା ଆସିଲେ ଏବଂ ମୋତେ କହିଲେ, ଦେଖ, ଯାହା ହେଇଛି ହେଇଛି, ମୁଁ ବୁଝିଗଲି ତୁ ଗୀତ ଛଡ଼ା ଆଉ କିଛି କରିବୁନି। ତୁ ଗୋଟେ କାମ କର, ତୁ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଦେ, ପାଠଟା ପଢ଼ିଦେ। ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଦେଲା ପରେ ତୁ ପଳେଇ ଆସିବୁ, ସଙ୍ଗୀତ କରିବୁ, କିଛି ଅସୁବିଧା ନାହିଁ, ମୁଁ ସବୁ ରକମ ସପୋର୍ଟ କରିବି ତୋତେ। କହିଲେ, ହଉ ବାବା, ଠିକ୍ ଅଛି। ଆଉ ମୁଁ ପୁଣି ଫେରିକି ଗଲି। କ୍ରାଇଷ୍ଟ କଲେଜରେ ପଢ଼ୁଥାଏ। ପାଠ ପଢ଼ିବି କ'ଣ, ସେତେବେଳେ ଆଟେଣ୍ଡାନ୍ସ ନାହିଁ, କିଛି ନାହିଁ। ଯାହା ହଉ, ସେତେବେଳେ ଗୋଟେ କ'ଣ ଜଳି ଜାଳି ଗଲା ତାଙ୍କ ଆଟେଣ୍ଡାନ୍ସ ରେଜିଷ୍ଟର ଫେଜିଷ୍ଟର, ତ ସେଇଟା ବି ମୋ ପାଇଁ ଗୋଟେ ଭଲ ଇଏ ହେଲା। ମୁଁ 16 ଦିନ, 16 ଦିନ ଇଂଲିଶ ଡିଷ୍ଟିଂସନ୍ ମୋର ଥିଲା। 16 ଦିନରେ ମୁଁ ପରୀକ୍ଷା ଦେଲି, 16 ଦିନ ପାଠ ପଢ଼ିଲି, 16 ଦିନ ପାଠ ପଢ଼ିକି ପରୀକ୍ଷା ଦେଲି ଏବଂ ଡିଷ୍ଟିଂସନ୍ ସହିତ ଗ୍ରାଜୁଏସନ୍ କଲି। ତ ବାବା ମୋତେ କହିଲେ, ଦେଖ, ତୁ 16 ଦିନ ପାଠ ପଢ଼ିକି ଗୋଟେ ଡିଷ୍ଟିଂସନ୍ ପାଇପାରୁଛୁ, ତୁ ଯଦି 160 ଦିନ ବି ପଢ଼ିଥାନ୍ତୁ, ତାହେଲେ ତୁ କ'ଣ ନ କରିପାରିବୁ? ତେବେ ବି ବାବା ଚାହୁଁଥିଲେ ଯେ ନାଇଁ, ଆଉ ସଙ୍ଗୀତରୁ ଆଉଟ୍ କରିବା, ସଙ୍ଗୀତକୁ ସେ IST ହଉ, IST। ବାବାଙ୍କ ମନରେ ସେଇଟା ଅଛି, ସେଟା ପ୍ରତ୍ୟେକ ବାପାର ଇଚ୍ଛା ନା। ମୋ ବାବାଙ୍କର ସେଇଟା ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ପୂର୍ଣ୍ଣ କରିପାରିନି, ସେଥିପାଇଁ ଦୁଃଖ ଲାଗେ ବେଳେବେଳେ। ଆଉ ବେଳେବେଳେ ଆଉ ଦୁଃଖ କରିବାର ତ କିଛି ନାହିଁ, ଯାହା ବା ଯେଉଁ ରାସ୍ତା ବାଛିଛି ସେ ରାସ୍ତା ମୋତେ ଆନନ୍ଦ ଦେଇଛି, ସୁଖ ଦେଇଛି, କିଛି ସେଥିରେ କହିବାର ନାହିଁ। ଆଉ ଯାହା ବି ହଉ, ସେଠୁ ମୋର ପାସ୍ କଲା ପରେ ଯେତେବେଳେ ରେଜଲ୍ଟ ବାହାରିଗଲା, ମୁଁ କହିଲି, ବାବା, ରେଜଲ୍ଟ ବାହାରିଗଲା, ମୁଁ ଯିବି ଶିଖିବା ପାଇଁ। ବାବା ଭାବିଥିଲେ ଏ ଆ ଭିତରେ ଭୁଲି ଯାଇଥିବ ନା, ଆଉ ସେ ସଙ୍ଗୀତ କଥା ଥିବ ଏତେ, ଆ ଭିତରେ ଦେଢ଼ ବର୍ଷ, ବର୍ଷେ ଖଣ୍ଡେ ପୁଣି ରହିଗଲାଣି ଘରେ ନା। ଆଉ ତେବେ ତା ଭିତରେ ମୁଁ ପ୍ରୋଗ୍ରାମ୍ କରୁଥାଏ। ତା ଭିତରେ, ହଁ, ତା ଭିତରେ ମୋର କାର୍ଯ୍ୟକ୍ରମ କାହା ସହିତ? ଖୋକାଇଙ୍କ ସହିତ, ଅକ୍ଷୟ ମହାନ୍ତିଙ୍କ ସହିତ ଯୋଗାଯୋଗ ସମ୍ପର୍କ। ଯେତେବେଳେ ଗିଟାର ବଜାଉଥାଏ, ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ସେ ଟ୍ରୁପ୍ରେ ପୁରା ବଜେଇବା ଆରମ୍ଭ କଲି, ଗୀତ ଗାଇବା ଆରମ୍ଭ କଲି। ଆଉ ଖୋକାଇ ସାଙ୍ଗରେ ଯେଉଁ ମୋର ଇକ୍ୱେସନ୍, ମ୍ୟୁଜିକାଲ କ୍ରିଏଟିଭ୍ ଇକ୍ୱେସନ୍, ବୋଧେ ମୋର ଆଉ କାହା ସାଙ୍ଗରେ ମୁଁ ସେ ଫେଣ୍ଟା ଫେଣ୍ଟି ବା ସେ କେମିଷ୍ଟ୍ରି ମୁଁ ପାଇନି। ବହୁତ ଭଲ ଭଲ କ୍ରିଏସନ୍ ସେତେବେଳେ ଆମେ କରିଛୁ, ଯେମିତି ମୁଁ ଯେ ପ୍ରେମରେ ଚିରଦିନ ସବୁଜ, ମାଙ୍କଡ଼, ବାପାଙ୍କ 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 ମାଙ୍କଡ଼, ଛାରପୋକ ଗୀତ, ମଲା ପରେ ଶୁଣିଛି ମୁଁ ଆସନ୍ତି ଏ ଦୁନିଆକୁ ପୁଣି ଥରେ ନେଇ ଜନ୍ମ, କିଏ ଆସେ ହୋଇ କରି ଓଧ, କିଏ ଆସେ ହୋଇ କରି ଗଧ, କିଏ ଆସେ ହୋଇ କରି ଚଢ଼େଇ, କିଏ ଆସେ ହୋଇ କରି ଗଡ଼େଇ, ହେଲେ ମୁଁ ଆସିବି ହୋଇ ହୃଷ୍ଟ ପୃଷ୍ଟ ଏକ ଛାର ପୋକ, ଆଉ ମୁଁ କାମୁଡ଼ି କାମୁଡ଼ି ଖାଇବି ଏ ଦୁନିଆର ଯେତେ ମୋଟା ଲୋକ। ତ ଅକ୍ଷୟ ମହାନ୍ତିଙ୍କର ଏସବୁ ଯେଉଁ ଧାରା, ଏ ଯେଉଁ କ୍ରିଏଟିଭ୍ ୱେରେ ସଙ୍ଗୀତ କରିବା ମୋତେ ବହୁତ ଇନଫ୍ଲୁଏନ୍ସ କରିଥିଲା ଏବଂ ମୁଁ ଲାଗିକି ରହିଲି ଖୋକାଇଙ୍କ ସାଙ୍ଗରେ। ଏବେ ନାଗଫାସ ସିନେମାରେ, ସିନେମା ବେଳୁ ମୁଁ ତାଙ୍କ ସହିତ ବସିବା ଆରମ୍ଭ କଲି, ତାଙ୍କୁ ଆସିଷ୍ଟ କରିବା ଆରମ୍ଭ କଲି। ଏ ଏ, କ'ଣ ହେଲା, ଦେଖିଲୁ ଏ ସ୍ୱରଟା ଭଲ ଲାଗୁଛି? ମୁଁ କହିଲି, ହଁ, ଏ ଭଲ ଲାଗୁଛି, କିନ୍ତୁ ଆଉ ଗୋଟେ କଟ୍ ଟିକେ ଦେବା କି ଅଲଗା ଦେବା କି? ନାଗଫାସ, ଏଇ ଯେଉଁ କର୍ଡ଼, ଏଇ କର୍ଡ଼ ଯେତେବେଳେ ମୁଁ ଦେଇଥିଲି ଖୋକାଇଙ୍କୁ, ଗୋଟେ ମାନେ ବାହାରି ଆସିଥିଲା। ମୁଁ ବି ଚାହେଁ, ମୁଁ ମୋର ବି ମୋର ଯେଇ ପ୍ରୋଗ୍ରେସନ୍ରେ ସବୁବେଳେ ଗୋଟେ ଅଡ଼୍ କରିବା, ଗୋଟେ ଅଲଗା କରିବା, ଯେଉଁଟାକି କାନକୁ କେହି ନର୍ମାଲ୍ ସମସ୍ତେ କରୁଛନ୍ତି ତାଠୁ କେମିତି ମୁଁ ଅଲଗା କରିବି, ସେଇଟା ସବୁବେଳେ ମୋ ଉପରେ ଥାଏ। ସୋ ଖୋକାଇଙ୍କ ସାଙ୍ଗରେ ବଜେଇବା ଆରମ୍ଭ ହେଲା, ବାବା ବି ଖୁସି ହେଲେ। ଆଉ ଏମିତି ହଉ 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 ହଉ, ଆଉ ଗୋଟେ କଥା ଅଛି, ଖୋକାଇଙ୍କ ସାଙ୍ଗରେ ଗୋଟେ ପ୍ରୋଗ୍ରାମ୍ ମୁଁ କରିଥିଲି ଝାରସୁଗୁଡ଼ାରେ। ସେ ପ୍ରୋଗ୍ରାମର ନର୍ମାଲି ପଇସା ଦିଅନ୍ତି ସେତେବେଳେ, 30 ଟଙ୍କା କି 40 ଟଙ୍କା ଆମେ ପାଉଥିଲୁ ଗୋଟେ ପେମେଣ୍ଟ। ଖୋକାଇ ମୋତେ, ମୁଁ ଆଉ କୁଆଡ଼େ ବଜାଉନଥିଲି, ଖୋକାଇ ସାଙ୍ଗରେ ହିଁ ବଜାଉଥିଲି। ଆଉ ଗୋଟେ ପେମେଣ୍ଟ ମିଳିନଥିଲା ମୋର ସେତେବେଳେ, କିଛି ବିଶେଷ ମୋର ପଇସାର ଆବଶ୍ୟକ ନଥିଲା। କିନ୍ତୁ ପଇସା ଆଣିଲେ କ'ଣ କରୁଥିଲି, ମୁଁ ବିୟରଟେ ପିଉଥିଲି ଆଉ ଚାଇନିଜରେ ଗୋଟେ ଖାଉଥିଲି। ମୋର ଏତିକି ଥିଲା। ଆଉ ଗୋଟିଏ ବିୟର ଗୋଟିଏ ପିଇବି, ଗୋଟେ ଚାଇନିଜରେ ଖାଇଦେଲେ ମୋର ଖୁସି। ତାପରେ ଝାଗଡ଼ୁ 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 ମ୍ୟୁଜିକ୍ କରିବା, ଗିଟାର କରିବା, ଏ କରିଥିଲା। ଖୋକାଇ ଦେଇନଥିଲା, ମୋର ସେଦିନ ପଇସା ନାହିଁ ପାଖରେ। ମୁଁ କହିଲି, ଖୋକାଇ, ଘରକୁ ଗଲି ମାନସିଂହ ପାଟଣା, ମୁଁ କହିଲି, ଖୋକାଇ, ଆଜି ତୁମେ କ'ଣ 3-4 ଦିନ ହେଲା ଡେଲି କହୁଛ ପଇସା ଦେବ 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 ବୋଲି, ଦିଅ। କହିଲା, କାହିଁ ପଇସା କ'ଣ କରିବୁ? ମୁଁ କହିଲି, ଦଉନ, ଦିଅ ଟିକେ ପଇସା ଦିଅ, ଟିକେ ଯିବି ବୁଲିବି, କ'ଣ କରିବି? କହିଲା, ପଇସା ମାଗୁଛୁ? ଏଇରେ ଝାରସୁଗୁଡ଼ାରେ ମୁଁ ତୋତେ କହିଲି ଜି ମେଜର ସେଭେନ୍ଥ ବଜେଇବା ପାଇଁ, ତୁ ତ ବଜେଇ ପାରିଲୁନି, କର୍ଡ଼ ଜାଣିନୁ। ମୁଁ ଚୁପ୍ ହେଇଗଲି। ସେ ମୋତେ କହିଥିଲେ ବଜେଇବା ପାଇଁ ସେ କର୍ଡ଼, କିନ୍ତୁ ମୁଁ ସେ କର୍ଡ଼ ଜାଣିନି। ମୋତେ ପୁଣି ମୁଁ ତା ପରଦିନଠୁ ଆଉ ପ୍ରୋଗ୍ରାମ୍ କରିନି, ତା ପରଦିନଠୁ ବନ୍ଦ କଲି। ପୁଣି କାଲକାଟା ଗଲି।
ମୁଁ କହିଲି, ମୁଁ କର୍ଡ଼ସ୍ ଶିଖିବି, ଗିଟାର ଶିଖିବି। ଗିଟାରର କର୍ଡ଼ସ୍ ଇମ୍ପ୍ରୋଭାଇଜେସନ୍ ଆଉ କ'ଣ କ'ଣ ହେଇପାରେ, ସବଷ୍ଟିଟ୍ୟୁଟ୍ କର୍ଡ଼ସ୍ କ'ଣ, ପାସିଂ କର୍ଡ଼ କ'ଣ, କର୍ଡ଼ର ଟ୍ରାଏଡ୍ସ କ'ଣ, ଟନିକ୍, ସବଡୋମିନାଣ୍ଟ, ମେଡ଼ିଆଣ୍ଟ, ଏସବୁ ଯେଉଁ ଘଟଣା ଅଛି ତାକୁ ମୁଁ ଜାଣିବି। ମୁଁ ଗଲି କାଲକାଟା ସ୍କୁଲ ଅଫ୍ ମ୍ୟୁଜିକ୍ରେ ଆଡ଼ମିସନ୍ ନେଲି। ବବି ବ୍ୟାଙ୍କସ୍, ଲୁଇ ବ୍ୟାଙ୍କସ୍ଙ୍କ ବଡ଼ ଭାଇ ବବି ବ୍ୟାଙ୍କସ୍ ପାଖରେ ଫ୍ଲାମେଙ୍କୋ ଷ୍ଟାଇଲରେ ଗିଟାର ଶିଖିଲି, କର୍ଡ଼ସ୍ ଜାଣିଲି। କର୍ଡ଼ସ୍ ଜାଣିଲା ପରେ ତାରି ସାଙ୍ଗରେ ସାଇମଲ୍ଟେନିୟସଲି ଖେୟାଲକୁ ବି ଶିଖିଲି। ଖୋକନ ମଜୁମଦାର ବୋଲି ଜଣେ ଭଦ୍ରଲୋକ ଥାନ୍ତି ଉଲ୍ଟାଡାଙ୍ଗା ରୋଡ଼ରେ, ତାଙ୍କଠୁ ଶିଖିଲି। ଶିଖିକିରି ମୁଁ ବାବାଙ୍କୁ କହିଲି, ବାବା, ତାହେଲେ କ'ଣ ମୁଁ କରିବି? ତୁ ଯାହା ତୋର ସଙ୍ଗୀତରେ କରିବୁ କର, ତୁ ତ ଗଲୁଣି, ତୋର କରିବୁ, ତୁ ତୋର ବାଟ ବାହାର କରିବୁ, କରିବୁ। ମୁଁ କହିଲି, ହଁ, ମୁଁ ମୋ ବାଟ ବାହାର କରିବି, ମୁଁ କାହାର ଦରକାର ନାହିଁ ମୋତେ। କିନ୍ତୁ ମୋ ବାବା ୱାଜ୍ ଭେରି ଲଭିଂ। ପ୍ରତ୍ୟେକ ମାସ 28 ତାରିଖ ଦିନ ମୋ ପାଖକୁ ପଇସା ପଠାଇ ଦିଅନ୍ତି ମୋର ଚଳିବା ପାଇଁ ପଇସା। କିନ୍ତୁ ସବୁବେଳେ ପଇସାର ବେଳେବେଳେ ଅଭାବ ହେଇଯାଏ। ମୁଁ ଶିଖିବା ସହିତ ସେତେବେଳେ ଟ୍ରିଙ୍କାସରେ, ସାକି ବାର୍ରେ ଯାଇକି ଘଣ୍ଟାଏ 2 ଘଣ୍ଟା ଗିଟାର ବଜେଇକି ଆସେ। ସେଥିରୁ 20 ଟଙ୍କା, 15 ଟଙ୍କା, 25 ଟଙ୍କା, 20 ଟଙ୍କା ପାଏ। ସେଇଟା ମୋର ସପ୍ଲିମେଣ୍ଟ କରିପାରେ, କାହିଁକିନା ମୁଁ ବି ଶିଖିବାକୁ ଯାଉଛି, ତାଙ୍କୁ ବି ପଇସା ଦେବାକୁ ପଡ଼ିବ। ଖୋକନ ମଜୁମଦାର ହେଲେ, ଖୋକନ ମୁଖାର୍ଜୀ ଗିଟାର ତାଙ୍କ ପାଖକୁ। ତ ଏମିତି ଶିଖିବା ଏବଂ ବଜେଇବା ଏଇଭଳିଆ ଜିନିଷ ହେଇକରି ଚାଲିଲା। ଚାଲିଲା ପରେ ମୁଁ ଖେୟାଲର ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରେ ଯୋଗ ଦେବା ପାଇଁ ମନ ସ୍ଥିର କଲି ଏବଂ ଖେୟାଲ ଶିଖିବା ଆରମ୍ଭ କଲି। ଏବଂ ଖେୟାଲ ଶିଖିକିରି ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଲି ଆଡ଼ମିସନ୍ ପାଇଁ, ମୁଁ ଫେଲ୍ ହେଲି, ମୋତେ ଆଡ଼ମିସନ୍ ମିଳିଲାନି। ମୋର ପରଫର୍ମାନ୍ସ ଭଲ ନଥିଲା ଖେୟାଲରେ। କ'ଣ କରିବି, କ'ଣ କରିବି, ଆଉ ତ ଫେରିବାର ନାହିଁ ବାଟ, ମୋର ଫେରିବାର ବାଟ ନାହିଁ। କାହିଁକି ଫେରିବାର ବାଟ ନାହିଁ? ଯେଣୁ ଆଉ କିଛି କରିବାର ନାହିଁ, ମୁହଁ ଦେଖେଇ ପାରିବିନି। ତ ମୋତେ ଜଣେ ସଜେଷ୍ଟ କଲେ, କିଏ ନା ମେନକା ଟ୍ୟାଗୋର, ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ନାତୁଣୀ ବୋହୂ ମେନକା ଟ୍ୟାଗୋର ବହୁତ ଭଲ ପାଆନ୍ତି। ମୋତେ କହିଲେ, ବିକୁ, ମୋତେ ବିକୁ ଡାକନ୍ତି, ବିକୁ, কি হয়েছে, তুমি কেন মন খারাপ কেন? ମୁଁ କହିଲି, মাসিমা, কিছু হলো না, খেয়াল আমি করতে পারি। আরে খেয়াল করতে পারো না কি আছে, তোমার তো ট্যালেন্ট আছে, ওতে অসুবিধা কি? তুমি একটা কাজ করো, ধ্রুপদ শেখো। ଧ୍ରୁପଦ ସଙ୍ଗୀତ କ'ଣ ସେଟା ଧ୍ରୁପଦ ମୁଁ ବି କିଛି ଜାଣିନି। ମୁଁ କହିଲି, ଧ୍ରୁପଦଟା କି? ନା ନା, আমি একজন কাছে পাঠাচ্ছি, তুমি যাও। ମୋତେ ଇତୁ ବାନାର୍ଜୀ ବୋଲି ଜଣେ ଗୁରୁବି ମୋର, ତାଙ୍କ ପାଖକୁ ପଠେଇଲେ ଏବଂ କହିଲେ, ଇଏ ମୋର ବହୁତ ଖାସ୍ ପିଲା, କାହିଁକିନା ତା ବାପା ଯେତେବେଳେ ତହସିଲଦାର ଥିଲେ ମୋ ପାଇଁ ବହୁତ କଟକରେ ଯାହା ଯାହା ଜମି ବନ୍ଦୋବସ୍ତ ସବୁ କରିଛନ୍ତି। କୌଣସି ପ୍ରତ୍ୟାଶା, କୌଣସି ତାଙ୍କୁ ମୁଁ କିଛି ଦେଇନି, କିନ୍ତୁ ସେ ସବୁ କଥା ମୋ ପାଇଁ କରିଛନ୍ତି। ତାଙ୍କ ପୁଅ ଆଜି ଆସିଛି, ଏଭଳି ଅବସ୍ଥାରେ ଅଛି, ସେ ପାଇଁ ତାକୁ ତୁମେ ଆଡ଼ମିସନ୍ କେମିତି କ'ଣ ହେବ ଶିଖାଅ। ମୁଁ ଗଲି ତାଙ୍କ ପାଖରେ 7 ମାସ ମୁଁ ଶିଖିଲି। ପ୍ରଥମେ ଧ୍ରୁପଦଟା ଜାଣିଲି କ'ଣ। ଆଉ ଧ୍ରୁପଦଟା ଜାଣିଲା ପରେ ମୁଁ ଦେଖିଲି ଏଇଟା ହେଉଛି ମଞ୍ଜି, ଏଇଟା ହେଉଛି ଆମ ଭାରତୀୟ ସଙ୍ଗୀତର ଆଦ୍ୟ ମଞ୍ଜି ଏଇଟା। କାହିଁକିନା ବେଦ ଯେଉଁ ଆମ ସାମବେଦରୁ ସଙ୍ଗୀତର ଉତ୍ପତ୍ତି ଏବଂ ଯେଉଁ ଆର୍ଚି ଗାଥିକ ସାମିକ ଯେଉଁ ଓମ୍ ଦ ଦ ଦ ନ ରା ସା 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 ରେ ସା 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 ରେ ସା, ଏଇ ଯେଉଁ ଘଟଣା ଗୁଡ଼ିକ ଯେଉଁ ଯଜ୍ଞରେ ଥିଲା, ଆହୁତି ଥିଲା, ସଙ୍ଗୀତ ଆମର ଭାରତୀୟ ସଙ୍ଗୀତର ଧାରା। ତାପରେ ପରେ ଧ୍ରୁପଦର ସୃଷ୍ଟି ହେଇଥିଲା। ଧ୍ରୁପଦ ମାନସିଂହ ତୋମାର ଯେଉଁ ଥିଲେ ରାଜା, ତାଙ୍କ ବେଳେ ସବୁଠୁ ବେଳେ ପରିବ୍ୟାପ୍ତ ହେଇଥିଲା। ଏବଂ ତାନସେନ, ଯାହାଙ୍କୁ କି ସଙ୍ଗୀତ ସମ୍ରାଟ କୁହାଯାଏ, ସିଏ ଧ୍ରୁପଦ ଗାଉଥିଲେ। ସେ ଧ୍ରୁପଦକୁ ଯେତେବେଳେ ଶୁଣିଲା ପରେ ମୁଁ କହିଲି, ଆରି ଦେହରେ ହିଁ ଅଛି ମସଲା। ଆ ଦେହରେ ସ୍ଲୋ ଏକଦମ ଆସ୍ତେ ଆଉ ତିନିଟା ସପ୍ତକ, ମନ୍ଦ୍ର, ମଧ୍ୟ, ତାରା ସପ୍ତକର ଏ ଯେଉଁ ସମନ୍ୱୟ ଅଛି, ଏଇଟା ମୋତେ ବହୁତ ବିଚଳିତ କରିଥିଲା। ଏବଂ ମୁଁ ସାଙ୍ଗେ ସାଙ୍ଗେ ଇତୁ ବାନାର୍ଜୀଙ୍କଠୁ ଶିଖିଲା ପରେ ମୁଁ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରେ ପୁଣି ଥରେ ଇଣ୍ଟରଭ୍ୟୁ ଦେଇଥିଲି ଏବଂ ଧ୍ରୁପଦରେ ମୁଁ ପୁଣି ଆଡ଼ମିସନ୍ ପାଇଥିଲି। ସୋ ଆଡ଼ମିସନ୍ ପାଇଲା ପରେ ପୁଣି ରହିଲି, ବିଭିନ୍ନ ଜାଗାରେ ଚେଞ୍ଜ କରି ରହୁଥାଏ ବିଭିନ୍ନ କାରଣରୁ, ପଇସା ନାହିଁ, ପତ୍ର ନାହିଁ, ବହୁତ କଥା ଅଛି। ସବୁ କାହାକୁ ମୁଁ କିଛି କୁହେନି। ମୋର ଗୋଟେ କଥା ହେଉଛି, ମୁଁ କାହାକୁ ବ୍ୟକ୍ତ କରେନି କ'ଣ ମୋର ଅସୁବିଧା, କେବେ ମୁଁ କେବେ କହେନି। ଅସୁବିଧାଟା ମୁଁ ଜାଣିଛି ଯେ ମୋର ଗୋଟେ ଚ୍ୟାଲେଞ୍ଜ, ମୋ ପାଇଁ ସେଟା ହେଉଛି ଜୀବନରେ ଆଗକୁ ଯିବାର ଇଏ। ମୁଁ ଯଦି କେବେ ମୁଁ ସେଇଟା ଗୋଟେ ଜିନିଷ କେମିତି ଆଉ ଗୋଟେ ଜିନିଷ ଡିଭାଇନ୍ ପାୱାର, ମାଆଙ୍କର ଯେଉଁ କରୁଣା, ମାଆଙ୍କର ଯେଉଁ ହାତ ବଢ଼େଇକି କୋଳେଇକିରି ମୋ ଆଗରେ ପଛରେ ମୋତେ ନେଇକି ଯାଇଛନ୍ତି। ସେ ପାଇଁ ମୁଁ ଯେତେବେଳେ ବହୁତ କଷ୍ଟ ହେଲା, ମୁଁ ମାଆଙ୍କୁ ଉତ୍ସର୍ଗ କରିଦିଏ, ମା ତୁ ଯାହା କରିବୁ କର। ଏବଂ ସତରେ ମୁଁ ଦେଖିଛି ମୋର ଜିନିଷ ଗୁଡ଼ାକ ଆସ୍ତେ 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 ସବୁ ଗୁଡ଼ାକ କ୍ଲିଅର୍ ହେଇଯାଏ ଏବଂ ମୁଁ କରିବାର ଇଏ ପାରେ। ତ ଯାହା ହଉ, ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରୁ କଲି, କରିକି 3 ବର୍ଷ ସେଠି ରହିଲି। ଆଉ ତା ଛଡ଼ା ଅତ୍ରୌଲି ଘରାନା, ମୁରାଦାବାଦ, ରାମପୁର ବିଭିନ୍ନ ଗୁରୁଙ୍କ ପାଖକୁ ମଧ୍ୟ ତା ଭିତରେ ମୁଁ ଗଲି। ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରୁ ସଙ୍ଗୀତ ରିସର୍ଚ୍ଚ ଏକାଡେମୀ ତରଫରୁ ମୁଁ ସିଲେକ୍ଟ ହେଇକରି ମସୋରୀରେ ଗୋଟେ ତାଲିମ ହେଲା, ସେଠି ବି ଧ୍ରୁପଦର ତାଲିମରେ ମୁଁ ଜଏନ୍ କଲି, 4 ମାସ ସେଠି ଥିଲି। ତ କେବଳ ମ୍ୟୁଜିକ୍, କେବଳ ସଙ୍ଗୀତ, କେବଳ ସଙ୍ଗୀତ, କେବଳ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ। କିନ୍ତୁ ଆମ ଗୁରୁ ରହିମ ଫହିମୁଦ୍ଦିନ ଡାଗର ସାହେବ ମୁଁ ଆଜି ଗୋଟେ କଥା କହିବି। ସେଇ ଯେଉଁ ଆମେ ରହିଥିଲୁ 3 ମାସ 4 ମାସ ସେଠି, ମୁଁ ଦିନେ କ'ଣ କରିଛି, ସେଠି ବହୁତ ଫରେନର୍ସ ଥିଲେ, ସେମାନେ ବି ଧ୍ରୁପଦ ଶିଖୁଥିଲେ। ଖେୟାଲ ପ୍ରତି ଯେତିକି ଆକୃଷ୍ଟ ହେଇନାହାନ୍ତି, ବାହାର କଣ୍ଟ୍ରିର ଲୋକମାନେ ଧ୍ରୁପଦ ପ୍ରତି ଆକୃଷ୍ଟ ହେଇଛନ୍ତି। ସେମାନେ ଜାଣିଛନ୍ତି ଏଇଟା ହେଉଛି ଗ୍ରାମାର, ଏଇଟା ହେଉଛି ପ୍ରଥମ ବେସ୍। ଏଇ ବେସ୍ଟା ଯଦି ଠିକ୍ ହେଇଯାଇପାରିବ, ବୋଧହୁଏ ଆଉ ସବୁ ସରଳ ହେଇପାରିବ। ମୋର ମନେ ଅଛି, ଫ୍ରାନ୍ସିସ୍ ବୋଲି ମୋର ଗୋଟେ ସାଙ୍ଗ ଥାଏ, ଫ୍ରାନ୍ସ ସେ ଇଏର ଇଟାଲୀର, ସେ ମୋର ବହୁତ ଭଲ ଫ୍ରେଣ୍ଡ ଥିଲା, ଆର୍ନଲ୍ଡ ବି ଥିଲା। ତ ମୋତେ ଗୋଟେ ଜାଗାରେ ଆମେ ବାହାରେ ବସିକିରି ଗୀତ, ମୋତେ ଗୋଟେ ବଢ଼ିଆ ଗୋଟେ ବବ୍ ଡିଲେନ୍ ନା କାହାର ଗୋଟେ ଗୀତ ଆସିଥାଏ ସେତେବେଳେ ମୁଁ ଶୁଣୁଥାଏ। ହଁ, ଆଉ ବଢ଼ିଆ ଟେପ୍ ରେକର୍ଡ଼ରରେ ଶୁଣୁଥାଏ, ବଢ଼ିଆ ମ୍ୟୁଜିକ୍, ୱେଷ୍ଟର୍ଣ୍ଣ ମ୍ୟୁଜିକ୍, ୱେଷ୍ଟର୍ଣ୍ଣ ଗୀତ, ଆଉ ବଢ଼ିଆ ଲାଗୁଥାଏ। ମୁଁ ଏକଦମ ଖୁସି ହେଇକି ଶୁଣୁଛି, ଶୁଣୁଛି, ଶୁଣୁଛି। ଦେଖିଲି ଯେ ଡାଗର ସାହେବ ଆସୁଛନ୍ତି ଆମ ପାଖକୁ, ସ୍ପିକର ଅନ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, "ଫ୍ରାନ୍ସିସ୍, ବନ୍ଦ କର, ବନ୍ଦ କର, ବନ୍ଦ କର" କରି ବନ୍ଦ କରିଦେଲି। ମୁଁ ବନ୍ଦ କରିଦେଲା ପରେ ଡାଗର ସାହେବ ଆସିଲେ, କହିଲେ, "क्या हुआ बेटिया, आपने बंद क्यों कर दिया? वो चल रहा था, अच्छा गाना चल रहा था।" बोले, "नहीं सर, वो वेस्टर्न गाना चल रहा है।" "अरे, वेस्टर्न ईस्टर्न में क्या है? वेस्टर्न वेस्टर्न कुछ नहीं है, सुर वही है, सुर वही है। सुर जहाँ नहीं है वो संगीत नहीं है, जहाँ नॉइज है वो संगीत नहीं है। बट इसमें वेस्टर्न वेस्टर्न नहीं, आप हर गाना सुनना चाहिए, ऐसा मत करो।" ଏତେ ଦେଖନ୍ତୁ ବ୍ରଡ୍ କେତେ ସେମାନଙ୍କର ଉଚ୍ଚ, ତାଙ୍କ ମନ ଦେଖନ୍ତୁ। ସେମାନେ ସବୁ ଗୋଟେ ଗୋଟେ ବଡ଼ ବଡ଼ ମାନେ ଗଡଲି ପର୍ସନାଲିଟି, ଭଗବାନ ପରି ମଣିଷ ସେମାନେ। ସେମାନଙ୍କର ଦେଖନ୍ତୁ ଚିନ୍ତାଧାରା କ'ଣ। ଏବଂ ମୋତେ ମନେ ଅଛି, ତା ପରଠୁ ମୁଁ ଏତେ ଫ୍ରି ହେଇଗଲି ଗୁରୁଜୀଙ୍କ ସାଙ୍ଗରେ ଯେ ଯେଉଁ ଗୀତ ଆସିଲା ଆମେ ସବୁ ଏକାଠି ଶୁଣିବୁ। ସେଇ ଯେଉଁ ୱେଷ୍ଟର୍ଣ୍ଣର ଗୀତ ଆସିବ, ସେଇ ୱେଷ୍ଟର୍ଣ୍ଣ ଗୀତଟା କେଉଁ ସ୍ୱରରେ ଅଛି, କେଉଁ ସ୍ୱରରେ ଆଧାରିତ, ସେଗୁଡ଼ିକ ବସିକି ବିଶ୍ଳେଷଣ କଲୁ। ଗୋଟେ ୱେଷ୍ଟର୍ଣ୍ଣ ନମ୍ବର, ଗୁରୁଜୀ କହିଲେ, "अब बोलो, अभी किसमें, इसमें सरगम क्या है?" सा ग नि सा पा म ग सा नि सा ग म ग सा ग म पा नि पा म प ग ग ग ग म स स स ग नि नि सा पा म ग। सर, ये क्या है? अरे, ये जोग है, राग जोग है। वो लोग को क्या मालूम राग जोग क्या है? नहीं है। बट म्यूजिक तो मालूम है ना। म्यूजिक का कुछ नहीं है, म्यूजिक कहाँ जाएगा, क्या करेगा, you never know. So listen to all music, whatever you come across, जो अच्छा लगता है, जो आपको कान को अच्छा लगे और यहाँ कुछ अच्छा लगे, उसको सुनो। लेकिन उसमें ज़्यादा आप ढल जाने से आप क्लासिकल, इंडियन क्लासिकल म्यूजिक से अलग हो सकते हो। लेकिन इसलिए ये जो बैकग्राउंड है, बेसिक है, ये जो बेसिक ଅଛି, ଆକୁ ପୁରା ଗୋଟେ କଣ୍ଟ୍ରୋଲ ଲେଭେଲକୁ, ମିନିମମ୍ କଣ୍ଟ୍ରୋଲ ଲେଭେଲକୁ ଆଣ, ତାପରେ ତୁମେ ସବୁ ଶୁଣ, ସବୁ ମ୍ୟୁଜିକ୍ ଶୁଣ। ଇଏ ଗୋଟେ କଥା ମୋର ମନେ ପଡ଼ିଲା। ବେଦୀପୁର ବୋଲି ଯେଉଁ ଗାଁ ଅଛି, ଖନ୍ତାପଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ, ବାଲେଶ୍ୱର ଜିଲ୍ଲାରେ ଆମ ଘର। ଏବଂ ସେଇ ଭିଟାମାଟି ବର୍ତ୍ତମାନ ସୁଦ୍ଧା ବି ଆମ ଗାଁରେ ଅଛି। ଏବଂ ସେଇ ଗାଁରୁ ଛୋଟବେଳା, ମୋର ଛୋଟବେଳ କଟିଛି। ଦୁର୍ଗା ପୂଜା 200 ବର୍ଷ ଧରିକି ଆମ ଘରେ ପୂଜା ହେଉଛି, ମା ଦୁର୍ଗାଙ୍କର ପୂଜା ହୁଏ। ଆଗରୁ ଘଟ ପୂଜା ହେଉଥିଲା, ଏବେ 10 ବର୍ଷ ଧରିକିରି ମାଆଙ୍କର ମୃଣ୍ମୟୀ ପୂଜା ହେଉଛି। ଏବଂ ପ୍ରତ୍ୟେକ ବର୍ଷ ନିଶ୍ଚୟ 4 ଦିନ ପାଇଁ, 5 ଦିନ ପାଇଁ, 6 ଦିନ ପାଇଁ ଆମେ ଗାଁକୁ ଯାଉ, ଗାଁରେ ରୁହେ। ଏବଂ ଗାଁରେ ରହିଲେ ମୋର ସବୁ ପୁରୁଣା ଦିନ ପୁଣି ଭଲ ଲାଗେ, ମନେ ପଡ଼େ। ଗାଁରେ ଥିବା ଟଏଲେଟ୍କୁ ଆଜି ଯାଏ ମୁଁ କେବେ ଯାଏନି, ମୁଁ ସବୁବେଳେ ସେଇ ବିଲକୁ ଯାଏ, ଏବେ ବି ଯାଏ। ଏବଂ ମୋତେ ସେଇଟା ହିଁ ଆନନ୍ଦ ଦିଏ। ମୋତେ ଲାଗେ ଯେ ମୁଁ ମାନେ ଅନେଇକି ବସିଥାଏ ସାରା ବର୍ଷ ଯେ କେମିତି 4-5 ଦିନ ଗାଁକୁ ଯିବି, ସେଇ ମାଟିର ଗନ୍ଧ, ସେଇ ଧାନ ବିଲର ଗନ୍ଧ, ସେଇ ଗଛରେ ବସୁଥିବା ଚଢ଼େଇମାନଙ୍କର ଗୁଞ୍ଜରଣ, କାକଳି, ଏଗୁଡ଼ିକ କେମିତି ଶୁଣିବି। ଏବଂ ବହୁତ ଏନ୍ଜୟ କରେ। ଆଉ ଯେତେବେଳେ ମୋ ମନ ଡାକେ, ମୁଁ ଗାଁକୁ ଚାଲିଯାଏ। 2 ଦିନ ଶାନ୍ତି ପୁରା ହେଇକିରି ରହେ, ଶୁଣେ, ଗିଟାରଟାକୁ ନେଇଥାଏ, କିଛି ଗୀତ ସେଠି କମ୍ପୋଜ କରେ, କରିକି ପୁଣି ଫେରି ଆସେ। ସଙ୍ଗୀତରେ ପ୍ରେରଣା ଗାଁରୁ କିଛିଟା ମୋତେ ବି ମିଳିଛି। ସେ ମୋର ମନେ ଅଛି, ଜଣେ ନନ୍ଦ ବୁଢ଼ା ବୋଲି ଜଣେ ଥିଲେ, ଖୋଳ ବଜାଉଥିଲେ। ଗାଁରେ ସେମିତି କେହି ସଙ୍ଗୀତଜ୍ଞ ନଥିଲେ, କିନ୍ତୁ ଏଇ ଭଦ୍ରଲୋକ ଜଣେ ଥିଲେ, ଖୋଳ ବଜାଉଥିଲେ, ମୋର ମନେ ଅଛି। ଆଉ ତାଙ୍କର ସେ ଖୋଳରେ ଭାରି ବହୁତ ଭଲ ବଜାଉଥିଲେ। ଏବଂ ସିଏ ଗାଁରେ ଯେତେବେଳେ ଆମର ପୂଜା ହୁଏ, ଆମର ମାଆଙ୍କର ଯେତେବେଳେ ବିଲବରଣ ହେଲା ଏବଂ ତାପରେ ମାଆଙ୍କର ସବୁ ଯେଉଁ ବିଭିନ୍ନ ଯେତେବେଳେ ସନ୍ଧ୍ୟାବେଳେ ଆଳତି ହୁଏ, ମୁଁ ଘଣ୍ଟାଟା ଧରିବି, ଖୋଳଟା ଧରିବି, ବଜେଇବି, ଇଏ କରିବି, ମୁଁ ଉନ୍ମତ୍ତ ହେଇକି ଥାଏ, ସେଇ ସଙ୍ଗୀତର ତାଳେ ତାଳେ ଥାଏ। ଏବଂ ସେଇଠି ନନ୍ଦବଡ଼ା ମୋର ମନେ ଅଛି, ଯେତେବେଳେ ଫାଙ୍କା ହେଇଯାଏ, ସିଏ ବସିକି ଆମର ସେ ମାଟି ଘରେ ସେ ବାହାରେ ବସିବେ, ଆଉ ମୁଁ ବସିକି ଯାହା ଯାହା ସବୁ ଶୁଣିଥିବି ଗୀତ ଆଉ ସବୁ ରାଗ ରାଗିଣୀ ଟିକେ ଟିକେ କ'ଣ ଜାଣିଥିବି, ସେଗୁଡ଼ିକୁ ଗାଇକିରି ଆଉ ଗୋଟେ ଓସ୍ତାଦ ଭଳିଆ ଗୋଟେ ସେଠି ବସିକି ମୁଁ ମୋର କାରବାର କରେ, ମନେ ଅଛି। ଏବଂ ବହୁତ ଭଲ ଉପଲବ୍ଧି ଅଛି ଗାଁରେ। ଆଉ ଗାଁ ଭଳିଆ ଗାଁ କହିହେବନି। ଗାଁର ଯେଉଁ ଆନନ୍ଦ, ସେଇ ସୁଖ, ସେଇ ଯେଉଁ ମାଛର ବିଭିନ୍ନ ଆଇଟମ୍, ସେ କ'ଣ ଉଷୁନା, ନରମ ଉଷୁନା ଭାତ, ମୁଢ଼ି ଆମର ପ୍ରିୟ ଖାଦ୍ୟ ବାଲେଶ୍ୱରର। ତ ସେଗୁଡ଼ିକ ସବୁ ଏବେ ବି ମୋ ସହିତ ଅଛନ୍ତି। ଏବେ ବି ମୋର ଖାଦ୍ୟ ପ୍ରଣାଳୀ ସେମିତି ଭାବରେ ଅଛି। ଆଉ ସେଇ ନନ୍ଦବୁଢ଼ା ବାବା ଚାଲିଗଲେଣି, ଆଉ ବାବା ବି ଆଜି ନାହାନ୍ତି, ମା ବି ମୋର ନାହାନ୍ତି। କିନ୍ତୁ ଯେଉଁ ଯେଉଁ ସ୍ମୃତି ଅଛି, ଯେଉଁ ଯେଉଁ ଜାଗାରେ ରହୁଥିଲେ, ସେଗୁଡ଼ିକ ଗାଁକୁ ପଶିଗଲେ ସମସ୍ତଙ୍କ କଥା ପୁଣି ମନକୁ ଚାଲି ଆସେ ଏବଂ ବେଶ ଭଲ ମନ ଭଲ ଲାଗେ। କଲିକତାରୁ ସଙ୍ଗୀତ ଧ୍ରୁପଦ ଧାମାରରେ ପୋଷ୍ଟ ଗ୍ରାଜୁଏସନ୍ କଲି ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରୁ। ମୁଁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲି ସେଠି ଏଇ ଷ୍ଟ୍ରିମ୍ରେ। ଏବଂ ଯେଉଁମାନେ ମୋତେ ଇଣ୍ଟରଭ୍ୟୁ ବେଳେ ମୋତେ ନାକଚ କରିଥିଲେ, ଗୁରୁମାନେ, ସେଠିକାର ପ୍ରଫେସରମାନେ, ବହୁତ ବଡ଼ ବଡ଼ ଲୋକ, ସେମାନେ କିଛି ନାହିଁ, ମୋ କାନ୍ଧରେ ଆସିକି ଏମିତି ହାତ ଦେଇଥିଲେ, କହିଲେ, ନା, ତମେ କରିପାରିଛ, ତମେ କରିପାରିଛ, ତମେ କରିପାରିଛ, ଆଉ ତମେ ଜୀବନରେ କର, ତମେ ଜୀବନରେ ବହୁତ କଥା କରିପାରିବ। କାହିଁକିନା ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରେ ବି ବେଳେବେଳେ ଗୋଟେ ଦୁଇଟା କମ୍ପୋଜ୍ ମୁଁ କରିଥିଲି ଗୀତ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଥିଲା। ସୁଚିତ୍ରା ମିତ୍ର ବି ସେତେବେଳେ ଥିଲେ, ମନେ ଅଛି, ଗୁରୁ। ଆଉ ଯାହା ହଉ, ସେସବୁ ସଙ୍ଗୀତ ସରିଲା ପରେ, ପୋଷ୍ଟ ଗ୍ରାଜୁଏସନ୍ କଲା ପରେ ମୁଁ ପୁଣି ବ୍ୟାକ୍ କଲି, ପଳେଇ ଆସିଲି ଓଡ଼ିଶାକୁ। ଓଡ଼ିଶାକୁ ଆସିକି ମୋର ପ୍ରଥମ ଇଚ୍ଛା ଥିଲା ଯେ ଧ୍ରୁପଦ ଧାମାରର ପ୍ରସାର କରିବା ଏବଂ 12 ଷ୍ଟ୍ରିଙ୍ଗ ଗିଟାର ବଜାଉଥିଲି, 12 ଷ୍ଟ୍ରିଙ୍ଗ ଗିଟାର ବଜାଉଥିଲି, କାହିଁକିନା କ୍ଲାସିକାଲରେ ପୁରା ଥିଲି। ତ କ୍ଲାସିକାଲରେ 12 ଷ୍ଟ୍ରିଙ୍ଗ ଗିଟାରରେ ମୁଁ ବଜାଉଥିଲି, ରାଗ ରାଗିଣୀ ବଜାଉଥିଲି। ମୋର ମନେ ଅଛି, ସେତେବେଳେ ଆମର ଯେଉଁ ଇଏ ନିତ୍ୟଶ୍ରୀ ରଞ୍ଜନ ବାବୁ, ଓମ୍ ପ୍ରକାଶ ମହାନ୍ତି, ଜନ୍, ଏମାନେ ସବୁ ମୋତେ ଦେଖା କରିବା ପାଇଁ ବିଚଳିତ ହେଉଥିଲେ, ମାନେ ଦେଖା କରିବା ପାଇଁ ଅପେକ୍ଷା କରି ରହିଥିଲେ। କାରଣ ମୁଁ ସକାଳୁ ପ୍ରାକ୍ଟିସ୍ କରେ, ସକାଳୁ ଉଠିକିରି 8ଟା 10ଟା ଯାଏଁ ମୋର ପ୍ରାକ୍ଟିସ୍ ଚାଲେ। ସୋ ସେ ପିଲାମାନେ ଆସିଲେ, ସେମାନଙ୍କର ମାନେ ଖୁସି ହେଲେ, କହିଲେ, ଯାହା ହଉ ସାର୍, ଆପଣ ଭାଇ ଆସିଲେ ଭଲ ହେଲା, ଆମକୁ କିଛି କିଛି ହେଲ୍ପ ବି ମିଳିବ। ମୁଁ କହିଲି, ନାଇଁ, ମୁଁ ଏତିକି ଟିକେ ଜାଣିଛି, କ'ଣ ହେଲ୍ପ କରିବି, ଏକାଠି ଆମେ କାମ କରିବା। ଏବଂ ତାପରେ ମଧ୍ୟ ଆମେ ଏକାଠି ସାମିଲ ହେଇ କାମ କଲୁ। ଏବଂ ଇତି ଅବସରରେ ବାବା ସବୁବେଳେ ଥାଆନ୍ତି, ବାବାଙ୍କର ବାବା ବଞ୍ଚିଥାନ୍ତି। ବାବା କହିଲେ, ଠିକ୍ ଅଛି, ତୁ ତ ସବୁ ତ ଯାହା ଇଚ୍ଛା ଥିଲା ସବୁ କଲୁ, ଆଉ କ'ଣ? କିଛି ନାହିଁ, ତୁ ସଙ୍ଗୀତ କର। କିନ୍ତୁ ଗୋଟେ କଥା ବାପା କର, ତୁ ଗୋଟେ ଚାକିରିଟେ ଗୋଟେ ବାହାରିଛି ଦୂରଦର୍ଶନରେ, ସେ ଚାକିରିଟା ଟିକେ କରୁନୁ। କହିଲି, ବାବା, ମୁଁ ଚାକିରି ମୁଁ ହେବନି ଚାକିରି ଫାକିରି। ନା ନା ନା, କିଛି ନାହିଁ, ତୋର କ'ଣ ଅଛି? ତୁ ତ ସେଇ ଏଇଟା ତ ଏଇଟା ହେଉଛି ଅଲ୍ ଇଣ୍ଡିଆ ରେଡ଼ିଓ ଦୂରଦର୍ଶନରେ କ'ଣ ଏଠି, ସେଠି ଗୀତ, ନାଚ, ବାଦ୍ୟ, ଡ୍ରାମା ଏଇସବୁ ଜିନିଷ ହୁଏ। ତୋର ତୁ ଯାହା ଭଲ ପାଉ ସେଇ ସବୁ ଜିନିଷର କଳାର ତୁ ପରିପ୍ରକାଶ କରିପାରିବୁ, ଅସୁବିଧା କ'ଣ? ଏମିତି କରି ଜିଦି ମୋତେ କରାଇଲେ ଏବଂ ଗୋଟେ ଫର୍ମଟେ ପକାଇଦେଲେ। ଏବଂ ଫର୍ମଟେ ପକାଇଦେଲା ପରେ ମୁଁ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ଆସିଲା ମଧ୍ୟ, ମୁଁ ବି ମୋର ବେଖିଆଲ ହେଇକି ମୁଁ ଗଲି। କହିଲି, କ'ଣ ଇଣ୍ଟରଭ୍ୟୁ ଅଛି, ମୁଁ ଭଗବାନ କରନ୍ତୁ ନ ହୁଅନ୍ତା କି, ଏହା ଭାବିକି ଯାଇଥିଲି। ସେଠୁ ଗଲି, ମୋତେ ପଚାରିଲେ ସବୁ ବିଭିନ୍ନ ପ୍ରଶ୍ନ, ଓଡ଼ିଶାର ଏଠି କ'ଣ ମିଳେ, ଓଡ଼ିଶା ଆର ନାଁ କ'ଣ, ତାର ନାଁ କ'ଣ, ବିଭିନ୍ନ କଥା। ମୁଁ ଆଜ୍ଞା କିଛି କହିପାରିଲିନି। ମୁଁ କହିଲି, ଦେଖନ୍ତୁ, ମୁଁ ସାର୍ ସଙ୍ଗୀତ ବିଷୟରେ ଯାହା ଆପଣ ପଚାରିବେ ମୁଁ ଟିକେ କିଛି ଉତ୍ତର ଦେଇପାରିବି। ରାଜମଣି ରାୟ ବୋଲି ଜଣେ ଡାଇରେକ୍ଟର ଥିଲେ, ଦିଲ୍ଲୀରୁ ଆସିଥିଲେ। ସେ କହିଲେ, "मैंने आपका बायोडाटा देखा, इसमें आप रहीम फहीमुद्दीन डागर साहब का स्टूडेंट है, ध्रुपद धामार आप सीखे हैं?" बोले, सर सर मैं सीखा हूँ, थोड़ा थोड़ा सीखा हूँ। तो एक आप गाना थोड़ा ध्रुपद हमको सुनाइए। ତ वो ଇଣ୍ଟରଭ୍ୟୁରେ ମୁଁ ଧ୍ରୁପଦ ଗାଇଲି। ବାଗେଶ୍ରୀ ମନେ ଅଛି, ଧ ନି ସା ଗ ମ ଧ ନି ସା ସା ନି ଦ ମ ପ ଦ ମ ଗ ରେ ସା। 15 ମିନିଟ୍ ଆଜ୍ଞା ମୁଁ ଧ୍ରୁପଦର ଆଲାପ ଧ୍ରୁପଦ ଅଙ୍ଗରେ ବାଗେଶ୍ରୀରେ କରିଥିଲି। ତାପରେ ଯେଉଁମାନଙ୍କୁ ପ୍ରଶ୍ନ ମୋତେ ପଚାରିଥିଲେ, ମୁଁ ଉତ୍ତର ଦେଇପାରିନଥିଲି, ସେମାନେ ଛିଡ଼ା ହେଇକି ମୋତେ ତାଳି ମାରିଥିଲେ ସେ ଇଣ୍ଟରଭ୍ୟୁରେ। ଏବଂ ମୁଁ ଭାବିଲି ତ ତାଳି ମାରିଛନ୍ତି ନା ଗାଳି ଦେଉଛନ୍ତି, କିଛି ବୁଝିପାରୁନି। ମୁଁ କେବେ ଭାବିନଥିଲି ମୁଁ ଚାକିରି ପାଇବି। ତାପରେ ଦେଖିଲା ବେଳକୁ ଗୋଟେ ଚାକିରିର ଆସିଲା ଏବଂ ଦୂରଦର୍ଶନରେ ମୁଁ ଚାକିରି କଲି। ଏବଂ ବୋଧହୁଏ ଆଜି ଦୂରଦର୍ଶନରେ ମୁଁ ଚାକିରି କଲି ବୋଲି ସଙ୍ଗୀତକୁ ଭଲ ସଙ୍ଗୀତ କରିପାରିଲି। ଯଦି ମୁଁ ଚାକିରି କରିନଥାନ୍ତି, ତାହେଲେ ମୋତେ ମେଲୋଡ଼ିରେ ଦୌଡ଼ିବାକୁ ପଡ଼ୁଥାନ୍ତା, ମୋତେ ଯାହା ଯିଏ କହିଲା ମୁଁ ତାକୁ କରିବାକୁ ପଡ଼ୁଥାନ୍ତା, ମୁଁ ସବୁ କାମରେ କମ୍ପ୍ରମାଇଜ୍ କରିଥାନ୍ତି, ବାଜେ ଗୀତ କରିବାକୁ ମୋତେ ପଡ଼ିଥାନ୍ତା। ସେ ଜିନିଷଟା ମୋ କ୍ଷେତ୍ରରେ ହେଲାନି। ଏବଂ ମୁଁ କେବେ ବି, ଯେହେତୁ ମୁଁ ଶାସ୍ତ୍ରୀୟ ସଙ୍ଗୀତରୁ ଆସିଛି ଏବଂ ସଙ୍ଗୀତର ସେଇ ଯେଉଁ ପବିତ୍ରତା, ସେ ପବିତ୍ରତାଟାକୁ ଆଜି ଯାଏ ମୁଁ ତାକୁ ଠିକ୍ ଭାବରେ ରଖିବାକୁ ଚେଷ୍ଟା କରିଛି। ଏବଂ ଚାକିରିଟା ଥିଲା ବୋଲି, ଚାକିରିଟା ଅଛି ବୋଲି ମୁଁ ସଙ୍ଗୀତକୁ ଗୋଟେ ପ୍ୟାସନ୍ ହିସାବରେ, ମୁଁ ପ୍ରବୃତ୍ତି ହିସାବରେ କରିଛି, ବୃତ୍ତି ହିସାବରେ ନୁହଁ। କାହିଁକିନା ବୃତ୍ତିର ମୋର ଚାକିରି ସରକାରୀ ଦୂରଦର୍ଶନ ମୋତେ ଚାକିରି ଦେଇଛି ଏବଂ ସେ ମୁଁ ସେଠି ମଧ୍ୟ ମୋର ସମସ୍ତ ସିନସିୟରଲି ମୁଁ ମୋର କାମ କରେ। ତ ଯାହା ହଉ, ତାପରେ ଫେରିଲା ପରେ ମୋର ଦେଖା ହୁଏ ଆମର ପ୍ରଥମ ସୀତାରାମ ଅଗ୍ରୱାଲ ଭାଇ, ସୀତା ଭାଇ, ସୀତା ଜେଇ କମ୍ପାନୀ କରିବା। ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ ସ୍ପେୟାର ପାର୍ଟସ୍ ଫିଲିପ୍ସର ବିକୁଥିଲେ ସତ୍ୟନାରାୟଣ ଅଗ୍ରୱାଲ ମଉସା, ବାପା, ସୀତାବାବୁଙ୍କ ବାପା ଏବଂ ସୀତା ଏବଂ ରମେଶ ତାଙ୍କ ବଡ଼ ଭାଇ, ମୋ ସାଙ୍ଗ ଥିଲା ରମେଶ, ଏମିତି କହିଲା, "ବିଭୁ, ଗୋଟେ ଗୀତ ଚାଲୁନ ଗୋଟେ କମ୍ପାନୀ କରିବା।" ମୁଁ କହିଲି, "କ'ଣ କମ୍ପାନୀ?" ନା, ଗୋଟେ କମ୍ପାନୀ ଗୀତ କରିବା। ମୁଁ କହିଲି, "ଗୀତ? ହଁ, କରିବା। ତୁମର ଯେଉଁ ଗୋଟେ ଗୀତ ଅଛି ପାନ୍ଥଶାଳା, ଯେଉଁଟାକି ଆଗରୁ ମୁଁ ରେଡ଼ିଓରେ ଗାଇଥିଲି, ଅଲ୍ ଇଣ୍ଡିଆ ରେଡ଼ିଓରେ, ସେ ପାନ୍ଥଶାଳାଟାକୁ ନେବା ଆଉ ଗୋଟେ ତିନିଟା ଗୀତ କର।" ମୁଁ କହିଲି, "ହଉ, କରିବା।" ତ ଆମେ ଗୀତ ପୁଣି ଲେଖା ହେବ, ଚାରିଟା ଗୀତ କରିବୁ ବୋଲି ଚିନ୍ତା କଲୁ। ଗୋଟେ ହେଲା ପାନ୍ଥଶାଳା କେହି ପଚାରି ବୁଝେ ନା, ଆଉ ଗୋଟେ ହେଉଛି ମାର ହରିଆ ମାର ପେଣ୍ଡୁ ଏକା ମାଡ଼କେ ନେଟ୍ ଛିଣ୍ଡୁ। ବାରବାଟୀ ଷ୍ଟାଡ଼ିୟମର ଖେଳ ସେତେବେଳେ ଚାଲିଥାଏ, ଭାରି ପପୁଲାର ଥିଲା ସେତେବେଳେ ଫୁଟବଲ ଗେମ୍। ଇଏ ଗୋଟେ ଗୀତ। ଆଉ ଗୋଟେ ଥିଲା, ସେତେବେଳେ ଡିସ୍କୋ ଟାଇମ୍ ଚାଲିଥିଲା, ଡିସ୍କୋର ସବୁ ଗୀତ ଚାଲିଥାଏ। ମୁଁ କହିଲି, ଡିସ୍କୋ ଉପରେ ବି ଗୋଟେ ଗୀତ କରିବା। ତ ଗୋଟେ ଗୀତ ମୁଁ କରିଥିଲି, ଡିସ୍କୋ ଡେଣ୍ଡେରା ଡିସ୍କୋ ଡେଣ୍ଡେରା, 10 ପଇସାରେ ତିନିଟା କାମ ଡିସ୍କୋ ଡେଣ୍ଡେରା। ଇଏ ଗଲା। ଆଉ ଗୋଟେ କରିବା, ଗୋଟେ ସାମ୍ପ୍ରତିକ ଘଟଣାକୁ ନେଇ କରିବା, ଗୋଟେ ଟିକେ ରେଭଲ୍ୟୁସନାରୀ ଗୀତ କରିବା। ତାକୁ ଭାବି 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 କ'ଣ କଲୁ? ବଢ଼ି ପାଣି ମାଡ଼ିଗଲା, ରାଇଜଟା ବୁଡ଼ିଗଲା, କେତେ ଶଙ୍ଖା ତୁଟିଗଲା, ମା ଆଗେ ପିଲା ମଲା, କାଳିଆରେ କାହିଁ ଗଲୁ। ଇଏ ଗୋଟେ ଏକ୍ସପେରିମେଣ୍ଟାଲ ଗୀତ କରିଥିଲୁ। ସେମିତି ଚାରିଟା ଗୀତକୁ ଆମେ ରେଡ଼ି କଲୁ, କମ୍ପୋଜ କଲୁ। କମ୍ପୋଜ କରିକି ଆମ ସୀତାରାମ, ମୁଁ ଆଉ ସୁଶାନ୍ତ ଟୁଟୁ, ତାଙ୍କ ବନ୍ଧୁ, ଆମେ ତିନି ଜଣ ଯାକ ବମ୍ବେ ଅଭିମୁଖେ ଗଲୁ। ବମ୍ବେ ଯାଇକି ୱେଷ୍ଟର୍ଣ୍ଣ ଆଉଟଡୋରରେ ଦାମନ ସୁଦ ରେକର୍ଡ଼ିଷ୍ଟ ଥିଲେ। ୱେଷ୍ଟର୍ଣ୍ଣ ଆଉଟଡୋରରେ ଚାରିଟା ଗୀତ ଆମେ ରେକର୍ଡ଼ କଲୁ। ୱାଇସ୍ ମୁଲକି ଆରେଞ୍ଜର ଥିଲେ, ସବୁ ଭଲ ଭଲ ମ୍ୟୁଜିସିଆନ୍ସ ଥିଲେ। ଫାର୍ଷ୍ଟ ଆମର ସେଇଟା ହେଲା ଏବଂ ତାକୁ ଆମେ ଆସିକି ରିଲିଜ୍ କଲୁ କେଉଁଠି ନା ବାଲିଯାତ୍ରା ପଡ଼ିଆରେ। 15-20 ହଜାର ୱାଟ୍ସର ସାଉଣ୍ଡ ସିଷ୍ଟମ୍। ଆଉ ସୀତା ଭାଇକୁ ବିଷୟରେ କହିବାର ମୋର କିଛି ନାହିଁ। He is a person ଯିଏକି ରେକର୍ଡ଼ିଂର ମାହିର, ନମ୍ବର ୱାନ୍ ଲୋକ। ସଙ୍ଗୀତ ବୁଝିବା ଆଉ ଲୋକଙ୍କୁ କେଉଁଟା ଭଲ ଲାଗିବ ସେ ବୁଝିବାରେ ତାଙ୍କରଠୁ ବୋଧେ କେହି ଆଜି ଯାଏଁ ଏତେ ଭାବିନାହାନ୍ତି। ଆଉ ଓଡ଼ିଶାର ଯଦି ଆର୍କାଇଭାଲ, ସଙ୍ଗୀତର ଆର୍କାଇଭାଲ ଯଦି କାହା ପାଖରେ ବେଶୀ ଥାଏ, ସେ ହେଉଛନ୍ତି ସୀତାରାମ ଅଗ୍ରୱାଲ। ଯାହା ବି ହଉ, ଆମେ ଆରମ୍ଭ କଲୁ ଏବଂ ତା ପରଠୁ ଆଉ ମୁଁ ପଛକୁ ଚାହିଁନି। ସେ ଗୀତ ପରେ ବାରମ୍ବାର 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 ସାର୍ଥକ କମ୍ପାନୀ ସେ କଲେ। ସାର୍ଥକ କମ୍ପାନୀରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ 10-12ଟା ସେ ଚଳଚ୍ଚିତ୍ର ମୁଁ ପାଇଲି ନିର୍ଦ୍ଦେଶନା ଦେବା ପାଇଁ। ସେ ଯେଉଁ ତାଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଏବଂ ଏକମାତ୍ର ଲୋକ ସୀତାରାମ ଅଗ୍ରୱାଲ ଯିଏକି ମୋତେ ଜାଣିଲେ ଯେ ଏ ଲୋକଟା ପାଖରେ ଗୋଟେ ଖଣି ଅଛି ଏବଂ ସେ ଅରିଜିନାଲ ସଙ୍ଗୀତ କରିବ, ଏ ମରାମରି ମରାପରି ଧନ୍ଦାରେ ନାହିଁ ଏବଂ ଅରିଜିନାଲ ଗୀତ କରିବ। ଏବଂ ଅରିଜିନାଲ ଗୀତର ସେ ଯେଉଁ ମୋତେ ଯେଉଁ ଲିବର୍ଟି ସେ ଦିଅନ୍ତି, ସେ ଲିବର୍ଟି ଆଜି ମୁଁ କାହାଠୁ ପାଇନି। ଏବଂ ସେ ପାଇଁ ମୁଁ ମୋର ଦିଲ ଖୋଲା ହେଇକି କାମ କରେ ଏବଂ ଯେଉଁଠି ବି କମି ଥାଏ, ସେ କମିଟା ବି ପୂରଣ ହେଇଯାଏ। ସଙ୍ଗୀତର ଯେଉଁଠି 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 ଲୋକଙ୍କୁ ଧରିବା କଥା ସେ ଧରେଇ ପାରନ୍ତି, ତାଙ୍କ ହାତରେ ଥିଲା। ସେ ଯେଉଁ ପ୍ଲାଟଫର୍ମଟା ମୋତେ ମିଳିଲା, ସେଇଟା ମୋତେ ଆଗକୁ ନେବା ପାଇଁ ବହୁତ ବହୁତ ସାହାଯ୍ୟ କଲା। ସେଇଟା ଗୋଟେ ପ୍ଲାଟଫର୍ମ, କାରଣ ଓଡ଼ିଶାରେ ପ୍ଲାଟଫର୍ମର ବହୁତ ବହୁତ କମ୍ ପ୍ଲାଟଫର୍ମ। ଓଡ଼ିଶା ନାହିଁ, ଓଡ଼ିଶାରେ ଆପଣ କେବଳ କରିବେ କ'ଣ? ଆପଣ ଯାଇକି ମେଲୋଡ଼ିରେ ଗାଇବେ, ନହେଲେ ରେଡ଼ିଓରେ ଗାଇବେ। ଏବେ ତ ଚ୍ୟାନେଲ୍ସ ହେଇଗଲାଣି, ଚ୍ୟାନେଲ୍ସକୁ ଯିବେ। କିନ୍ତୁ ଚ୍ୟାନେଲ୍ସକୁ ଯିବା ପାଇଁ ବି ଆପଣଙ୍କର ସେତିକି ଦକ୍ଷତା ଦରକାର। ତ ସେତେବେଳେ ଆମକୁ ଯେଉଁ ପ୍ଲାଟଫର୍ମଟା ମିଳିଲା, ସେ ପ୍ଲାଟଫର୍ମଟା ମୋତେ ଗୋଟେ ପରେ ଗୋଟେ ନିଜକୁ କେଉଁଠି ବି ଭୁଲ ହେଉଛି, କେଉଁଠି ମୁଁ ଫେଲ୍ କଲି, ସେ ଫେଲ୍ ଗୁଡ଼ାକ, ଫେଲିଓର ଗୁଡ଼ାକୁ ବି ମୁଁ ଠିକ୍ କରିବାର ଜାଗା ପାଇଲି। ସବୁବେଳେ କେବେ କୌଣସି ଲୋକ ପରଫେକ୍ଟ ନୁହଁ। ତାର ଫେଲିଓର ଗୁଡ଼ାକ ଯଦି ସେ ବୁଝିପାରିଲା ଏବଂ ତା ଦେହରେ ପୁଣି ତାକୁ ଠିକ୍ ଭାବରେ ପୁଣି ତାକୁ ନିୟୋଜିତ କଲା। ବେଳେବେଳେ ଗୋଟେ ଗୋଟେ ସ୍ୱର ମୁଁ କରିଛି, ବହୁତ ଭଲ ସ୍ୱର, କିନ୍ତୁ ସେଟା ଲୋକଙ୍କ ଦ୍ୱାରା ଆଦୃତ ହେଲାନି, ହେଇନି, ଲୋକ ବୁଝିପାରିଲେନି ଏତେ କଡ଼ ଫଡ଼। କାରଣ ମୁଁ ଇଆଡ଼େ ୱେଷ୍ଟର୍ଣ୍ଣ କ୍ଲାସିକାଲ ମ୍ୟୁଜିକ୍ ଶିଖିଲି, କାର୍ଲଟନ କିଟନଙ୍କଠୁ ଜାଣିଲି ଜାଜ୍ ଗିଟାର, ସିଆଡ଼େ ଶାସ୍ତ୍ରୀୟ ସଙ୍ଗୀତ ଗୁଡ଼ାଏ ଯେଉଁ ଜାଣିଦେଲି, ମେ ବି ମୋତେ ଲାଗିଲା ତାକୁ ମୁଁ ଯେତେବେଳେ ଇମ୍ପ୍ଲିମେଣ୍ଟ କଲି ସଙ୍ଗୀତରେ, ଗୋଟେ ଗୋଳିଆ ଘାଣ୍ଟିଆ ହେଇଗଲା। ସେ ଗୋଳିଆ ଘାଣ୍ଟିଆଟାକୁ ମୁଁ କମିଲା। ପ୍ରଥମେ ମୋର ଆରମ୍ଭ ହେଲା ଆକାଶେ କି ରଙ୍ଗ ଲାଗିଲା। ସେ ଚଳଚ୍ଚିତ୍ରରେ ମୁଁ ରାଗ ପ୍ରଦାନ କଲି, ରାଗରୁ ବେସ୍ କଲି, କିନ୍ତୁ ସାଧାରଣ ଜନତାଙ୍କ ପାଇଁ ନେଲି ଏକଦମ ଟ୍ରାନ୍ସପରେଣ୍ଟ ସଙ୍ଗୀତ, ଏକଦମ ମୌଳିକ ସଙ୍ଗୀତ, କେଉଁଠୁ କିଛି ଆଣିବାର ନାହିଁ, ଦେବାର ନାହିଁ, କିଛି କାହାଠୁ କଟ୍ ପେଷ୍ଟ ନାହିଁ, କିଛି ନାହିଁ, ଅରିଜିନାଲ। ଏବଂ ହେଲା ପରେ ଯେତେବେଳେ ଲୋକ ତାକୁ ଭଲ ପାଇଗଲେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଗୀତ ଭଲ ଲାଗିଲା, ମୁଁ ଜାଣିଲି ଯେ ମୋର ଯାହା ମୁଁ କରିଛି ଠିକ୍ କରିଛି। ଏବଂ ସେଇଦିନ ମୋର ବିତିଥିବା ଦିନ ଗୁଡ଼ିକ ସବୁ ମୋର ମନେ ପଡ଼ିଲା ଏବଂ ମୁଁ ସେଇଦିନ ମୁଁ ଆଶ୍ୱସ୍ତ ହେଲି ଏବଂ ମାନେ ଭଲ ଲାଗିଲା ଏବଂ ଭିତରେ ଗୋଟେ ମାନେ ଗୋଟେ ଶାନ୍ତି ପାଇଲି ଯେ ମୁଁ ଯାହା କରିଥିଲି, ଆଜି ଯାହା ମୋତେ ଗୋଟିଏ ବିନ୍ଦୁ ମୋତେ ସେଇଥିରୁ ମିଳିଲା। ଏଇଟା ମୋର ଥିଲା ଉପଲବ୍ଧି। ଏବଂ ତାପରେ ପରେ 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 ସଙ୍ଗୀତର ବିଭିନ୍ନ ତାପରେ ଆଲବମ୍ସ ବି କିଛି କରିଛି, ଯେଉଁଟାକି ସବୁଠୁ ଏକ୍ସପେନ୍ସିଭ୍ ଆଲବମ୍ ସାର୍ଥକର, ଜେଇର ସାର୍ଥକର ଏମିତି ରଙ୍ଗତେ, ଯାଯାବର, ତମେ ଗଲା ପରେ, ପ୍ରିୟା। ତା ଛଡ଼ା MBC ଟିଭିରେ ଗୋଟେ ମୁଁ କହିଲି ଯେ ମୁଁ ଟ୍ରାଡ଼ିସନାଲ୍ ଲୋକ, ଟ୍ରାଡ଼ିସନ୍ରେ ବିଲିଭ୍ କରେ। ମୁଁ କହିଲି ନାଇଁ, ଗୋଟେ କରିବା ଆମର ତୁହିମା ଜନ୍ମଭୂମି, ତୁହିମା ଜନ୍ମଭୂମିକୁ ଟିକେ ଫ୍ୟୁଜନ୍ କରିକି କରାହେଲା। ତରଙ୍ଗ ପାଇଁ କରାହେଲା ତୁହିମା କ'ଣ ବନ୍ଦେ ଉତ୍କଳ ଜନନୀ, ଯେଉଁଥିରେ କି ରତିକାନ୍ତ ଶତପଥୀ ବି ମୋର ବହୁତ ହେଲ୍ପ କରିଥିଲେ ମୋତେ।
ବନ୍ଦେ ଉତ୍କଳ ଜନନୀ, ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକ, ତୃପ୍ତି ଦାସ, ଗୀତା ପଟ୍ଟନାୟକ, ଏମାନଙ୍କୁ ସମସ୍ତଙ୍କୁ ନେଇ ଗୋଟେ ନୂଆ କାଇଣ୍ଡର ଗୀତ ସଙ୍ଗୀତ କରାଗଲା, ଯେଉଁଥିରେ କି ରିଦମ୍ ଫିଦମ୍ ମୁଁ ନେଲିନି। ମୁଁ କହିଲି ରିଦମ୍ ନେବା ନାହିଁ। ଆମେ ପିଲାବେଳୁ ଶୁଣିଛୁ ବନ୍ଦେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କହିଲି ଏକୁ କାଟିବା। ଅବିକା କଣ୍ଟେମ୍ପୋରାରୀ ସଙ୍ଗୀତରେ ବନ୍ଦେ ବନ୍ଦେ, ତ ଏ ମେଥଡ଼କୁ ଆସିଲି, ଯେଉଁଟାକି ଲୋକଙ୍କର ଆଦୃତ ହେଲା। ଆଉ ସେ ରେକର୍ଡ଼ିଂ ଦେଖନ୍ତୁ, 3 ମିନିଟ୍ର ସେଇଟା ଘଟଣା ଥିଲା, କିନ୍ତୁ 3 ମିନିଟ୍ ପାଇଁ ବୋଧେ ମୋତେ ଆମକୁ ଦେଢ଼ ମାସ ଲାଗିଛି ସେ ଜିନିଷ କରିବା ପାଇଁ। ମୋତେ ଚିଡ଼ି ଯାଆନ୍ତି ମୋ ଉପରେ, କ'ଣ ବି ଭାଇ ତୁମେ କରୁଛ ଏଇଟା, କ'ଣ ଏଠି ଇତିହାସ ଲେଖିବ, ତୁମେ କ'ଣ କରିବ? ମୁଁ କହିଲି ନା, ଇତିହାସ ଲେଖିବା କଥା ନାହିଁ। ମୋ ଭିତରର ଯେଉଁ ଇତିହାସ, ମୋ ଭିତରର ଯେଉଁ ମିରର ଅଛି, ଯେଉଁ ଦର୍ପଣ ଅଛି, ସେ ଦର୍ପଣ ଯେତେବେଳେ ଯାଏଁ ମୋତେ କ୍ଲିୟରାନ୍ସ ଦେଇନି, ମୁଁ କରିବିନି। ସେମାନେ ଲୋକ ମୋ ପାଖକୁ ଆସିବାକୁ ବି ଚାହାନ୍ତିନି। ଯେଉଁମାନେ ଏକଦମ ଜାଣିଛନ୍ତି ବିକାଶ ଦାସ ପାଖକୁ ଯିବା, ସିଏ ସମୟ ନେବ, ପଇସା ଅଧିକ ଖର୍ଚ୍ଚ କରେଇଦେବ, କିନ୍ତୁ ଅଲ୍ଟିମେଟଲି ଗୋଟେ ମୌଳିକ ଜିନିଷ ଦେବ, ଯେଉଁଟାକି ମାଇଲ୍ ଷ୍ଟୋନ୍ ହେଇକି ରହିବ। 50 ବର୍ଷ ପରେ ବି ସେ ଗୀତ ଆପଣ ଶୁଣିଲେ ଆପଣଙ୍କୁ ଭଲ ଲାଗିବ। ସେଇଟା ମୁଁ ଏକଦମ ଛାତିରେ ହାତ ଦେଇ କହିପାରିବି। ସେ କନଫିଡେନ୍ସ ମୋର ଅଛି, ସେ ବିଶ୍ୱାସ ଅଛି। କାହିଁକି ଅଛି? ସେଇ ଗୁରୁମାନଙ୍କ ପାଖରୁ ସେଇ ମୁଁ ଉପଲବ୍ଧି କରିଛି। ସେଇ ଗୁରୁମାନଙ୍କ ପାଦ ତଳେ ତାଙ୍କ ଗୋଡ଼ ମୋଡ଼ି ତାଙ୍କ ସେବା ଯତ୍ନ କରିକି ସଙ୍ଗୀତ ଶିଖିଛି। ତ ସେଇପାଇଁ ସେ କନଫିଡେନ୍ସ ଅଛି। ଯେହେତୁ ଗିଟାର ମୋର ସପୋର୍ଟିଂ ଇନଷ୍ଟ୍ରୁମେଣ୍ଟ ଥିଲା ସବୁବେଳେ, ଯଦିଓ ମୁଁ ହାରମୋନିୟମ ବଜାଏ, କିଛି ସ୍ୱର ହାରମୋନିୟମରେ ଦରକାର କରେ ଯେତେବେଳେ, ମୁଁ ସେତେବେଳେ ହାରମୋନିୟମ ରହେ, କିନ୍ତୁ ଏଇଟାକୁ କ୍ୟାରି କରିବାକୁ ସୁବିଧା ହୁଏ। ଏବଂ ଆ ଦେହରେ ମୁଁ ଯେଉଁଠି ବି ଗଲି, ଯେଉଁଠି ଟ୍ରେନ୍ରେ ଗଲି ବି ଖୋଲିକି ବଜେଇକି ବସିପାରେ, ଯେଉଁଠି ଗଲି ବି ବସିପାରେ। ତ ଏଇଟାର ଅଭ୍ୟାସ ହଉ ହଉ ଆ ଉପରେ ମୁଁ ଡିପେଣ୍ଡ କରିଗଲି। ଏବଂ ଗିଟାରରେ ଗୋଟେ ଜିନିଷ ଦେଖିଲି ଯେ ଗିଟାର ଗୋଟେ ଏବେ ଯେଉଁ ଆଧୁନିକତାର ଯେଉଁ ସ୍ପର୍ଶଟା ଗିଟାର କର୍ଡ଼ରେ ମିଳେ, ଯେ ଯେଉଁ କମ୍ବିନେସନରେ ମିଳେ, କିଛି ନାହିଁ, ଦୁଇ ଚାରିଟା କର୍ଡ଼ ବି ବଜେଇ ଦେଲେ, ହୁଁ ହାଁ କରିଦେଲେ ବି ସେ ମଡ଼ର୍ଣ୍ଣ ଲାଗେ। ଏ ହେ ଏ ବୁଆ ଇ ହେ ଆ ହା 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 ଲା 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 ଉବାରୁ ଆପା ମା ରୁ ରୁ ରା ରା ରି ରା ରା ରେ ରୁ ଇ ରେ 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 ରି ରେ ରେ ରି ରେ ରେ ରା ରା ରି ରି ରା ରା ଦୁମ୍ ତାନ୍ ତା ନା ନା ଦୁମ୍ ତାମ୍ ତା ନା ନା ଦୁମ୍ ତୁମ୍ ତା ନା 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 ଦୁମ୍ ତୁମ୍ ତା ନା ନା ଦୁମ୍ ତୁମ୍ ତା ନା ନା ଦୁମ୍ ତୁମ୍ ତା ନା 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 ଦାରେ ନି ରି ଦୁମ୍ କତାରା ନୁ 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 ଦାରେ ନି ରେ ଦୁମ୍। ଏଇଟା ଗୋଟେ କର୍ଡ଼ରେ ମୁଁ ଇନଷ୍ଟାଣ୍ଟଲି ଗାଉଛି। ମୁଁ କିଛି କମ୍ପୋଜ ନୁହଁ, ଏଇଟା କିଛି କମ୍ପୋଜ ହେଇନି, ବଟ୍ କର୍ଡ଼ରେ ଜାଣିଲେ କ'ଣ ହୁଏ, ସେ ଫ୍ୟାକ୍ଟରଟା ମୁଁ ଜଷ୍ଟ ଜାଣିବାକୁ ଚାହିଁଲି। ମୁଁ ତା ଦେହରେ କ୍ଲାସିକାଲ ଫର୍ମାଟ୍ ବି ରଖିଛି, କିନ୍ତୁ ମଡ଼ର୍ଣ୍ଣ ଲାଗୁଛି, ନୂଆ ଲାଗୁଛି, ଲାଗିବ ଯେ ଗୋଟେ ଫ୍ରେଶ୍ ଲାଗିବ। କ'ଣ ଗନ୍ଧର୍ବ କଳା ଏପରି ଏକ କଳା, ସେ କଳାରେ ତାର ପରିଭାଷା ଆପଣ ପଢ଼ିଲେ ଆପଣ ଜାଣିପାରିବେ ତା ଭିତରେ କେଉଁ ତତ୍ତ୍ୱ ଅଛି। ଆଉ ସଙ୍ଗୀତ ଯେଉଁ ତତ୍ତ୍ୱ, ସେ ତତ୍ତ୍ୱ କୁହାଯାଏ ଯେ ସଙ୍ଗୀତକୁ ଶିଖିବାକୁ ହେଲେ ଆପଣ ପ୍ରଥମେ କଳା ସ୍ଥାପତ୍ୟ ଜାଣିବାକୁ ପଡ଼ିବ, ତାପରେ ଆପଣଙ୍କୁ ପେଣ୍ଟିଂ ଜାଣିବାକୁ ପଡ଼ିବ, ତାପରେ ଡ୍ୟାନ୍ସ ଜାଣିବାକୁ ପଡ଼ିବ, ତାପରେ ଆପଣଙ୍କୁ ବାଦ୍ୟଯନ୍ତ୍ର, ଇନଷ୍ଟ୍ରୁମେଣ୍ଟାଲ ଇନଷ୍ଟ୍ରୁମେଣ୍ଟସ୍, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଜାଣିବାକୁ ପଡ଼ିବ। ଏତିକି କଣ୍ଟ୍ରୋଲ ହେଲା ପରେ ଆପଣ ଆସିକି ଭୋକାଲକୁ ଗୀତ ଶିଖିପାରିବେ। ତ ସଙ୍ଗୀତ ହେଉଛି ସେଇ ଯେଉଁ ଫାଇନ୍ ଟ୍ୟୁନ୍ର କଥା ଆଉ ଇଥରର କଥା। ଆଉ କେହି ସେଟା ନେଇକରି ଜନ୍ମ ହେଲା ବେଳୁ ଠାକୁର ସେଇ ମଞ୍ଜିଟି ଦେଇକି, ସେ କ୍ୟାପସୁଲଟି ଦେଇକି, ହାର୍ଡ଼ ଡିସ୍କଟି ଦେଇକି ସଙ୍ଗୀତଜ୍ଞଙ୍କୁ ପଠାନ୍ତି। ଆଉ ସେଇ ସଙ୍ଗୀତଜ୍ଞ ଆପଣଙ୍କର ଦେଖନ୍ତୁ, ଗୋଟେ ଫିଲିଙ୍ଗସର କଥା, ଫିଲିଙ୍ଗସ୍ ସମସ୍ତଙ୍କ ପାଖରେ ନଥାଏ। ଆମେ କାହିଁକି ସେ ସିଙ୍ଗରଟାକୁ ଭଲ ପାଉଛୁ? କ'ଣ ଫିଲ୍ ଦେଉଛି, କେତେ ବଢ଼ିଆ ଗାଉଛି। ସେଇଟା ପ୍ରାକ୍ଟିସ୍ କଲେ ହୁଏନି। ପ୍ରାକ୍ଟିସ୍ କଲେ ଗ୍ରାମାର ଡେଭଲପ୍ ହେବ, ଟେକ୍ନିକାଲ ଯେଉଁ ନଲେଜ ଅଛି ସେଇଟା ଡେଭଲପ୍ କରିବ, କିନ୍ତୁ ଫିଲିଂ କାହାର କେବେ ଡେଭଲପ୍ କରେନି। ଫିଲିଂ ଜନ୍ମ ଆଗରୁ ଆପଣଙ୍କ ସହିତ ନେଇକି ଆସିଥାନ୍ତି। ଏଇଟା ଗୋଟେ କଥା କହିବି।
ତେ ରେ ରେ ନା ତା ତା ରେ ରେ ରି ରେ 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 ନା ତେ ରି ରେ ନା ତି ତେ ରେ ନେ ରି ତେ ନେ ରେ ନେ ନେ ତେ ନେ ନେ ରେ ନା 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 ରେ ନେ ରି ତେ ରେ ନେ ତେ ନେ ନେ ତି ରେ ନା ରେ ରେ ନେ ରେ ନେ ନେ ରି ତେ ରେ ତି ତେ ରେ ନେ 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 ନି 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 ନେ ନା ରେ ରେ ରି।
ତି ରେ ନେ ନା ତେ ନେ ରି ରେ ନେ ରେ ନେ ନେ ରି ନେ ରେ ରି ରେ ନୁ ନି ଦ ରେ ନୁ ଦି ନେ ନେ ରେ ନେ ରେ ନେ ରି ରେ ରେ ନେ ରେ ନେ ନେ ରି ନେ ନା ରା ରା ନା ନା ରା ରେ ନି ନେ ନି ରେ ନେ ରେ ନେ ରେ ନୁ ତା ନା ରି ରେ ରେ ନେ ରେ ନେ ନୁ।
ପ୍ରେମ କାହାକୁ କୁହାଯାଏ? ପ୍ରଥମ କଥା ହେଲା ଯେ ପ୍ରେମ ସବୁଠି ସମସ୍ତଙ୍କୁ କରାଯାଏ। ମାଆକୁ ଭଲ ପାଇବାଟାକୁ ବି ପ୍ରେମ କୁହାଯାଏ। ବାତ୍ସଲ୍ୟ ରସର ଯେତେକ ନବରସ ଅଛି, ସବୁଗୁଡ଼ିକ ପ୍ରେମ ସମ୍ବନ୍ଧୀୟ ଅଛି, ଯେଉଁଥିରୁ ତାର ଆଉଟବର୍ଷ୍ଟ ହେଉଛି ଅଲଗା। କରୁଣ ରସ ମାନେ ସେଇ ପ୍ରେମରୁ ହିଁ ଆରମ୍ଭ, ସେଇ ଭଲ ପାଇବାରୁ ଆରମ୍ଭ, କିନ୍ତୁ ସେ କରୁଣରେ ପରିଣତି ହେଉଛି। ସବୁ ମାର୍ଗରେ, ସବୁ ରସରେ ପ୍ରେମର ତତ୍ତ୍ୱ ଅଛି। ମୁଁ ଭାବେ ମୋର ପ୍ରଥମ ପ୍ରେମିକା ହେଲା ସଙ୍ଗୀତ, ଯେଉଁଟାକି ପରମାନେଣ୍ଟ। ଗୋଟେ ନାରୀ, ଗୋଟେ ଦୈହିକ ନାରୀ, ଗୋଟେ ନାରୀଟିଏକୁ ଭଲ ପାଇବା ଏବଂ ତା'ର ବିଭିନ୍ନ ସମସ୍ୟା ଭିତରେ ପଶିକିରି ତାକୁ ଭଲ ପାଇ ରଖି ଯେଉଁ ଲାଳନ ପାଳନ କରିକି ଗୋଟେ ସ୍ତ୍ରୀ ହଉ କିମ୍ବା ଗୋଟିଏ ପ୍ରେମିକା ହଉ, ତାର ଯେଉଁ ସମ୍ବନ୍ଧ, ସେ ସମ୍ବନ୍ଧ ତୁଳନାରେ ସଙ୍ଗୀତର ସମ୍ବନ୍ଧ ବା ସଙ୍ଗୀତକୁ ପ୍ରେମିକା ଭାବିବାର ଯେଉଁ ସମ୍ପର୍କ, ସେ ବିୟଣ୍ଡ, ଯେଉଁଟାକି ଏକ୍ସଟାସି, ଗୋଟେ ୱାଇଡ଼ ରେଞ୍ଜର ଜିନିଷ। ତ ଯାହା ବି ହଉ, ସଙ୍ଗୀତକୁ ପ୍ରଥମ ଭଲ ପାଇବା ଆମର ଏବଂ ସେଇ ଭଲ ପାଇବା, ସେଇ ପ୍ରେମିକାକୁ ସବୁଦିନ ନୂଆ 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 ସ୍ୱରରେ ମୁଁ ଦେଖିଥାଏ, ନୂଆ ନୂଆ ଚିନ୍ତାଧାରାରେ ତାକୁ ପାଇଥାଏ ଏବଂ ସେ ସୁଖ, ସେ ଆନନ୍ଦ କୌଣସି ପ୍ରେମିକାଠୁ ମିଳିବନି। କୁହାଯାଏ ଯେ ପାଷ୍ଟକୁ ମନେ ପକାଇବା କଥା ନୁହଁ। ନାଇଁ, କହିଦେବା ସହଜ, ବହିରେ ତ ବହୁତ କଥା ଲେଖା ଅଛି, କିନ୍ତୁ ସେ ଲେଖା ଅନୁସାରେ ମଣିଷର ଜୀବନଯାତ୍ରା ହୁଏନି। କାହିଁକିନା ଅତୀତର ଯେଉଁ ସ୍ମୃତି, ଅତୀତର ଯେଉଁ ଚେତନା, ଅତୀତର ଯେଉଁ ଷ୍ଟ୍ରଗଲ୍, ସେ ଷ୍ଟ୍ରଗଲ୍ ଉପରେ ଆଜି ଆମେ ଛିଡ଼ା ହେଇଛୁ। ଏବଂ ଏବେ ଭାବିଲେ ଲାଗେ ଯେ ମୁଁ ସତରେ ଏତେ କରିପାରୁଥିଲି, ଏତେ ପରିଶ୍ରମ କରିପାରୁଥିଲି, ଏତେ ମୋର ଡିଟର୍ମିନେସନ୍ ଥିଲା, ମୋର ପ୍ରତିବଦ୍ଧତା ଯେଉଁ ଜିନିଷଟା ଏତେ ଜୋର ଥିଲା, ସେଇଟା ଖୁସି ଲାଗେ ଯେ ଆଉ ଥିଲା ଏବଂ ସେ ଥିଲା ବୋଲି ପ୍ରତ୍ୟେକ ଦିନ ସେଟାକୁ ମାଜି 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 ବର୍ତ୍ତମାନ ଗୋଟେ ଷ୍ଟେଜ୍ରେ ଅଛି, ଯେଉଁଠିକି ମୁଁ ଆନନ୍ଦରେ ଅଛି, ଖୁସି ଅଛି ଏବଂ ସଙ୍ଗୀତରୁ ମୁଁ ଆନନ୍ଦ ପାଉଛି। ଆଉ ସଙ୍ଗୀତରୁ ଆନନ୍ଦ ପାଇବା ଦରକାର। ଆଉ ସଙ୍ଗୀତରୁ ଯଦି ମୁଁ ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ଼ କଳାକାର ହେଇଥାନ୍ତି, ତେବେ ବୋଧେ ମୁଁ ଏତେ ଖୁସି ପାଉନଥାନ୍ତି ସଙ୍ଗୀତରୁ। କାହିଁକିନା ମୁଁ ସବୁବେଳେ ଦେଖିଥାନ୍ତି ଯେ କେତିକି ପଇସା ପାଇବି, ସେଇ ଅନୁସାରେ ସଙ୍ଗୀତ କରିବି। ସେଇଟା ମୁଁ ଆଜି ଯାଏ ଜୀବନରେ ଚିନ୍ତା କରିନି। ମୋ ପାଇଁ ଛୋଟ ହଉ, 10 ସେକେଣ୍ଡର ଗୋଟେ ଜିଙ୍ଗଲ୍ ହଉ ବା ଗୋଟେ ବିରାଟ ଆକାରରେ କେଉଁଠୁ ବି ଭଲ କାମଟେ 5 ମିନିଟ୍ର ହଉ କି 30 ମିନିଟ୍ର ଗୋଟେ ଡକୁମେଣ୍ଟାରୀ ଆସୁ, ଯାହା ବି ଆସୁ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଏବଂ ମୁଁ ତାକୁ ନିହାତି ଭାବରେ ସମ୍ପୂର୍ଣ୍ଣ ମୋର ପରିଶ୍ରମ, ସମ୍ପୂର୍ଣ୍ଣ ଜାଗ୍ରତ ପଣରେ ତାକୁ ମୁଁ କରିବାକୁ ଚେଷ୍ଟା କରେ ଏବଂ ତା ଭିତରେ ମୁଁ ଖୁସି ରହିବାକୁ ଚେଷ୍ଟା କରେ ଏବଂ ଏକ୍ସପେରିମେଣ୍ଟ କରେ। ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବା ଗୋଟେ ମୋତେ ଭଲ ଲାଗେ ଏବଂ କିଛି ଜାଗାରେ ସକ୍ସେସ୍ ହୁଏ, କିଛି ଜାଗାରେ ଫେଲ୍ କରେ ମଧ୍ୟ। କିନ୍ତୁ ଫେଲ୍ କରି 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 ଏଭଳି ଏକ ଜାଗାକୁ ଏବେ ଆସିଲୁଣି, ଅନ୍ତତଃ ଫେଲ୍ର ହାର କମିଗଲାଣି ଏବଂ ସକ୍ସେସ୍ର ହାର ବେଶୀ, ଯାହାକି ଗୋଟେ ଅଭିଜ୍ଞତାରୁ ହୁଏ। ସେ ବୟସରେ ଉପନୀତ ହେଇଛୁ ଏବଂ ସେ ଉପନୀତ ହେବା ଅବସ୍ଥାରେ ଲାଗୁଛି ଯେମିତି ସଙ୍ଗୀତର ସାଧନା ଏବେ ବି ବହୁ ଜିନିଷ କରିବାର ଅଛି, ବହୁ ଜିନିଷ ଜାଣିବାର ଅଛି ଏବଂ ନୂଆ ନୂଆ ଜିନିଷ କ'ଣ କଲେ ଲୋକଙ୍କୁ ଭଲ ଲାଗିବ, ସେ କଥା ବି ଚିନ୍ତା କରାଯାଉଛି। ଏବଂ ଗୋଟେ ଷ୍ଟୁଡ଼ିଓ ମୁଁ କରିଛି ଏବେ ଏଇ କିଟ୍ ଛକରେ, ଗୋଟେ ଅଡ଼ିଓ ରେକର୍ଡ଼ିଂ ଷ୍ଟୁଡ଼ିଓ, ଯେଉଁଠି ବସିଛି, ଆପଣମାନଙ୍କୁ କଥା କହୁଛି। ସେ ଷ୍ଟୁଡ଼ିଓର ଆଭିମୁଖ୍ୟ ହେଲା ଭଲ ସଙ୍ଗୀତ କରିବା। ଆଉ ଏ ବୟସରେ ମୁଁ ଗୋଟେ କୁଆଡ଼େ ଯାଇକି କାହା ଷ୍ଟୁଡ଼ିଓରେ ବସିବା, ଏ କରିବା ଆଉ ଠିକ୍ ଲାଗିଲାନି। ଆଉ ମୋତେ ଗୋଟେ ଷ୍ଟୁଡ଼ିଓ ମାନେ ଗୋଟେ ଫ୍ୟାକ୍ଟ୍ରି ଦରକାର, ଯେଉଁଠିକି ମୁଁ ବସିକି 10 ଥର ଗଢ଼ିପାରିବି, 10 ଥର ଭାଙ୍ଗିପାରିବି। ମୋର କମ୍ପୋଜିସନ୍ କଲି ଗୋଟେ, ସେ କମ୍ପୋଜିସନ୍ ଭଲ ଲାଗିଲାନି, ପୁଣି ଚେଞ୍ଜ କଲି, ପୁଣି କଲି, ପୁଣି କଲି। ଏଇ ଜିନିଷ କରିବା ପାଇଁ ନିଜ ଷ୍ଟୁଡ଼ିଓ ନିହାତି ଦରକାର ଏବଂ ସେ ପାଇଁ ସମୟ ମୋର ଏଇଥିରେ ବର୍ତ୍ତମାନ କଟୁଛି ଏବଂ ଯାହା ଇଚ୍ଛା ଅଛି ଭଲ ଜିନିଷ କରିବା ପାଇଁ ଭାବୁଛି ଆଗକୁ ଆଗକୁ କରିବା। ଆକ୍ଚୁଆଲି କଲାବେଳକୁ ଲୋକ ଧରିବେ କି ନ ଧରିବେ ସେତେବେଳେ ନଥିଲା। ଯେମିତି ଧର ମୁଁ 30 ବର୍ଷ ତଳର କଥା କହୁଛି କି 35 ବର୍ଷ ତଳର କଥା କହୁଛି, ଯେତେବେଳେ ପାନ୍ଥଶାଳା କରିଥିଲି, ମୁଁ କ'ଣ କେବେ ଭାବିଥିଲି କାହାକୁ ଭଲ ଲାଗିବ ନ ଲାଗିବ, ଭଲ ଲାଗିବ ନ ଲାଗିବ ବୋଲି? ଗୀତ କରୁ କରୁ ହେଇଯାଏ ଏବଂ କିଛି ଗୀତର ଭାଗ୍ୟ ଏମିତି ଥାଏ, ସେ ଗୀତ ସାରା ଜୀବନ ପାଇଁ ଆପଣଙ୍କ ମାଇଲଷ୍ଟୋନ୍ ହେଇକି ରହିଯାଏ।
ସବୁ ଗୀତ ହୁଏନି, କିଛି ଗୀତ ହୁଏ ନିହାତି। ତ ସେ ସମୟରେ ଚିନ୍ତା ହିଁ କରାହେଇନଥିଲା। ଏବଂ ଅଦ୍ୟାବଧି ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିବି, ଯେଉଁ ଯେଉଁ ଛୋଟ ଛୋଟ ଜିନିଷ ମୁଁ ଜୀବନରେ ଦେଖେ, ସେଇଥିରୁ ଏକ୍ସପେରିମେଣ୍ଟ କରେ। ଯେମିତି ଗୋଟେ ଡେଉଁରିଆ ବାଲା ବିକୁଥିଲା ରାଜମହଲ ହୋଟେଲ ଭୁବନେଶ୍ୱର। ଛୋଟବେଳେ ମୁଁ ଯାଉଥିଲି ସ୍କୁଲ ଯେତେବେଳେ, ତାର ସବୁ ଗତିବିଧି ଦେଖୁଥିଲି। ସେ ବଢ଼ିଆ ଗୋଟେ ଡେଉଁରିଆ ବିକେ। ସେ ଡେଉଁରିଆ ଯେଉଁ ବିକେ, ସେ ବଢ଼ିଆ ସବୁ ଡେଉଁରି ଫେଉଁରି ବଜେଇକି, ସେ ରକ୍ତ ଫକ୍ତ ପାଟିରୁ ବାହାର କରି ଯେଉଁ ସବୁ ମ୍ୟୁଜିସିଆନ୍ ମାନେ କରନ୍ତି, ସେସବୁ କରି ହାଡ଼ ଫାଡ଼ ରଖି ଇତ୍ୟାଦି କରେ ଏବଂ ଡେଉଁରିଆ ଲାଷ୍ଟଲି ବିକେ। ସେ ଡେଉଁରିଆ ବିକିଲା ବେଳେ ସେ ବଢ଼ିଆ ବଢ଼ିଆ ଡାଇଲଗ୍ କୁହେ। କ'ଣ କୁହେ ନା, ଚାରଣାରେ ପାଞ୍ଚଟା କାମ। ଗୋଟେ ଡେଉଁରିଆ ଦାମ ଥିଲା ଚାରଣା। ଚାରଣାରେ ପାଞ୍ଚଟା କାମ। ପ୍ରଥମ କାମ, ମୋର ଜୈସା ଅଣ୍ଡର ଲୋକ, ମାଇ ଲୋକ ଭାତ ରୋଟି ଖାଇଲା, ରାତି ତମାମ ଶୋଇଲା, ସକାଳୁ ଦେଖିଲା ଲୁଗା ଖରାପ। ଆପଣଙ୍କର ସାନ ସାନ ପିଲା ଅଛି, ମା କ୍ଷୀର ଖାଉଛି, ବାନ୍ତି କରୁଛି, ପିଲା ବେକାର ରଖ, ପିଲା ଭଲ। ସେ ଓଡ଼ିଆ କହୁଛି କି ତେଲୁଗୁ କହୁଛି, ଆପଣମାନେ ବୁଝିପାରୁଥିବେ। ତିନି ନମ୍ବର କାମ, ଆପଣ ଭାଇ ଭାଇର ଶତ୍ରୁ, ଶତ୍ରୁ ନୁହଁ, ଭାଇ ଭାଇର ଶତ୍ରୁ, ଶାଳା ଭିଣେଇରେ ଶତ୍ରୁ। ଏଇ ଶତ୍ରୁକୁ ମାରିବା ପାଇଁ ଆପଣ ଆମ୍ବ ଲେମ୍ବୁ ପେଶିଲା, କିନ୍ତୁ ଆପଣଙ୍କ ହାତରେ ଡେଣ୍ଡରା ଅଛି, ଶତ୍ରୁ ଖତମ। ଏଭଳିଆ ବହୁତ ଗୁଡ଼ିଏ ଆଇଟମ୍ ମୁଁ ସବୁଦିନ ସବୁଦିନ ଲକ୍ଷ୍ୟ କଲା ପରେ ସେଇଟା ଗୋଟେ ଗୀତକୁ ପରିବର୍ତ୍ତନ କରିଥିଲି। ଡିସ୍କୋ ଡେଣ୍ଡେରା, ଡିସ୍କୋ ଡେଣ୍ଡେରା, 10 ପଇସାରେ 3 ଟଙ୍କା ମୋ ଡିସ୍କୋ ଡେଣ୍ଡେରା। ଆରେ ଡିସ୍କୋ ଡେଣ୍ଡେରା, ଡିସ୍କୋ ଡେଣ୍ଡେରା, 10 ପଇସାରେ 3 ଟଙ୍କା ମୋ ଡିସ୍କୋ ଡେଣ୍ଡେରା, ଅଲ୍ ପ୍ରୋବ୍ଲେମ୍ ଖଲାସ। ତ ଜୀବନର ଚାଲା ବାଟରେ ବହୁତ ଘଟଣା ଘଟେ ଏବଂ ସେ ଘଟଣା ଗୁଡ଼ାକୁ ପିକଅପ୍ କରିବା ପାଇଁ ମୋତେ ଭାରି ମଜା ଲାଗେ। ମୋର ମନେ ପଡ଼ୁଛି, ମୋହିତ ଚକ୍ରବର୍ତ୍ତୀ ମୋର ବନ୍ଧୁ ଗୋଟେ ଗୀତ ଲେଖିଥିଲେ, ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି, ତୁ ମୋତେ ପାଇଲୁନି, ମୁଁ ତୋତେ ପାଇଲିନି, କାହିଁକି କାହିଁକି କାହିଁକି। ଆଉ ଗୋଟେ ଷ୍ଟୋରି, ଛୋଟିଆ ଷ୍ଟୋରିଟା ଅଛି, ମୁଁ କହିବା ନିହାତି ଦରକାର। ସେ ଷ୍ଟୋରିଟା ହେଲା, ଆମେ ଦୁଇ ଜଣ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଯାଉଥିଲୁ, ସୋର ଯାଉଥିଲୁ, ବାଲେଶ୍ୱର ସୋର। ତ ଟ୍ରେନ୍ର ଯେଉଁ ଓଭର ଲେଭେଲ୍ କ୍ରସିଂ ପଡ଼ିଯାଇଥିଲା। ସୋ ଲେଭେଲ୍ କ୍ରସିଂ ଯେଉଁ ପଡ଼ିଲା, 10 ମିନିଟ୍ ଗଲା। ତାପରେ ପଚାରିଲୁ, ଭାଇ କ'ଣ ହେଇଛି? ନା ଲାଗିବ ଅଧଘଣ୍ଟା ଉପରେ ଲାଗିବ। ଆମେ କ'ଣ କରିବୁ, ଗାଡ଼ିରେ କେତେ ସମୟ ବସିବୁ? ଏଠୁ ବାହାରିକିରି ବୁଲାବୁଲି କଲାବେଳକୁ ହଠାତ୍ ବିଲ ଭିତରୁ ଏମିତି ବୁଲୁଛୁ କଥାବାର୍ତ୍ତା କରିକି। ମୋର ବହୁତ ଭଲ ବନ୍ଧୁ ଏବଂ ସଙ୍ଗୀତର କଥାବାର୍ତ୍ତା ହିଁ ଆମର ହୁଏ। ଆମେ ଏମିତି କରି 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 କେତେ ବାଟ ଚାଲିଲା ବେଳେ ଦେଖୁଛୁ ଗୋଟେ ଲୋକଟେ ଟ୍ରେନ୍ ଲାଇନ୍ ଉପରେ ମୁଣ୍ଡଟା ଦେଇକିରି ଶୋଇଛି। ମୁଁ କହିଲି, ଆରେ ଭାଇ, ଦେଖିଲ କ'ଣ ଇଏ ଲୋକଟା? ଆରେ ହଁ ତ। କହିଲେ, ଚାଲ ଚାଲ ଯିବା, ଦେଖିବା କ'ଣ ହେଇଛି। ସେଠୁ ଗଲା ପରେ ସେଠି ଲୋକ ପିଲାଟିକୁ ତାକୁ ଧରିଲୁ। ଆରେ ଇଏ କ'ଣ? ସିଏ ଏକଦମ ଆମକୁ ନାଛଡ଼ବନ୍ଦା, ଆମକୁ ଛାଡ଼ ଭାଇ, ଛାଡ଼ ଛାଡ଼ ହେଉଛି। ମୁଁ କହିଲି, କ'ଣ ହେଇଛି ତୁମର କୁହ। ନା ନା, ମୋର ପ୍ରିୟା ଆଜି ବାହାଘର ହେଇଯାଉଛି, ମୋ ପ୍ରେମିକାର। କହିଲି, ହେଇଗଲା ତ ଭଲ ହେଲା, ତ ଅସୁବିଧା କ'ଣ? ତୁମେ ମୁକ୍ତି ପାଇଲ, ମୁକ୍ତି ପାଇଲ ବାପା, ତୁମେ କ'ଣ ଏଠି ଆସିକି କରୁଛ? ନା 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 ନା, ମୁଁ ତ ଆଜି ଇଏ କରିନି, ସେ କରିନି। ବହୁତ ସମୟ କଥା କହିଲା ପରେ କହିଲା, ସେ ଏମିତି କାହିଁକି କଲା, କାହିଁକି କାହିଁକି କାହିଁକି? ସେ ତିନିଟା କାହିଁକିରୁ ଆମେ ସେଇଠି ଗୀତ ଲେଖିଥିଲୁ, ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି, ତୁ ମୋତେ ପାଇଲୁନି, ମୁଁ ତତେ ପାଇଲିନି, କାହିଁକି କାହିଁକି କାହିଁକି। ସୋ ଏଇ ଯେଉଁ ତିନିଟା କାହିଁକିରୁ ଆମକୁ ଗୀତକୁ ଲିଡ଼କୁ ଆସିଲୁ। ସେ ପାଇଁ କେତେବେଳେ କେଉଁଠୁ କେତେବେଳେ ସ୍ପାର୍କ ମିଳିବ, କ'ଣ ମିଳିବ କହିହେବନି, କିନ୍ତୁ ସେ ସ୍ପାର୍କକୁ ଧରିବା ପାଇଁ ଆଖି କାନ ସବୁବେଳେ ସଜାଗ ରହିବା ଦରକାର। ଭିତରେ ପ୍ୟାସନ୍ଟା ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ନହେଲେ ସବୁ ବହୁତ ଜିନିଷ ଅଛି ଜୀବନରେ, ଆମେ ଭାବିବେ ହେ କ'ଣ ଏଇଟା ଗୋଟେ କିଛି ନୁହଁ, କିନ୍ତୁ ତା ଭିତରେ ଯେ କେତେ କଥା ଲୁଚିକି ଥାଏ, ସେଟାକୁ ଯିଏ ଧରିପାରିବ ତା ପାଇଁ କାମରେ ଲାଗିବ। ଆରେ କଟକ ଭୂମିକା ବହୁତ ଭୂମିକା। କଟକରେ ମୁଁ ଜନ୍ମ ହେଇଛି, କଟକରେ ବଢ଼ିଛି, କଟକରେ ସାଙ୍ଗସାଥି ସବୁକିଛି କଟକରେ ମୋର। ଏବଂ ଭୁବନେଶ୍ୱରରେ ଯଦିଓ ବର୍ତ୍ତମାନ ମୁଁ ରହୁଛି, କିନ୍ତୁ ମୁଁ ଅକ୍ସିଜେନ୍ ପାଇବାକୁ ହେଲେ ମୁଁ କଟକକୁ ଯିବାକୁ ପଡ଼େ। ସପ୍ତାହକୁ 2-4 ଦିନ ନଗଲେ ମୋତେ ଭଲ ଲାଗିବନି। ଚହଟା ପାଖରେ ଯାଇକରି ସେଠି ଲିଙ୍ଗାର ଡଙ୍ଗାରେ ଟିକେ ନ ବୁଲିଲେ ମୋତେ ମଜା ଲାଗେନି। ସେଠି ମନ୍ଦିର, ଚଣ୍ଡୀ ମନ୍ଦିରକୁ ଯାଇକି ଟିକେ ଦର୍ଶନ ନ କଲେ ମଜା ଲାଗେନି। କଟକର ବହୁତ ଜାଗାରେ ମୋର ସାଙ୍ଗମାନେ ଅଛନ୍ତି ଏବଂ କଟକକୁ ମୁଁ ଭାବେ ଯେ ମୋର ପ୍ରଥମ ଭଲ ପାଇବା ସ୍ଥାନ ଏବଂ ଜାଗା। ଯେମିତି ଏତେ ଇନ୍ସପାୟାର ହେଇ ଗୋଟେ ଗୀତ ମଧ୍ୟ କରିଥିଲି କଟକ ଉପରେ। ଆରେ ଦିଲ ଆମ ବାଦାମବାଡ଼ି, ହେ ମନ ସତୀ ଚଉରା, ଜାନ ଦିଆ ଜୁବାନ ଆମ ଛାତି ଚଉଡ଼ା। କାହାର? କଟକିଆଙ୍କର। ଦିଲ ଆମ ବାଦାମବାଡ଼ି, ହେ ମନ ସତୀ ଚଉରା, ଜାନ ଦିଆ ଜୁବାନ ଆମ ଛାତି ଚଉଡ଼ା, ଆମ ସାହି ଆମ ଗଳି ଆମ ପାଇଁ ଚୋଖା, ଆରେ ତମର ଯିଏ ଅକ୍ଷୟ ମହାନ୍ତି, ଆମର ସିଏ ଖୋକା, ଆରେ ଉଡ଼ି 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 ଯାରେ ଗୁଡ଼ି, ଆସମାନ ଏବେ ଫାଙ୍କା, ଫୁଲ କଟକି ଟୋକା ଆମେ ଫୁଲ କଟକି ଟୋକା, ଫୁଲ କଟକି ଟୋକା ଆମେ ଫୁଲ କଟକି ଟୋକା। କଟକିଙ୍କର ହୃଦୟ ବହୁତ ବଡ଼।
ବହୁତ ଓସାରିଆ ଆଉ ମନୁଆ ଗୁଡ଼ାକ ସେମାନେ। ଏବେ ମୁଁ ଯେତେବେଳେ ଦେଖୁଛି ସବୁ ହେଲମେଟ୍ ଫେଲମେଟ୍ ପିନ୍ଧିକିରି ସବୁ ଯାଉଛନ୍ତି କଟକରେ, ପୋଲିସର ଯେଉଁ ବର୍ତ୍ତମାନ ହେଇଛି ଯେଉଁ ପ୍ରିନ୍ସିପାଲ୍ ଏବଂ ଯେଉଁ ନିୟମ, ସେଇଟା ମାନିବା ଦରକାର। କଟକିଆଙ୍କୁ ଭାରି କଷ୍ଟ ସେଗୁଡ଼ିକ। କିନ୍ତୁ ଯାହା ହଉ, ଏବେ ବି ବୋଲ ମାନିଲେଣି ଭାଇମାନେ ମୋର ଏବଂ କଟକ ତା ବାଟରେ ଅଛି ଆଉ I love Cuttack.
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ଛାତି ତଳେ ତୋର କରିଛି ମୁଁ ଘର, ଖୋଜିଲେ ପାଇବୁ। ଟା ଲା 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 ରେ ଲା ରେ ଲିରି ଲା ରେ ଲୁ। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ।
ସତ କହିବି ଭାଇ, ମୋ କ୍ଷେତ୍ରରେ କିନ୍ତୁ ସେଇଟା ଜମା ନାହିଁ। ମୋର କୌଣସି ଦିନ ଈର୍ଷା ନାହିଁ। ମାନେ କିଏ ମୋ କାମ ନେଇଗଲା ବା ଗୋଟେ କାମ କରିବାର ଥିଲା ନେଇଗଲା, ମୁଁ ସେଟାକୁ ମୁଁ ଜାଣେ ଯେ ଯାହାର ଯେଉଁଠି ଭାଇ ଦାନା ଅଛି ସେ ତାର ପାଇବ ଏବଂ ଠିକ୍ ଅଛି। ମୁଁ ଜାଣିଛି ଗୋଟେ ଜିନିଷ, ଯେଉଁ କେଉଁଠି ଯଦି ମୁଁ ହରଉଛି ତାହେଲେ ଆହୁରି ତାର 10 ଡବଲ ଗୋଟେ ଗୁଣାରେ ଗୋଟେ ଭଲ ଜାଗାରେ ମୋତେ କାମ ମିଳିବ। ସେଥିପାଇଁ ମୋର ଈର୍ଷାଟା ନୁହେଁ। କିନ୍ତୁ କିଏ ଯଦି ବହୁତ ଭଲ କମ୍ପୋଜିସନ୍ କଲା, ଭଲ ଲାଗିଲା, ସେତେବେଳେ ମୋତେ ଲାଗେ ମୁଁ କାହିଁ କରିପାରୁନି, ମୁଁ କାହିଁକି ସେମିତି କରିପାରୁନି, ମୁଁ ଏମିତି କାହିଁ କରିପାରୁଛି। ତାପରେ ପୁଣି ମୁଁ ନିଜକୁ ବୁଝାଏ, ନା ମୁଁ କାହିଁ କରିବି, ମୁଁ ମୋ ଜାଗାରେ ମୁଁ ମୋର କରୁଛି, ମୁଁ ଅରିଜିନାଲି କରୁଛି, ହଁ, ମୌଳିକତା ରଖିକି ସଙ୍ଗୀତକୁ କରିବାକୁ ଚେଷ୍ଟା କରୁଛି, ତ ଠିକ୍ ଅଛି। ଆଉ ବହୁତ ରକମ ଇଣ୍ଟେଲିଜେନ୍ସ ଥାଏ ମ୍ୟୁଜିକ୍ରେ, ମ୍ୟୁଜିକ୍କୁ ଆଡ଼ପ୍ଟ କରିବାର ଇଣ୍ଟେଲିଜେନ୍ସ, ମ୍ୟୁଜିକ୍ର ମୋଟିଭେସନ୍କୁ ନେଇକରି ସଙ୍ଗୀତ କରିବାର ଇଣ୍ଟେଲିଜେନ୍ସ, ବହୁତ ରକମ ଇଣ୍ଟେଲିଜେନ୍ସ ଥାଏ। ଏବଂ ଆମର ଓଡ଼ିଶାରେ ଅଦ୍ୟାବଧି ବହୁତ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର୍ସ ମାନେ ଅଛନ୍ତି ଏବଂ ଯେଉଁମାନଙ୍କର କି ଭଲ କଣ୍ଟ୍ରିବ୍ୟୁସନ୍ ଅଛି, ଭଲ ଗୀତ ଦେଇଛନ୍ତି। ଏବଂ ମାର୍କେଟରେ ତିଷ୍ଠିକି ରହିବା ଏତେ ସହଜ କଥା ନୁହଁ, ଏତେ ସହଜ କଥା ନୁହଁ। ମାର୍କେଟକୁ ତିଷ୍ଠିକିବା ହେଲେ ଓଡ଼ିଶା ଭଳିଆ ମାର୍କେଟରେ ଆପଣଙ୍କୁ ଅରିଜିନାଲ୍ ବି କରିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଅଣ୍ଟା ଗୋଡ଼ ଟେକିକି ନାଚିଲା ଭଳିଆ ଗୀତ ମଧ୍ୟ କରିବାକୁ ପଡ଼ିବ। ତେବେ ମୁଁ ବିଶେଷ ଭାବରେ ଭଲ ଯେଉଁ ସିରିୟସ୍ ନମ୍ବର୍ସ ହେଲା, ଟିକେ ସାହିତ୍ୟ ସମ୍ପନ୍ନ ସଙ୍ଗୀତ କରିବାକୁ ଭଲ ପାଏ। ଦେଖନ୍ତୁ, ଆଧୁନିକ ସଙ୍ଗୀତରେ ମୋର ଆଇଡ଼ଲ୍ ସତ କଥା କହିବାକୁ ଗଲେ ଅକ୍ଷୟ ମହାନ୍ତି, ଖୋକା ଭାଇ, ହଁ, ନମସ୍ୟ। ମୁଁ ଓଡ଼ିଶାର ସଙ୍ଗୀତ, ଓଡ଼ିଶାର ଆଧୁନିକ ସଙ୍ଗୀତ କହିଲେ ସିଏ ହେଉଛନ୍ତି ଏକମାତ୍ର ଜିନିୟସ୍ ପର୍ସନାଲିଟି ଏବଂ ମୁଁ ବହୁତ ଇନ୍ସପାୟାର ହେଇଛି। ପ୍ରାୟ 7-8 ବର୍ଷ ତାଙ୍କ ସହିତ ପର୍ସନାଲି କାମ କରିଛି, ନାଗଫାସ ଚଳଚ୍ଚିତ୍ରରୁ ବସିଛି ତାଙ୍କ ସାଙ୍ଗରେ, ଆସିଷ୍ଟ କରୁଛି। ବହୁତ ଜିନିଷ ମୁଁ ଅକ୍ଷୟ ମହାନ୍ତିଠୁ ଶିଖିଛି। ଏବଂ କେବଳ ସଙ୍ଗୀତ ନୁହଁ, ଯେଉଁ ଗୋଟେ ଆର୍ଟିଷ୍ଟ କ'ଣ ହେଇପାରେ, ଗୋଟେ ବ୍ରଡ଼, ଗୋଟେ ୱାଇଡ଼, ଗୋଟେ ବିସ୍ତାରିତ ହୃଦୟ ନେଇକରି ସେ ଲୋକର ଯେଉଁ ଇଏ, ସେଥିରେ ବହୁତ ଆମେ ଇନ୍ସପାୟାର ହେଇଛୁ ଏବଂ ଆଜି ଯାଏଁ ମଧ୍ୟ ଆମେ ସେମିତି ପଜିଟିଭ୍ ରହିଛୁ, ଟୋଟାଲ୍ ପଜିଟିଭ୍ ରହିଛୁ। ଏବଂ ତା ଛଡ଼ା ଆଉ ହିନ୍ଦୀ ଇଣ୍ଡଷ୍ଟ୍ରିରେ ତ ବହୁତ ମ୍ୟୁଜିକ୍ ଡାଇରେକ୍ଟର, କାହାକୁ କଥା କହିବା, ସମସ୍ତଙ୍କ ଗୀତ, ଯେଉଁ ଯେଉଁ ଗୀତ ଭଲ ଲାଗିଛି ସମସ୍ତଙ୍କଠୁ ଆମେ ଇନ୍ସପାୟାର ହେଇଛୁ। ସଲିଲ ଚୌଧୁରୀ ହୁଅନ୍ତୁ, ମଦନ ମୋହନ ହୁଅନ୍ତୁ, ଖୟାମ ହୁଅନ୍ତୁ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ହୁଅନ୍ତୁ, ଶଙ୍କର ଜୟକିଶନ ହୁଅନ୍ତୁ, ଆର୍ ଡି ବର୍ମନ ହୁଅନ୍ତୁ ବା ଏସ୍ ଡି ବର୍ମନ ହୁଅନ୍ତୁ, ଏବଂ ଅଦ୍ୟାବଧି ଯେଉଁମାନେ ଶଙ୍କର ଏହସାନ ଲୟ ହେଲେ, ୱାଜିଦ ସାଜିଦ ଅଲି ହେଲେ, ବିଶାଲ ଶେଖର ହେଲେ, ସମସ୍ତଙ୍କ ପାଖରେ ପୋଟେନ୍ସିଆଲ୍ ଅଛି। ତ ଯେଉଁଟା ଭଲ କରୁଛନ୍ତି, ଆରେ କେମିତି ସେମାନେ ଉଚିତ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ବର୍ତ୍ତମାନ ଯେଉଁଗୁଡ଼ାକ ନ୍ୟାସନାଲ୍ ଲେଭେଲରେ ଟପ୍ ଗୀତ ହେଉଛି, ହଁ, କିଛି ତ ଗୀତ ପୁରା ଢିକଝିକି ଢିକିଚିକି ଢିକିଚିକି ମାର୍କା ହେଉଛି, ସିଏ ବି ଟପ୍ ହେଉଛି। କିଛି ଗୀତ ଫୋକ୍ରେ ହେଇଛି, ବହୁତ ବଢ଼ିଆ ବଢ଼ିଆ ଗୀତ, ଫୋକ୍କୁ ଏତେ ଭାବରେ ବଢ଼ିଆ ଭାବରେ ସେମାନେ ଫ୍ୟୁଜନ୍ କରିକିରି ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଆଉ ସେ ଗୀତ ସାରା ମାନେ ଜୀବନ ସାରା ସେ ଗୀତ ଶୁଣିଲେ ବି ଫ୍ରେଶ୍ ଲାଗିବ। ବହୁତ ଗୀତ ହେଇଛି। ତ ଚାଲିଛି ଚାଲିଛି। ମୁଣ୍ଡର ଯେଉଁ ଷ୍ଟର୍ମ ବା ବାତ୍ୟା ଯାହା କୁହନ୍ତୁ, ସେଇଟା ସମସ୍ତେ କରୁଛନ୍ତି ଏବଂ ତା ଭିତରେ ଯେଉଁମାନଙ୍କ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି ଏବଂ ଲକ୍ ଅଛି ଏବଂ ଲୁବ୍ରିକେସନ୍ ଅଛି, ତିନିଟା ଜିନିଷ ଦରକାର। ପ୍ରଥମ ହେଲା ଲେବର, ଦ୍ୱିତୀୟ ହେଲା ଲୁବ୍ରିକେସନ୍, ଆଉ ଗୋଟେ ହେଉଛି ଲକ୍। ଲେବର ଆପଣଙ୍କୁ ଏକ ନମ୍ବର, ଆପଣଙ୍କୁ 100% ପରିଶ୍ରମ କରିବାକୁ ପଡ଼ିବ ୱିଦାଉଟ୍ ୱେଟିଂ ଫର୍ ରେଜଲ୍ଟସ୍। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ସେଇଟା ପ୍ରଥମ କଥା। ଲୁବ୍ରିକେସନ୍ ମାନେ ମୁଁ କହୁନି ଯାଇକି ତେଲ ମାରିବ ବା ଯାଇକି ଲବି କରିବ, ସେ କଥା ନୁହଁ। ଲୁବ୍ରିକେସନ୍ ମାନେ ଭଲ ବ୍ୟବହାର କରିବ, ଆଟଲିଷ୍ଟ କଥାବାର୍ତ୍ତା ଭଲ କରିବ, ଲୋକଙ୍କ ସାଙ୍ଗରେ ମିଷ୍ଟ ଭାବରେ ମିଶିବ, କାହାକୁ ଗୋଟେ ଇରିଟେଟ୍ କରିବନି, ଗୋଟେ ଛୋଟିଆ କଳାକାରଟେ ଆସିଲେ ବି ତାକୁ ଏନକରେଜ୍ କରିବ। ଏସବୁ ଜିନିଷ ଯେଉଁ ଭ୍ୟାଲ୍ୟୁଜ୍ ଅଛି, ଏଗୁଡ଼ାକ ଦରକାର, ଏଗୁଡ଼ାକ ପ୍ରତ୍ୟେକ କଳାକାର ପାଖରେ ଦରକାର। ଏବଂ ବାକି ହେଲା ଲକ୍। ଆପଣ ଚେଷ୍ଟା କରି ଚାଲିଥିବେ, ଫେଲ୍ କରୁଥିବେ, କିନ୍ତୁ ସେ ଫେଲ୍ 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 ହଉ ହଉ ଗୋଟେ ଥର ଯଦି କ୍ଲିକ୍ କରିଗଲା, ବାସ୍ ଆପଣଙ୍କର ହେଇଗଲା। ତ ବହୁତ ଜିନିଷ ଅଛି ଜୀବନରେ, ତାକୁ ହେବ। ଆଉ ଗୋଟେ ଜିନିଷ, ସ୍ଥିର ହେବାକୁ ପଡ଼ିବ, ଅସ୍ଥିର ହେଲେ ହେବନି।
ଆଉ ଧୈର୍ଯ୍ୟ, ଆର୍ଟରେ ଧୈର୍ଯ୍ୟର, ସବୁ ଜିନିଷରେ ତ ଧୈର୍ଯ୍ୟର ଦରକାର, କିନ୍ତୁ ଆର୍ଟ ଗୋଟେ ଏମିତି ଜିନିଷ, ଆ ଦେହରେ ବହୁତ ଧୈର୍ଯ୍ୟର ସୀମା ଅସୀମ। ଆପଣ ଚାଲିଥିବେ ତ ତା ଭିତରେ ଚାଲିଥିବ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥିବ, କେଉଁଠି ଗୋଟେ ଟିକିଏ ସ୍ପାର୍କ ମିଳିଯାଇପାରେ, କେଉଁଠି ଏତିକି ଟିକେ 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 ମିଳୁଥିବ, କିନ୍ତୁ ସେଇ ଟିକେ ଟିକେରେ ଯେଉଁ ସନ୍ତୁଷ୍ଟି ଅଛି, ଯେଉଁ ଆନନ୍ଦ ଅଛି, ହଁ ମୁଁ ଠିକ୍ କରିଦେଲି। ମୁଁ ଗୋଟେ ରିଆଜ କରୁଛି, ସା ସା ଗା ମ ପ ଗା ମ ରେ ସା ନି ସା ନି ସା ଗା ମ ପ ନି ସା ସା ନି ପ ମ ପ ଗା ମ ଗ ସା ନି ସା ଗା ଗ ସା ନି ସା ପ ପ ମ ମ ଗା ଗ ସା। ମୁଁ ଏଇ ଯେଉଁଟା କରୁଛି, ଆ ଦେହରେ ମୋର ଭୁଲ ଯେଉଁଠି ହେଉଛି, ସେ ଭୁଲଟାକୁ ମୁଁ ପୁଣି 5 ଥର କଲେ ମୋତେ ଠିକ୍ ତାକୁ କରିପାରୁଛି। ଏଇ ଯେଉଁ ଠିକ୍ କରିବାର ଆଧାରରେ କିଛି କିଛି କାହାଠୁ କିଛି ମିଳିବାର ନାହିଁ। କିଏ ପଇସା ଦେବ ନା କିଏ ଖାଇବାକୁ ଦେବ ନା କ'ଣ ଦେବ, କିନ୍ତୁ ଏଠି ଯେଉଁ ଭୋକଟା, ଏଠି ଯେଉଁ ଶୋଷ, ଏଠି ଯେଉଁ ଆନନ୍ଦଟା ମିଳିଛି, ସେ ଆନନ୍ଦ ଆଉ କେଉଁଠି ମିଳିବନି, କେଉଁଠି ମିଳିବନି। ସେ ଆନନ୍ଦ ଯିଏ କରୁଛି ସିଏ ଜାଣିଛି। ସେବେ ଯେଉଁମାନଙ୍କ ପାଖରେ ସେ ଆନନ୍ଦ ପାଇବାକୁ ଇଚ୍ଛା ଅଛି, ସେଭଳି ଭାବରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ, ନିଜକୁ ସାଧନା କରିବାକୁ ପଡ଼ିବ, ସ୍ଥିର ହେବାକୁ ପଡ଼ିବ। ଆଜିକାଲି ହେଇଛି କ'ଣ, ସଙ୍ଗୀତଟାକୁ ଗୋଟେ ଏତେ ଲାଇଟଲି ଜିନିଷ ନେଇଯାଇଛନ୍ତି। ଏଇ ଯେଉଁ ୟୁଟ୍ୟୁବ୍ ହେଲା, ବର୍ତ୍ତମାନ ସବୁ କାମ ବନ୍ଦ। ବର୍ତ୍ତମାନ କେଉଁଠି ଆପଣ କିଛି ଆପଣ କାମ ନାହିଁ। ସିନେମା ଇଣ୍ଡଷ୍ଟ୍ରି ତ ଅବସ୍ଥା ଭଲ ନାହିଁ, ଚ୍ୟାନେଲର ବି ଅବସ୍ଥା ଭଲ ନାହିଁ। କେଉଁଠୁ ଆଣିବେ, କେଉଁଠି କରିବେ? ସବୁ ପ୍ରୋହିବିସନ୍ ଭିତରେ ଚାଲିଛି। ପ୍ରଭୁ ଗୋଟେ ଅଲଗା ରକମ ନେଗେଟିଭ୍ ଟାଇମ୍ରେ ଆମେ ଚାଲୁଛୁ ବର୍ତ୍ତମାନ, whatever the reasons are. ତ ତା ଭିତରେ ୟୁଟ୍ୟୁବଟା ଚାଲିଛି। ତ ସେଇଟା ଗୋଟେ ଜିନିଷ, ଅନ୍ତତଃ ପିଲାମାନେ ଘରେ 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 ଯିଏ ପାରିଲା ସେ ପାରିଲା ଗୋଟେ ଛୋଟ ଷ୍ଟୁଡ଼ିଓଟେ କରିଦେଇଛନ୍ତି। ସମସ୍ତେ ନିଜର ଗୋଟେ ଗୋଟେ ଗୀତ ହଉ, ଲେଖା ହଉ, ମ୍ୟୁଜିକ୍ ଡିରେକ୍ସନ୍ ହଉ, ନାଚ ହଉ, ଯାହା ବି ହଉ, ସମସ୍ତେ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଏବଂ ତା ଭିତରେ ଅନ୍ତତଃ କିଛି କଳାକାର ବଞ୍ଚିକି ରହିଛନ୍ତି। ସେ ଯେ ଭଲ, ତା ଭିତରୁ ଭଲ କଳାକାର ବି ଆସୁଛନ୍ତି, ବହୁତ ଭଲ ଭଲ ହେଉଛି। ହଠାତ୍ ଗୋଟେ ଗୋଟେ ମୁଁ ଏଇ 2-3 ଦିନ ତଳେ ଗୋଟେ ଆର୍ଟିଷ୍ଟର ଦେଖିଲି, ଗୀତ ସେମିତି ଛାଡ଼ିଥିଲା ଗୋଟେ, ବହୁତ ବଢ଼ିଆ ଆର୍ଟିଷ୍ଟ, କିନ୍ତୁ ଅନନୋଟିସ୍ଡ। ଏମିତି ବହୁତ ଅନନୋଟିସ୍ଡ ଆର୍ଟିଷ୍ଟ ବି ଆମେ ଶୁଣୁଛୁ, ଗୀତ ଗାଉଛନ୍ତି, ବହୁତ ବଢ଼ିଆ ଗାଉଛନ୍ତି। ଖାଲି ତାଙ୍କୁ ଦରକାର ଠିକ୍ ଭାବରେ ତାଙ୍କର ସେପ୍ କରିବା ଦରକାର। They are not been shaped properly. ଗାଉଛନ୍ତି, ଭଗବାନ ଟ୍ୟାଲେଣ୍ଟ ଦେଇଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ ସେପିଂ ଦରକାର। ଆଉ ସେପିଂ କରିବାକୁ ହେଲେ ତୁମକୁ ପାଠକୁ ଟିକେ ଆସିବାକୁ ପଡ଼ିବ, ନିୟମ କାନୁନ ଭିତରକୁ ଆସିବାକୁ ପଡ଼ିବ। ବେଶୀ ନୁହଁ, ଆଗରୁ ତ 10 ବର୍ଷ 20 ବର୍ଷ ଧରିକି ସାଧନା କରୁଛେ ଆମେ କହୁନୁ। ବର୍ତ୍ତମାନ ଆପଣ 6 ମାସ ତ ଦେବେ। ଗୋଟେ 6 ମାସ ଦେବାର ଅନ୍ତତଃ ସ୍ଥିରତା ଥାଉ, ଧୈର୍ଯ୍ୟ ଥାଉ। ସେଇ ଧୈର୍ଯ୍ୟକୁ ରଖିକିରି 6 ମାସ ଭିତରେ ଗୋଟେ କ୍ଲାସ୍ କରିବେ ବା ପିଲାଙ୍କ ଭିତରେ ଗୋଟେ classical music, western music, folk music ଏବଂ ABCD of music ଏତକ ଜାଣିବା ପାଇଁ 6 ମାସ ଦରକାର ନାହିଁ, 6 ମାସ ମିନିମମ୍ ଦରକାର। ତ ସେଇପାଇଁ ସେଇଟା ଗୋଟେ ମୋର ମଧ୍ୟ ଉଦ୍ଦେଶ୍ୟ ଅଛି। ଏଇ ଯେଉଁ ସଙ୍ଗୀତ ଅଡ଼ିଓ ଭିଜୁଆଲ୍ ମୁଁ କରିଛି, ସେଠି ମୋର ଗୋଟେ ପ୍ରଥମ କଥା ଅଛି ଯେ ABCD of music, guitar ସହିତ ଗୀତ ଗାଇକି ଆପଣମାନେ କେମିତି ଭଲ ସିଙ୍ଗର ହେଇପାରିବେ, ଯେଉଁମାନଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ଗିଟାର ବଜେଇକି ଗାଉଥିବେ। ହଁ, ଏଇଟା ଗୋଟେ ରେୟାର ଜିନିଷ, ବହୁତ କମ୍ ଲୋକ ଓଡ଼ିଶାରେ ହେଉଛି, ବାହାରେ ଅଛନ୍ତି, ਪਰ ଓଡ଼ିଶାରେ ମୁଁ ସେଟାକୁ ପ୍ରମୋଟ୍ କରିବାକୁ ଚାହୁଁଛି। ଥୋଡ଼ାଏ ବାହାରନ୍ତୁ, ବଢ଼ିଆ ସିଙ୍ଗିଂ କରୁଥିବେ ଗିଟାର, ଓଡ଼ିଆ ଗୀତ ହିନ୍ଦୀରେ ଉଠାନ୍ତୁ, ହିନ୍ଦୀ ଗୀତ ଉଠାନ୍ତୁ, କିନ୍ତୁ ଓଡ଼ିଆ ଗୀତକୁ ଆମେ ବି ଇଏ କରିବା ଦରକାର, ତାକୁ ଆଗକୁ ନେବା ଦରକାର। ଆଉ ଓଡ଼ିଆ ଗୀତରେ ହିନ୍ଦୀ ଶବ୍ଦ, ଇଂଲିଶ ଶବ୍ଦ ଏହାର ପ୍ରାଦୁର୍ଭାବ ପ୍ରଚୁର ବଢ଼ିଗଲାଣି, ତାକୁ କମେଇବାର ବ୍ୟବସ୍ଥା କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବି ଯେ ଆମର କ'ଣ ଓଡ଼ିଆରେ ଶବ୍ଦ ନାହିଁ ନା ଆମର ଓଡ଼ିଆରେ ଯେଉଁମାନେ ଲେଖୁଛନ୍ତି ସେଇ ଶବ୍ଦ ଛଡ଼ା ଆଉ କେହି ଲେଖିପାରିବେନି? ଏଭଳିଆ ବହୁ ଜିନିଷ ଆସୁଛି। ତ ତା ପାଇଁ ରିସ୍କ ନେବାକୁ ପଡ଼ିବ, ତା ପାଇଁ ଚିନ୍ତା କରିବାକୁ ପଡ଼ିବ ଏବଂ ସମୟ ଅନୁସାରେ କାମ ବଢ଼ିଲେ ମୁଁ ଭାବୁଛି ଭଲ ଲୋକ ବି କିଛି ଆସିବେ, ଯେଉଁମାନଙ୍କୁ ଆମେ ଆଶା କରୁଛୁ ଯେ ଆମର ଆଗ ପିଢ଼ି, ଆମ ପର ପିଢ଼ି ଯେଉଁମାନେ କି କାମ କରିବେ, ପୋଟେନ୍ସିଆଲ୍ ପିଲା, ଆମେ ଆଶା କରୁଛୁ ଭଲ ଭଲ ପିଲା ଆସନ୍ତୁ ଏବଂ ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ ଏବଂ ନୂଆ କ୍ରିଏସନ୍ ହେଉ। ଯେମିତି ଆମ ପୂର୍ବଜମାନେ ଆମର ସାର୍ ବାଳକୃଷ୍ଣ ସାର୍ କରିଥିଲେ, ପ୍ରଫୁଲ୍ଲ କର ସାର୍ କରିଥିଲେ, ଭୁବନେଶ୍ୱର ମିଶ୍ର ସାର୍ କରିଥିଲେ, ରାଧାକୃଷ୍ଣ ଭଞ୍ଜ ସାର୍ କରିଥିଲେ, ଅକ୍ଷୟ ମହାନ୍ତି କରିଥିଲେ। ମୁଁ କରିଚାଲିଛି। ମୋର ପ୍ରଥମ ଗୋଟେ ଚିନ୍ତା, ବର୍ତ୍ତମାନ ସବୁଠୁ ବଡ଼ ଇଚ୍ଛା ଅଛି, ସେଟା ହେଉଛି ଯେ ଜୀବନଧର୍ମୀ ଗୀତ କରିବା ପାଇଁ, ଜୀବନଧର୍ମୀ ଗୀତ କରିବା ପାଇଁ ଆଉ ରିଏଲ୍, ଯାହାକୁ କହନ୍ତି ରିଏଲିଷ୍ଟିକ୍ ସଙ୍ଗସ୍, ଜୀବନର ସତ ଘଟଣାକୁ ନେଇକରି। ଆପଣମାନେ ବସିଛନ୍ତି ଏଠି, କ୍ୟାମେରାମ୍ୟାନ୍ ଅଛନ୍ତି ଏଠି, ସାଉଣ୍ଡ ରେକର୍ଡ଼ିଷ୍ଟ ଏଠି ଅଛନ୍ତି, ସେମିତିଆ ଗୀତ ଯେ ଭାଇ ମୁଁ ଗୋଟେ ଇନଷ୍ଟାଣ୍ଟଲି କହୁଛି, ହଁ ମୁଁ କ'ଣ ଗୀତ ଗାଇବି, ଏରେ କ୍ୟାମେରା ମୋ ଆଗରେ ଅଛି, ପୁଣି ସାଉଣ୍ଡ ରେକର୍ଡ଼ିଷ୍ଟ ସେଠି ବସିଛି, ମୁଁ କ'ଣ କଥା ହେବି। ମାନେ ଏଇଟା ଗୋଟେ କହିଲି, ଗୋଟେ ଉଦାହରଣ ସ୍ୱରୂପ ଗୋଟେ ଜିନିଷ ମୁଁ କହୁଛି। ଏଭଳି ଜୀବନରେ ଯେଉଁଗୁଡ଼ା କହନ୍ତି, ଯେମିତି ନଚିକେତା, ସୁମନ କଲିକତାର, ୱେଷ୍ଟବେଙ୍ଗଲର ଯେଭଳି ଭାବରେ ଗୀତ କରିଛନ୍ତି, ସେଭଳି ଭାବରେ କିଛି ଗୀତ କରିବାର ଇଚ୍ଛା ଅଛି। ଏବଂ ଆଉ ଗୋଟେ କଥା ବହୁତ ଇଚ୍ଛା ଅଛି, ସେଟା ହେଉଛି ଆମର ଶାସ୍ତ୍ରୀୟ ସଙ୍ଗୀତରେ 10ଟି ଠାଟର ବର୍ଣ୍ଣନା ଅଛି। 10ଟି ଠାଟ ମାନେ 10ଟି ରାଗ, ଯେଉଁଟା 10ଟି ଠାଟ ଅଛି। ସେଇ 10ଟି ଠାଟରେ ତାର ଯେଉଁ କର୍ଡ଼ ପ୍ରୋଗ୍ରେସନ୍ ଅଛି, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ରେ କ'ଣ ହେଇପାରିବ, ଏଭଳି ଗୋଟେ ଫ୍ୟୁଜନ୍ର ମୁଁ ଚିନ୍ତା କରିଛି। ଦେଖନ୍ତୁ, କଳାକାର ମୁଁ ମୋ ହୃଦୟକୁ କଥା ଶୁଣିକି କଳାକାର ହେଇଛି। ମୋ ହୃଦୟ ସବୁବେଳେ କହିଛି ତୁ ମ୍ୟୁଜିସିଆନ୍ ହ।
ଏବଂ ସେଇ ନିଶାରେ ମୁଁ ସକାଳୁ ରାତି ଦୌଡ଼ିଛି, ସଂଘର୍ଷ କରିଛି, ବାହାରେ ଯାଇଛି, ରହିଛି, ଖାଇଛି, ପିଇଛି, କାହା ଦୁଆର ପାଖରେ, କାହାର ବାରନ୍ଦାରେ, କାହାଠୁ ଗିଟାର ଟିକେ ଶିଖିବି ବୋଲି 3 ଦିନ ଅପେକ୍ଷା କରୁଥିବି, 4 ଦିନ ଅପେକ୍ଷା କରିବି, କେଉଁଠି କାହାଠୁ କିଏ। କାର୍ଲଟନ୍ କିଟୋ ମୋ ଗୁରୁ ଥିଲେ, ଜାଜ୍ ଗିଟାରିଷ୍ଟ। ତାଙ୍କୁ ଦେଖା କରିବା ପାଇଁ କହୁଛି, ତାଙ୍କୁ ଦେଖା କରିବା ପାଇଁ ମୋଲା ରୋସ୍ ପାର୍କ ଷ୍ଟ୍ରିଟ୍ରେ ସେ ବଜାଉଥିଲେ, ମୋକାମ୍ବୋ ଗୋଟେ ହୋଟେଲ ଥିଲା, ସେଠି ବଜାଉଥିଲେ। 8:30 ବେଳକୁ ଆଜ୍ଞା ଗୋଟେ ସର୍ଟ ବ୍ରେକ୍ ହୁଏ ତାଙ୍କର, 8:30ରୁ 9ଟା। ସେ 8:30 9ଟା ଭିତରେ ଆପଣ ସେମାନେ ତାଙ୍କର ଖାଇବା ପିଇବା ଯାହା କରନ୍ତି, ତାପରେ ପୁଣି ବ୍ୟାଣ୍ଡ ଚାଲିବ ରାତି 1 ଯାଏଁ। ତ କାର୍ଲଟନ୍ କିଟୋ, ଲୁଇ ବ୍ୟାଙ୍କସ୍, ଏମାନଙ୍କର ଗୋଟେ ଗ୍ରୁପ୍ ଥିଲା ସେତେବେଳେ। ତ ମୁଁ ଯେତେବେଳେ ତା କାର୍ଲଟନ୍ କିଟୋଙ୍କୁ ଦେଖା କରିବାକୁ ଚାହିଁଲି, ତାଙ୍କ ଘରକୁ ଦୁଇଥର ଗଲି, ଦୁଇଥରରୁ ବିତାଡ଼ିତ ହେଲି, ଦେଖା ପାରିଲିନି। ସେ ଲୋକ ବହୁତ ଡେରିରେ ଉଠନ୍ତି, ସେ ଗୋଟେ ଅଲଗା ରକମ, ସେ ପୁରା ମାନେ ସେ ମାନେ ଆର୍ଟିଷ୍ଟ ମାନେ ଲେଭେଲର ଲୋକ। ମୁଁ ବହୁତ କଷ୍ଟରେ ସେଠି ସେ ଯେଉଁ ଦରବାନ ଥିଲା ତାକୁ 2 ଦିନ ଯାଇକିରି ତାକୁ ଟିକେ ହାତକୁ ନେଇକିରି ତା ସାଙ୍ଗରେ ବସି ଖଇନି ଫଇନି ଖାଇକିରି ଆଉ ତାକୁ ସବୁ ରକମ କଥା ମନେଇକିରି ମୁଁ 2 ଦିନ ପରେ ମୋତେ ଏଲାଉ କଲା। କହିଲା, "ठीक है, तुम जाओ अंदर, अंदर जाके 5 मिनट में निकल आओ, बड़ा साहब लोग है ना, तुमको मारेगा।" ନେପାଳୀ ଥିଲା। ମୁଁ କହିଲି, "अच्छा, ठीक है।" ତ ମୁଁ ଯାଇକି 5 ମିନିଟ୍ ଭିତରେ ଯେମିତି ପଶିଯାଇଛି, କାର୍ଲଟନ୍ କିଟୋକୁ କିଏ ଜାଣିନି, ଦେଖିନି। ପଚାରିଲି, "ଭାଇ, କାର୍ଲଟନ୍ କିଟୋ କିଏ?" ନା, "He's Carlton Kitto." Blue eyes, 6 ଫୁଟିଆ, 6 ଫୁଟ 3 ଇଞ୍ଚ, 2-3 ଇଞ୍ଚର ହାଇଟ୍। ମୁଁ ସିଧା ପଳେଇଲି, ଯାଇ ଗୋଡ଼ଟାକୁ ଧରି ପକେଇଲି। ଲୋକ ସେଠି ବାରଟା ନା, ମଦ ପିଆ, ସେଠି କ୍ୟାବରେ ହେଉଛି, ସବୁ କଥା ହେଉଛି। ମୁଁ ତା ଭିତରେ ଗୋଡ଼ ଧରିଛି। ମୁଁ କହିଲି, "सर, मैं ऐसा हूँ, I am Bikash Das from Odisha, sir. I want to learn guitar, sir. Please teach me, sir, guitar. I will not go unless you tell me yes." "अरे, no, no, you go, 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 go." ହଁ, ଏ ହେଇକିରି ବହୁତ କଷ୍ଟରେ ପୁଣି ରହିକି ବାହାରକୁ ପଳେଇ ଆସିଲି। ରାତିରେ 1:30 ବେଳକୁ ତାଙ୍କର ସରିଲା। ବାହାରକୁ ଆସିଲା ମାନେ ପୁଣି ଧଇଲି। ଆଉ ଏମିତି ଅବସ୍ଥା କଲି, ତାକୁ ଡିଲେ କରିଦେଲି ଅଧଘଣ୍ଟେ 20 ମିନିଟ୍, ଛାଡ଼ିଲେନି। ବୁଢ଼ା ରାଜି ହେଲେ, କହିଲେ, "You come." ତ ଆମକୁ ମୋତେ ଜାଣିବାର ଅଛି, ମୋତେ ଶିଖିବାର ଅଛି। ମୁଁ ତିନିଥର ଫୋନ୍ କଲି, ସେ ଉଠେଇଲେନି। ହଟାମ, ନେକ୍ସଟ ଲୋକକୁ ପଳେଇବା। ଆମର ସେଇଟା ନାହିଁ। ଆମେ କେଉଁ ଲୋକ ପାଖକୁ ଯାଇଛୁ, ଯେଉଁ ଲୋକ ପାଖରୁ ଆମେ ପାଇବୁ, ତାର ଅଲ୍ଟରନେଟିଭ୍ ନାହିଁ। କାର୍ଲଟନ୍ କିଟୋର ଅଲ୍ଟରନେଟିଭ୍ ଇଷ୍ଟର୍ଣ୍ଣ ଜୋନ୍ରେ ନାହିଁ। ବମ୍ବେ କଥା ଅଲଗା, ଆମକୁ ଇଷ୍ଟର୍ଣ୍ଣ ଜୋନ୍ରେ ରହିବା ଅଛି। ତ ସେଇ ଯେଉଁ ଧରିବା ଲୋକଟାକୁ, କରେକ୍ଟ ଲୋକକୁ ଧରିବା ଏବଂ ଶିଖିବା, ଶିଖିଲୁ। 3 ବର୍ଷ ତାଙ୍କ ପାଖରେ ପୁଣି ଶିଖିଲି। ସେତେବେଳେ ଯେଉଁ ଶିଖା ହେଉଥିଲା, କରାହେଉଥିଲା, କ'ଣ ପାଇବା ପାଇଁ? କ'ଣ ପାଇବା ପାଇଁ ମୁଁ ଶିଖୁଥିଲି? ଆଦରୁ କ'ଣ ମିଳିବ ବୋଲି? କିଛି ନାହିଁ। ମୋର ଜାଣିବାର ଅଛି, ମୋର ଯେଉଁ ପ୍ରଶ୍ନ ଜିଜ୍ଞାସୁ ଯେଉଁ ଭିତରେ, ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ମୁଁ ପାଗଳ ଭଳିଆ ଧାଉଁଥାଏ। ଏବଂ ତାପରେ ଆସିଲି, କମ୍ପ୍ଲିଟ୍ କରିକି ଆସିକିରି ଦେଖିଲି, ଆଜି ଯାଏଁ ମୋ ସାର୍ଟିଫିକେଟ୍, ପୋଷ୍ଟ ଗ୍ରାଜୁଏସନ୍ର certificate, music, MA in music, Rabindra Bharati University, ସେଟା କୌଣସି କାମରେ ଲାଗିନି। ଖାଲି ଦୂରଦର୍ଶନ କେନ୍ଦ୍ରରେ ଚାକିରି କରୁଥିଲି, ସେଠି ଚାକିରି କରିଲା ବେଳେ ସାର୍ଟିଫିକେଟ୍ ଦିଆହେଇଥିଲା। ସେ କୌଣସି କାମରେ ଲାଗିନି, ଅଦ୍ୟାବଧି କେବେ ବି ଲାଗିପାରିନି। କେଉଁଟା କାମରେ ଲାଗିଛି? ମୋ ପରଫର୍ମାନ୍ସ କାମରେ ଲାଗିଛି। ଦେଖନ୍ତୁ, ଆମେ ଦୁଇ ଭାଇ, ଦୁଇ ଭଉଣୀ, ଦୁଇ ଭାଇ। ତ ଭଉଣୀମାନେ ତ ବାହା ହେଇଗଲେ, ତ ଦୁଇ ଭାଇ। ମୋର ବଡ଼ ଭାଇ ସୁଭାଷ ଦାସ। ମୋ ବଡ଼ ଭାଇ ଯିଏ, ସିଏ ତାଙ୍କର ଟିକେ ଗାଡ଼ି ଫାଡ଼ି ଅଟୋମୋବାଇଲ୍ସରେ ତାଙ୍କର ଇଣ୍ଟରେଷ୍ଟ ଥିଲା। ତ ବାବା ତାଙ୍କୁ ଅଟୋମୋବାଇଲ୍ସରେ ଦେଲେ। ଅଟୋମୋବାଇଲ୍ସରୁ ପାସ୍ କରିକି ସେ ପାସ୍ କରିକିରି ସେ ତାଙ୍କ ଗାଡ଼ି ଫାଡ଼ି କଲେ। ତ ଲାଷ୍ଟ ପୁଅ ହେଲି ମୁଁ। ଯେହେତୁ ବାବା ପ୍ରଶାସନିକ କ୍ଷେତ୍ରରେ ଥିଲେ, କ୍ଲାସ୍ 1 ଅଫିସର, OAS class 1 ଥିଲେ ବାବା। ତ ବାବାଙ୍କର ଗୋଟେ ପ୍ରଚଣ୍ଡ ଅଗାଧ ବିଶ୍ୱାସ ଥିଲା ଏବଂ ଗୋଟେ ତାଙ୍କର କନଫିଡେନ୍ସ ଥିଲା ଯେ ଏଇ ବିଭୁ, ମାନେ ମୁଁ, ମୋ ଡାକ ନାଁ ବିଭୁ, ଏ ବିଭୁଟା IAS ହେଇପାରିବ। କାରଣ ବାବାଙ୍କର ଗୋଟେ IAS ହେବାର ଇଚ୍ଛା ଥିଲା, ଯେଉଁଟାକି ହେଇପାରିଲେନି, OAS class 1 ହେଇକି ରହିଗଲେ। ତାଙ୍କର ଇଚ୍ଛା ଅଛି। ତ ସେଇ ଇଚ୍ଛାଟାକୁ ସେ ଜାହିର ସବୁବେଳେ କରୁଥିଲେ ମୋ ପାଖରେ, "ବିଭୁ, ତୁ ମ୍ୟୁଜିକ୍ କର, ସବୁ କର, କିନ୍ତୁ ତୁ IASଟେ ହବୁ।" କିନ୍ତୁ ଯାହା ହଉ, ସମୟ ମୁଁ ତାକୁ ଠିକ୍ ଭାବରେ କରିପାରିଲିନି ଏବଂ ସଙ୍ଗୀତକୁ ମୁଁ ଭାବିଲି ଯେ ସେଇଟା ହିଁ ମୋ ପାଇଁ ଉଚିତ ରାସ୍ତା ହେବ ଏବଂ ସଙ୍ଗୀତରେ ରହିଲି। ଯଦି ସଙ୍ଗୀତ ଆଜି ନ କରିଥାନ୍ତି, ବୋଧହୁଏ IAS ଅଫିସରଟି ହେଇକି ରହିଥାନ୍ତି, ବାବା ଖୁସି ହେଇଥାନ୍ତି ଆଟଲିଷ୍ଟ। ସମାଜର ବିଭିନ୍ନ କ୍ଷେତ୍ରର ଲୋକମାନେ ଯେଉଁମାନେ ବହୁତ ଭଲ ଭଲ କାମ କରିଛନ୍ତି, ନାଁ ଅଛି, ଯଶସ୍ୱୀ ହେଇଛନ୍ତି, କୀର୍ତ୍ତିବାନ ହେଇଛନ୍ତି, ସମସ୍ତଙ୍କ କ୍ଷେତ୍ରରେ କାହା ପାଖରେ ଲେଖାରେ କେହି କୀର୍ତ୍ତିବାନ ହେଇପାରିଛନ୍ତି, କେଉଁମାନେ କ୍ରାଫ୍ଟମ୍ୟାନସିପ୍, କାରିଗରୀରେ କୀର୍ତ୍ତିମାନ ହେଇପାରିଛନ୍ତି। ସେ ବି ଯେଉଁମାନେ କାରିଗର କରିଛନ୍ତି, ଗୋଟେ ମୂର୍ତ୍ତି ଜଣେ ତିଆରି କରିକି ଆଜି ଆଉ ନାହିଁ, କିନ୍ତୁ ସେ ମୂର୍ତ୍ତିକୁ ଦେଖିଲେ ଆମେ ଯଦି ଜାଣିବାକୁ ଚାହିଁବା, ବୁଝିବା, ଭାଇ ଏଇଟା କିଏ କରିଥିଲା ନା ଏଇଟା ଏମିତି ଏ ଲୋକ କରିଥିଲେ। କିନ୍ତୁ ସଙ୍ଗୀତଟା ଗୋଟେ ଏପରି ଜିନିଷ, ଦେଖନ୍ତୁ, ସଙ୍ଗୀତ କୌଣସି ମିକ୍ସଚର ବା କୌଣସି ମିଡ଼ିଆ ଦେଇକି ଯାଏନି, ସଙ୍ଗୀତ ଡାଇରେକ୍ଟ ଯାଏ କାନଠୁ। ମୁଁ ଗାଇଲେ, କଥା କହୁଛି, ଆପଣ ସାଙ୍ଗେ ସାଙ୍ଗେ ଶୁଣିଲେ। ସଙ୍ଗୀତର ନିର୍ଣ୍ଣୟ କରିବା ସାଙ୍ଗେ ସାଙ୍ଗେ, ମାନେ ଗୋଟାଏ ସେକେଣ୍ଡରେ ଆପଣ ନିର୍ଣ୍ଣୟ କରିପାରିବେ। ସବୁ ଆର୍ଟ ଆର୍ଟ ଠାରୁ। ଗୋଟେ ଆର୍ଟ କମ୍ପ୍ଲିଟ୍ କରିବା ପାଇଁ, ଗୋଟେ ପେଣ୍ଟିଂ କରିବା ପାଇଁ ଆପଣଙ୍କୁ ଘଣ୍ଟା ଲାଗିପାରେ କି 10 ମିନିଟ୍ ଲାଗିପାରେ। ଗୋଟେ ସଙ୍ଗୀତର ଗୋଟେ ସ୍ୱର କରିବା ପାଇଁ 10 ସେକେଣ୍ଡ ଲାଗିବ। ନା ରେ ନା ରେ ନା ନା, ଏତିକି କରିଦେଲେ ଗୋଟେ ଲୋକକୁ ଠକିରି ଧରି ନେବ। ତ ସଙ୍ଗୀତର ସେଇ ଯେଉଁ ପାୱାର ଅଛି, ସେ ପାୱାରଟା ଅଦ୍ଭୁତ ପାୱାର। ସେ ପାଇଁ କୁହାଯାଏ ସବୁ କଳା ଭିତରେ ସଙ୍ଗୀତ କଳା ହେଉଛି ଚାରୁକଳା ଏବଂ ସବୁଠୁ କ୍ଷିପ୍ର ଗତିରେ ତାହା ମଣିଷ ଭିତରକୁ, ହୃଦୟ ଭିତରକୁ ପଶିପାରେ। ଦେଖନ୍ତୁ, କଳାକାର ଯେଉଁ କ୍ରିଏଟ୍ କଲା, ଯେଉଁ ଗୀତ ଗୁଡ଼ିକ କ୍ରିଏଟ୍ କଲା ଏବଂ ସେ ଗୀତ ଗୁଡ଼ିକ ଯଦି ହୃଦୟ ଭିତରେ ଅଡ଼ିଏନ୍ସଙ୍କର ରହିଲା, ଦର୍ଶକ ବା ଶ୍ରୋତାଙ୍କର ହୃଦୟ ଭିତରେ ରହିଗଲା, ହୃଦୟ ଭିତରେ ମାନେ ଆମେ ଆଉ ଥରେ ଶୁଣିଦେଲେ କି 10 ଥର ଶୁଣିଲା ପରେ ତାଟା ହୃଦୟ ଭିତରେ ଯଦି ପ୍ରିଣ୍ଟ ହେଇଗଲା, ସେଇ ମଣିଷର ହୃଦୟ ଭିତରେ ଯେଉଁଟା ପ୍ରିଣ୍ଟ ହେଲା, ସେଇଟା ତା ସାରା ଜୀବନ ତା ସାଙ୍ଗରେ ରହିଲା। ସେ ପାଇଁ 100ଟା ଗୀତ ଭିତରୁ ଆମ ହୃଦୟରେ ରହିଲା ଭଳିଆ 5ଟି କି 10ଟି ଗୀତ ରହୁଥିବ। ତ ସେଇଟା ଗୋଟିଏ ଜିନିଷ ଯେଉଁଟାକି ମୁଁ ଭାବୁଛି ଯେତିକି ମୋର ପାରୁ ପର୍ଯ୍ୟନ୍ତ ମୋତେ ଭଗବାନଙ୍କର କରୁଣା ହେଇଛି, ମାଆଙ୍କର ଆଶୀର୍ବାଦରେ ଯେତିକି ସଙ୍ଗୀତ ମୁଁ କରିପାରିଛି, ନିର୍ଦ୍ଦେଶନା କରିପାରିଛି, ଚଳଚ୍ଚିତ୍ର ହେଉ କିମ୍ବା ନନ୍ ଫିଲ୍ମିକ୍ ଗୀତ ହେଉ କିମ୍ବା ୟୁଟ୍ୟୁବ୍ ଗୀତ ହେଉ, what ever, ତ ତା ଭିତରେ କିଛି ଗୀତ ନିଶ୍ଚୟ ଲୋକଙ୍କ ପାଖରେ ରହିଛି ଏବଂ ଆମେ ଥାଉ ନଥାଉ ଏ ଗୀତ ନିଶ୍ଚୟ ରହିବ ଏବଂ ଗୀତ ଆମକୁ ମନେ ପକାଇବ।
ଅଦିନିଆ ଦେଖ ଚାହାଁ ପାନ୍ଥଶାଳା କେବେ ପଚାରି ବୁଝେ ନା। ତା ଦେହରେ ଯଦି କେଉଁ ପରଦେଶୀ ନା ଲେଖି ପାଏ ସୁଖ, କାହିଁକି ଆଙ୍କିବ ଅଜଣା ବିଦେଶୀ, ମନରେ ଅବା ସେ ଦୁଃଖ ହେ। ଈର୍ଷାରେ ଜଳିନି, ପ୍ରେମ ବି କରିନି, ବୁଝେ ନା ପୁରୁଣା ନୂଆ ହେ। ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ।
ପାନ୍ଥଶାଳାର କମ୍ପୋଜିସନ୍ ବହୁତ ଥର କହିଛି ମୁଁ, ତେବେ ଆପଣମାନଙ୍କୁ ଜଣାଉଛି କେମିତି ହେଇଥିଲା ପାନ୍ଥଶାଳା କମ୍ପୋଜିସନ୍। ସୂତାହାଟରେ ଶୀର୍ଷାନନ୍ଦ ଦାସ କାନୁନଗୋ ମୋର ଭାଇ, ଲିରିସିଷ୍ଟ ଆମର, ଗୀତ ରଚନା କରନ୍ତି ଶୀର୍ଷାନନ୍ଦ ଭାଇ, ଗ୍ରେଟ୍ ଲେଖକ। ତାଙ୍କରି ଘର ଆଗରେ ଗୋଟେ ଭଙ୍ଗା ଘର ତିଆରି ହେଉଥିବା ଘର ହେଇଥିଲା, ହେଉଥିଲା, କାମ ଚାଲିଥିଲା। ସେଠି ଲାଇଟ୍ ଫାଇଟ୍ କିଛି ନଥିଲା, ଲଣ୍ଠନଟିଏ ଜଳେଇକି ଆମେ ବସୁଥିଲୁ ସନ୍ଧ୍ୟାବେଳିଆ। ହଁ, ଆଉ ବର୍ଷା ଦିନେ, ସେତେବେଳେ ବର୍ଷା ଦିନ ହେଇଥିଲା, ମୋର ମନେ ଅଛି, 1924, 75, 77, 78 ବେଳକୁ ବର୍ଷା ଭୀଷଣ ହେଉଥାଏ। ବର୍ଷା ହେଲେ ଆମେ ଟୁକୁ ଭାଇ, ମୁଁ ଡାକେ ଶୀର୍ଷାନନ୍ଦ କାନୁନଗୋଙ୍କୁ, ତାର ଡାକ ନାଁ ଟୁକୁ ଭାଇ। ଟୁକୁ ଭାଇ ଘରେ ଆସିକି ମୁଁ ପହଞ୍ଚିଯିବି ସୂତାହାଟରେ। ଟୁକୁ ଭାଇ ଚାଲ ଯିବା। କୁଆଡ଼େ? ମୁଁ ମାଛ ଧରିବା ଚାଲ। କେଉଁଠି ମାଛ ଧରୁ? ସେ ଯେଉଁ ଷ୍ଟାଡ଼ିୟମର ଯେଉଁ ଲାଷ୍ଟ ଗେଟ୍ଟା ଅଛି, ସେଠି ଗୋଟେ ନାଳ ଅଛି, ସେଇ ବାଟେ ସବୁ ପାଣି ଆସେ। ଆଉ ସେ ଯେଉଁ ପାଣି ଆସିବ ବନ୍ୟା ଭଳିଆ, ସେ ପାଣିରେ ସବୁ ରୋହି, ଭାକୁର, କଳା ବଇଁଶୀ, ମିରିକାଳି, ସବୁ ବଢ଼ିଆ ବଢ଼ିଆ ମାଛ ଆସେ। ତ ଆମେ ଦୌଡ଼ୁ, ସେଠି ଲୋକ ବି ଭିଡ଼ ଥାନ୍ତି, କିନ୍ତୁ ଆମେ ସବୁ ଟିକେ ଲୋକାଲ ଲୋକ ତ ସେଇ ହିସାବରେ ଆମେ ଯାଇ ସେଇଠି ଖାଲି ଧରି ଗୋଟେ ଦୁଇଟା ମାଛ ଯେମିତି ଧରିବୁ ଆସିବ। ସେଦିନ ଗୋଟେ କଳା ବଇଁଶୀ ଧରା ହେଇଥିଲା ପାନ୍ଥଶାଳା ଦିନ, ମୋର ମନେ ଅଛି। କଳା ବଇଁଶୀ ଝୋଳ ହେଇଥିଲା, ସୋରିଷ ଝୋଳ ହେଇଥିଲା, ଆଉ ଉଷୁନା ଭାତ, ନରମ ଉଷୁନା ଭାତ ହେଲା ଆମ୍ବୁଲ ପଡ଼ିକିରି। ତ ସିଏ ସେଠି ଚାଲିଥାଏ। ସେ ଗୋଟେ ଖଣ୍ଡିଆ ଟେବୁଲ୍ ଥିଲା, ସେଇଠି ଆମେ ବସିକି ଗୋଟେ ଏମିତି କେଉଁ କଥାରୁ ଗୋଟେ ପାନ୍ଥଶାଳା କଥା ଉଠିଲା। ଏ ପାନ୍ଥଶାଳାରୁ ଡୁଙ୍ଗ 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 କଲା ପରେ କାହିଁକି ଲେଖୁଛ ନା ଫାର୍ଷ୍ଟ ଲାଇନ୍ ଆସିଥିଲା, ମୋର ମନେ ପଡ଼ିଲା। କାହିଁକି ଲେଖୁଛ ନା, କେଉଁ ଗୋଟେ କଥାରୁ ମୋର ଠିକ୍ ମନେ ପଡ଼ୁନି, କାହିଁକି ଲେଖୁଛ ନା ରୁ ଆମେ ମୂଳକୁ ଯାଇଥିଲୁ ପାନ୍ଥଶାଳାକୁ। ସୋ ମୋର ମନେ ଅଛି, ସେତେବେଳେ ଆମର ମୋ ବନ୍ଧୁ ଅରୁଣ ମିଶ୍ର ଥିଲେ, ଶିବଶଙ୍କର ଶର୍ମା ଥିଲା, ଆଉ ବୁବୁ ଆମର ଦୁର୍ଗାଦତ୍ତ କାନୁନଗୋ, ତୁତୁ, ଟୁକୁ ଭାଇ, ଅମରେନ୍ଦ୍ର ମହାନ୍ତି ଅଲସୋ, ସବୁ ଆମେ ଏକାଠି ଗୋଟେ ଗ୍ରୁପ୍ର। ଏବଂ ସେମିତି ଭାବରେ ସେ ଅଭୁଲା ସ୍ମୃତି ସେମିତି ଭାବରେ ସେଠି କମ୍ପୋଜ ହେଇଥିଲା। ଏବଂ କିଏ ଜାଣିଥିଲା ସେତେବେଳକୁ ଯେ ଏଇ ଗୀତ ଲୋକଙ୍କୁ ଭଲ ଲାଗିବ, ହୃଦୟ ଭିତରକୁ ପଶିଯିବାର କ୍ଷମତା ରଖିଥିଲା ସେ ସଙ୍ଗୀତର। ଲେଖା ମଧ୍ୟ ସେମିତି ଥିଲା।
ଏ ତ ୱଣ୍ଡରଫୁଲ୍ ଲେଖା। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖୁଛ ନା, ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖାଚା। ତା ଦେହରେ ଯଦି କେଉଁ ପରଦେଶୀ ନା ଲେଖି ପାଏ ସୁଖ, କାହିଁକି ଆଙ୍କିବ ଅଜଣା ବିଦେଶୀ ମନରେ ଅବା ସେ ଦୁଃଖ। ଈର୍ଷାରେ ଜଳେନି, ପ୍ରେମ ବି କରେନି, ବୁଝେ ନା ପୁରୁଣା ନୂଆ, ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖୁଛ ନା। କି ୱଣ୍ଡରଫୁଲ୍ ଲେଖା। ସେମିତି ଲେଖାକୁ ସବୁବେଳେ ଏତେ ଆମର ତ ମ୍ୟାଚୁରିଟି ପାଇନଥିଲୁ, ଏତେ ଆମେ ମ୍ୟାଚୁର ହେଇନଥିଲୁ ସେତେବେଳେ, କିନ୍ତୁ କେଉଁଠି ନା କେଉଁଠି ଡିଭାଇନ୍ ପାୱାରରେ ସେ ସଙ୍ଗୀତ ଆସିଲା ଏବଂ ସେ ଗୀତ ହେଇଗଲା ଏବଂ ଲୋକଙ୍କୁ ଭଲ ଲାଗିଲା। ଏବେ ବଡ଼ ଆଡ଼ଭାଇସ୍ ଯେଉଁ ଟର୍ମଟା ଅଛି ନା, ଏଟାକୁ କହିଲା ମାନେ ବିଗିଡ଼ି ଯାଉଛନ୍ତି ନୂଆ ପିଲାମାନେ। ଆଡ଼ଭାଇସ୍ କହିବାନି, ଆମେ ତ ଆମର ଏକ୍ସପିରିଏନ୍ସ କହିବା। କାରଣ ଆଡ଼ଭାଇସ୍ ଯଦି ଆପଣ କହିଲେ ଯେ ମୁଁ ତୁମକୁ ଆଡ଼ଭାଇସ୍ କରୁଛି ଏହା କର, ଆଉ କେହି ନେବାକୁ ଚାହୁଁନାହାନ୍ତି। ଆଡ଼ଭାଇସ୍ ଗୋଟା ଶୁଣିବା ମୁଡ଼ରେ କେହି ନାହାନ୍ତି। କିନ୍ତୁ 100ଟା ପିଲା ଭିତରୁ 5ଟା ପିଲା ଅଛନ୍ତି ଯେଉଁମାନେ ବୁଝନ୍ତି ଜିନିଷ, ଯେଉଁମାନେ ଜାଣିଛନ୍ତି, ମୂଳଟାକୁ ଧରିଛନ୍ତି। ଏ ଭାଇ ସମସ୍ତେ ଧରିପାରିବେନି। ତ ଆଡ଼ଭାଇସ୍ କଥା ନୁହଁ ଯେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା ଯେ ମ୍ୟୁଜିସିଆନ୍ ହେବା ପାଇଁ ହେଲେ ଆପଣଙ୍କ ପାଖକୁ ଭଗବାନ ଆପଣଙ୍କୁ ବାପା ମାଆଙ୍କ ପାଖରୁ ଓରସରୁ ଜାତ ହେଇଛନ୍ତି, ଭଗବାନଙ୍କର ଆଶୀର୍ବାଦରେ ଆପଣଙ୍କ ପାଖକୁ କଳା ଆସିଛି, ଗନ୍ଧର୍ବ କଳା। ଏ ବହୁତ କମ୍ ଲୋକଙ୍କ ପାଖକୁ ଆସେ। ଭଗବାନ ଯେତେବେଳେ ସେଠୁ ଜନ୍ମ କରନ୍ତି, ସେଇଠୁ ଡିସାଇଡ଼୍ କରିଦିଅନ୍ତି ଯେ କେଉଁ କେଉଁମାନଙ୍କୁ କେଉଁ କେଉଁ କଳା ଦେଇକି ପଠାଇବେ, କାହାକୁ ଡାକ୍ତର କରିବେ, କାହାକୁ ଇଞ୍ଜିନିୟର କରିବେ, କାହାକୁ ଆର୍କିଟେକ୍ଟ କରିବେ, କାହାକୁ ନାଉରିଆ କରିବେ, କାହାକୁ ବୁଚର କରିବେ, ସବୁ ଡିସାଇଡ଼େଡ଼। ତ କୂଳ ଅନୁସାରେ, ବୃତ୍ତି ଅନୁସାରେ ସମସ୍ତେ ନିଜ ନିଜ କାମ କରନ୍ତି। ଠିକ୍ ସେମିତି ସଙ୍ଗୀତ ଶିଳ୍ପୀ ବି ହେବା ପାଇଁ ବହୁତ ଅଛନ୍ତି ବଡ଼ ବଡ଼ ଡକ୍ଟର, IAS officer ମୁଁ ଦେଖିଛି, ବହୁତ ଟ୍ରେମେଣ୍ଡସ୍ ଆର୍ଟିଷ୍ଟ, ବଢ଼ିଆ ସିଙ୍ଗର ମୁଁ ଦେଖିଛି। ଆମର ଏଇ ଓଡ଼ିଶାରେ ବି ଅଛନ୍ତି କ୍ୟାଡ଼ରରେ, IAS କ୍ୟାଡ଼ରରେ ବି ଅଛନ୍ତି ବହୁତ ଲୋକ, ବଡ଼ ବଡ଼ କ୍ଷେତ୍ରରେ ଅଛନ୍ତି ଚାକିରିରେ। କିନ୍ତୁ ସବୁବେଳେ ଅଫସୋସ ତାଙ୍କର, ଆଇ ସବୁ କଲୁ, ଏଡ଼େ ବଡ଼ ଅଫିସର ହେଇଛୁ, ସବୁ କରୁଛୁ, କିନ୍ତୁ ଗୀତଟାକୁ କିଛି କରିପାରିଲୁନି। ମୋତେ ବି ଫୋନ୍ କରି ଭାଇମାନେ ମୋତେ କଥାବାର୍ତ୍ତା ହୁଅନ୍ତି। ମୁଁ ସେତେବେଳେ ଭାରି ଖୁସି ହୁଏ। ମୁଁ କହିଲି ମୋ ବାପା ଚାହିଁଥିଲେ IAS ହେବା ପାଇଁ, ତ ଆଜି ଯଦି ମୁଁ ହେଇଥାନ୍ତି ମୁଁ ବି ତାଙ୍କୁ ଫୋନ୍ କରି କହୁଥାନ୍ତି, ଭାଇ ମୋର ରହିଗଲା ଜୀବନର ଇଚ୍ଛାଟା, କିନ୍ତୁ ଯାହା ହଉ। ଆଉ ଏ ଗୋଟେ ଏମିତି ଜିନିଷ, ଆଉ କ'ଣ ବିଷୟରେ କହିବି, ଆମେ ସାଧନାରେ ରହିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ ପ୍ଲେଣ୍ଟିଲି, ସବୁକୁ ଶୁଣିବାକୁ ପଡ଼ିବ, ରିଜେକ୍ଟ କରିବା ଜିନିଷ ନିଜ ଭିତରେ। ଏବଂ ଆଉ ଗୋଟେ କଥା ହେଉଛି ଯେ ଫଟକିରି ଶୁଣିଲା ମାତ୍ରେ ହେ ଏଇଟା ରିଲେଟ୍ କରିବା, ରିଲେଟ୍ କରିବାକୁ ହେଲେ ଆପଣଙ୍କୁ ସେତିକି ଆପଣଙ୍କୁ ସାର୍ପ ହେବାକୁ ପଡ଼ିବ। ଆଉ କ୍ଲାସିକାଲ ମ୍ୟୁଜିକକୁ ଜାଣିଲେ କ'ଣ ହେବ କି ରିଲେଟ୍ କରିବା ବହୁତ ଆନନ୍ଦ ଲାଗେ, ରିଲେଟ୍ କରିପାରିବେ ଆପଣ ତା ଭିତରୁ। ମୋତେ କୁହାଯାଏ ଯେ ମୁଁ ଭାରି ଭୁଲିଯାଏ, ମୁଁ ମ୍ୟୁଜିକ୍ କମ୍ପୋଜ୍ କଲାବେଳେ ମୋତେ ଖୋକାଇ ଅକ୍ଷୟ ମହାନ୍ତି ବି କୁହନ୍ତି ଶଳା ଭୁଲା ମାଷ୍ଟର। ମୁଁ ଭୁଲିଯାଏ। କାହିଁ ଭୁଲିଯାଏ? କାରଣ ମୁଁ ଯେତେବେଳେ ସଙ୍ଗୀତ ଗୋଟେ କମ୍ପୋଜ୍ କରେ, ମୁଁ ଗୋଟେ ସ୍ୱରର ସମଷ୍ଟିକୁ ମୁଁ ନିଏ, ଚିନ୍ତା କରେ, ରାଗରାଗିଣୀରୁ ପ୍ରଥମେ ଡିରାଇଭ୍ କରେ, ସେଟାକୁ ଆଣିକି ରଖିଦିଏ, ସେଟାକୁ ଆଣିଲା ପରେ ତାକୁ କୁଆଡ଼େ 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 ଯିବି ବୋଲି ମୁଁ ଚିନ୍ତା କରେ। ଏଇ ଯେଉଁ ଚିନ୍ତାଧାରାରେ ମୁଁ ବେଳେବେଳେ ଭଲ ସ୍ୱର ବି ବହୁତ କରିଦିଏ, ଆଉ ବେଳେବେଳେ ବାଜେ ସ୍ୱର ବି କରେ। ହଁ, ସେଥିପାଇଁ ମୁଁ ଯେତେବେଳେ କରୁଥାଏ କରୁଥାଏ, ମୁଁ ଯେତେବେଳେ ଯାଏ ଗୋଟେ ଜାଗାରେ ସାଟିସ୍ଫାଏ ହୁଏନି, ଯେ ମୋତେ ଠିକ୍ ନ ଲାଗେ ନା, ମୁଁ ଟିକେ କରିବାକୁ ଚାହେଁ ସବୁବେଳେ ଟିକେ ଅଲଗା। ଲୋକମାନେ କୁହନ୍ତି, ଯେଉଁ ଶ୍ରୋତାମାନେ ବି କହନ୍ତି, ଯେଉଁମାନେ ଟିକେ କମନ୍ ଶ୍ରୋତା, ସେମାନଙ୍କ ପାଇଁ ମୁଁ ଟିକେ ଡିଫିକଲ୍ଟ ହେଇଯାଏ। କହନ୍ତି, ଭାଇ ଭଲ କରନ୍ତି ବିକାଶ ସାର୍, କିନ୍ତୁ ବିକାଶ ସାର୍ ଟିକେ ଡିଫିକଲ୍ଟ କରନ୍ତି। ମୁଁ କହିଲି ଭାଇ କ'ଣ କରିବି ଡିଫିକଲ୍ଟ, ମୁଁ ଏତେ ଡିଫିକଲ୍ଟ କ୍ଲାସିକାଲ ମ୍ୟୁଜିକ୍ରୁ ଆସିଛି ଯେ ମୁଁ ତାକୁ ଛେଦି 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 ରନ୍ଦା ମାରି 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 ଯେତେ ସିମ୍ପ୍ଲିଫାଏ କରିବା କଥା କରିଦେଇଛି। ଇଭିନ୍ ସେଇ ସିମ୍ପ୍ଲିଫିକେସନ୍ଟା ମ୍ୟାକ୍ସିମମ୍ ପସିବଲ୍ ହେଇଛି। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଗୀତରେ ମୁଁ, ମୋ ଗୀତରେ ତୁ। ଏସବୁ ଯେଉଁ ଜିନିଷ ରାଗ ବେସ୍ଡ, ରାଗରୁ ନିଆ ହେଇଛି, ତାପରେ ତାକୁ ଲୋକାଦୃତ କରିବା ପାଇଁ ସିମ୍ପ୍ଲିଫାଏ କରାହେଇଛି। ଏବଂ ସେଇ ଅଦ୍ୟାବଧି ସେଇ ଫର୍ମୁଲାରେ ମୁଁ ଅଛି। ମୋର ଯେକୌଣସି କମ୍ପୋଜିସନ୍ ଆପଣ ଦେଖିବେ, ପ୍ରାୟତଃ 90% ସେଇଥିରେ ଥିବ। ଆଉ 10% 15% ଯେଉଁଠି ଟିକେ ଫାଷ୍ଟ ନମ୍ବର ଦରକାର, କେଉଁଠି ଟିକେ ଟିକେ ଅଲଗା ରକମ ଦରକାର, କେଉଁଠି ଟିକେ କର୍ଡ଼ସର ଖେଳ ଦରକାର, କର୍ଡ଼ରେ ଟିକେ ମଜା ଲାଗିବ। ବହୁତ ଗୀତ ଅଛି ପୁରୁଣା, ମୁଁ କହୁଛି, ଗୋଟେ ଗୀତ କରିଥିଲି କ୍ରୋମାଟିକ୍ରେ, ଉବାସୀ ରାତିରେ ଆସି ଟା ଡା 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 ଡା, କେମିତି କଟୁଛି ରାତି, ଏସବୁ ଗୁଡ଼ିକ କ୍ରୋମାଟିକ୍ ଟା ରେ ନେ ନା ଦା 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 ଏକ୍ସପେରିମେଣ୍ଟ କରାହେଇଛି। ଏ ଗୀତକୁ ବି ଯେଉଁ ଗୀତ, ଏ ଗୀତ ଶୁଣିଛନ୍ତି ଯେଉଁମାନେ ମ୍ୟୁଜିସିଆନ୍ ମାନେ, ମୋଷ୍ଟଲି ମ୍ୟୁଜିସିଆନ୍ ମାନଙ୍କୁ ଭାରି ଭଲ ଲାଗେ। ଆରେ ଗୋଟେ ନୂଆ ଦେଖ, ଗୋଟେ ନୂଆ ଟାଇପ୍ ଅଛି, ଫର୍ମୁଲା ନୁହଁ, ଟିକେ ଅଲଗା ହେଇଯାଇଛି। ତ ସବୁବେଳେ ଅଲଗା କରିବାର ଚିନ୍ତାଧାରାରେ ମୁଁ ଥାଏ। ମୁଁ ଏତିକି କହିବି ଯେ ଓଡ଼ିଶାର ପାରମ୍ପରିକ ସଙ୍ଗୀତ, ଓଡ଼ିଶାର ପଲ୍ଲୀ ସଙ୍ଗୀତ, ଓଡ଼ିଶାର ଫୋକ୍ ମ୍ୟୁଜିକ୍ ବା ଲୋକଗୀତ ଏ ବହୁତ ଷ୍ଟ୍ରଙ୍ଗ, ବହୁତ ଜିନିଷ ଅଛି, ଇନକ୍ଲୁଡ଼ିଂ ସମ୍ବଲପୁରୀ ମ୍ୟୁଜିକ୍। ସମ୍ବଲପୁରୀର କେତେ ଗୁଡ଼ିଏ ଅଛି। ସମ୍ବଲପୁରର ଯେଉଁ ଥାକ ଅଛି, ଯେଉଁ ବାଜାର ଯେଉଁ ମାଦକତା ଅଛି, ସେ ମାଦକତା ଆଜି ସାରା ଓଡ଼ିଶାକୁ ଛୁଇଁଛି। ସାରା ଓଡ଼ିଶାର ଆପଣ ଯେଉଁ ପାର୍ଟିକୁ ଯାଆନ୍ତୁ, ଯେଉଁ ବାହାଘର ଦେଖନ୍ତୁ, ବାଜିଥିବ ସେଇ ଢାଏ ଟେକାଡ଼େ ଢାଏ ଟାକଡ଼େ ଢାଏ ଟାକଡ଼େ ଦିଗି ଦିନାକିଡ଼ି ଢାଏ। ଏଇ ଯେଉଁ ମେଥଡ଼, ସେ ଗରମ ଅଛି, ଦମ୍ ଅଛି, କିନ୍ତୁ ତାକୁ ଆମେ ଅଳ୍ପ ଭାବରେ ଯେତିକି ଆମେ ୟୁଜ୍ କରିପାରୁଛୁ ପପୁଲାର ହିସାବରେ। ଆଉ ସେ ପାଇଁ ମଧ୍ୟ ସରକାରଙ୍କର ହାତ ରହିବା ଦରକାର, ପ୍ରପରଲି ମନିଟର କରିକିରି। ପ୍ରପରଲି ମନିଟର କରିବ, ମନିଟରଟା କିଏ କରିବ? ଯେଉଁ ଲୋକ ଜାଣିଥିବ ସେ ମନିଟର କରିବ। ଜଣେ ଖାଲି ଯେଉଁମାନେ ଅଫିସର ହେଇଗଲେ ବୋଲି ତାକୁ ମନିଟର କରିବେ, କରିପାରିବେନି। କାରଣ ଆଜି 2 ବର୍ଷ ରହିବେ, 2 ବର୍ଷ ପରେ ସେ ଚାଲିଯିବେ। ସେଇଟା ନୁହଁ। ଯଦି ଗୋଟେ ଭଲ କଳାକାର, ଗୋଟେ ସେନ୍ସିବଲ୍ ଲୋକକୁ ସେ ଜାଗାରେ ରଖାଯାଏ, ତାହେଲେ ଆର ମଧ୍ୟ ଉନ୍ନତି ହେଇପାରିବ। ଗୁଣ୍ଡୁଚି ମୂଷା ଭଳି ଯିଏ ବି କରିବାକୁ ଚାହିଁବ କରିପାରିବ। ତେବେ ଏତିକି କହିବା ଯେ ଓଡ଼ିଶାରେ ଭରପୁର କଳାକାର ଅଛନ୍ତି, ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି ଓଡ଼ିଶାରେ। ଇତିହାସ କହୁଛି, ଯେତେବେଳେ ଯାଏଁ ଆମେ ଦେଖି ଆସିଛୁ, ଶୁଣି ଆସିଛୁ ଆମମାନଙ୍କର ପୂର୍ବଜମାନଙ୍କର ସଙ୍ଗୀତ ଏବଂ ଛାନ୍ଦ, ଚଉତିଶା, ଚମ୍ପୁ, ଓଡ଼ିଶୀ ର ଯେଉଁ ଭାବଧାରା ଚାଲିଛି ଏବଂ ଓଡ଼ିଶୀକୁ ବର୍ତ୍ତମାନ ଯେଉଁ ଲାଗିଛନ୍ତି, ଆମ ସରକାର ଲାଗିଛନ୍ତି ତାକୁ ସରକାରୀ ଭାବରେ ତାକୁ ମାନ୍ୟତା ଦେବା ପାଇଁ, ଗୋଟେ ବହୁତ ବଡ଼ ଜିନିଷ ଆସିଛି। ଆଶା କରିବା ସେ ମାନ୍ୟତା ମଧ୍ୟ ପାଉ ଏବଂ ତା ଦ୍ୱାରା ଆମର ଓଡ଼ିଆ ସଙ୍ଗୀତର ଅଭିବୃଦ୍ଧି ହେବ, ଏହା ଆଶା ରଖୁଛୁ ଏବଂ ସମସ୍ତଙ୍କର କାମନା କରୁଛୁ ଯେ ଭଲ ସଙ୍ଗୀତକୁ ପ୍ରୋତ୍ସାହନ ଦିଅନ୍ତୁ। ଭଲ ସଙ୍ଗୀତ ଶୁଣିବା ପାଇଁ ନିଜ ଭିତରେ ଥିବା ଜିଜ୍ଞାସୁ ବା ଯାହା ଆପଣଙ୍କର ଚାହୁଁଛନ୍ତି, ତାକୁ ମଧ୍ୟ ଆମକୁ କମ୍ୟୁନିକେଟ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଭଲ ଲେଖା ଅଛି, ଭଲ ଜିନିଷ ଅଛି, ଆପଣ ଭାବୁଛନ୍ତି ଯେ ତା ଦ୍ୱାରା କିଛି କରିହେବ, ସେଥିପାଇଁ ମଧ୍ୟ ଆମ ଷ୍ଟୁଡ଼ିଓ ରେଡ଼ି ଅଛି, ଆପଣଙ୍କୁ ହାତ ବଢ଼ାଉଛି। ଆପଣମାନେ ଆସିପାରନ୍ତି ଏବଂ ଆମ ସହିତ ମିଶିପାରନ୍ତି ଏବଂ ଆପଣଙ୍କର ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ, କେତେ ଯେ ଆସିବ, କେତେ ଯେ ଆସିବ, କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ, ଓ ମତେ ଝୁରିବୁନି ମଧୁମାଳତୀ, କେତେ ଯେ ଆସିବ, କେତେ ଯେ ଆସିବ, କେତେ ଯେ ଆସିବ ଚାନ୍ଦିନୀ ରାତି। ତାରମ୍ ତାରାରା ତାରମ୍ ତାରାରା ତାରମ୍ ତାରାରା ତାରମ୍ ତାରାରା, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି, ମତେ ଝୁରିବୁନି, ମତେ ଝୁରିବୁନି, ମତେ ଝୁରିବୁନି ମଧୁମାଳତୀ, ହୋ ମତେ ଝୁରିବୁନି ମଧୁମାଳତୀ, କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି, ମତେ ଝୁରିବୁନି, ମତେ ଝୁରିବୁନି, ମତେ ଝୁରିବୁନି, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ।